ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଫାଉଣ୍ଡେସନ୍ ବ୍ୟାଚ୍ ଆରମ୍ଭ ହୋଇଥିଲା। ଆଜି ହେଉଛି ତାର ଡେ ନମ୍ବର 5। ଆମେ ଡେ ନମ୍ବର 5ରେ ଡିସ୍କସନ୍ କରିବା ପ୍ରଫିଟ୍ ଆଉ ଲସ୍ର ପାର୍ଟ ନମ୍ବର 1। ୟା ପୂର୍ବରୁ ଆମେ ଡେ ନମ୍ବର 4 ପର୍ଯ୍ୟନ୍ତ ପରସେଣ୍ଟେଜ୍ ଡିସ୍କସନ୍ କରୁଥିଲେ। ପ୍ରଫିଟ୍ ଆଉ ଲସ୍ର ଆଜି ହେଉଛି ପାର୍ଟ ନମ୍ବର 1। ଆପଣମାନେ ଯାହା ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଥିବେ, ସେଥିପାଇଁ ଏ ଭିଡ଼ିଓ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦିଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦିଅନ୍ତୁ, ଏ ଭିଡ଼ିଓ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆମେ ଫାଉଣ୍ଡେସନ୍ ବ୍ୟାଚ୍ ଏଇଟା ଆମେ ପୁରା ଜିରୋରୁ ଆରମ୍ଭ କରୁଛେ। ଆପଣମାନେ ନନ୍ ମ୍ୟାଥମେଟିକାଲ ବ୍ୟାକଗ୍ରାଉଣ୍ଡରୁ ହେଲେ ମଧ୍ୟ ସବୁକିଛି ଟପିକ୍ ଆପଣମାନଙ୍କୁ ଡିଟେଲରେ ବୁଝା ପଡ଼ିବ। ରିଲାକ୍ସ ହେଇକି ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ସବୁ କନସେପ୍ଟ ଆପଣମାନଙ୍କର କ୍ଲିୟର ହେଇଯିବ। ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନଙ୍କୁ ସମୟ ନ ହେଉଥିବ, ଏଇ PDF ଆପଣମାନେ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ମିଳିଯିବ। ସେଇଠୁ ଯାଇକି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଯେତେ ସବୁ ଭିଡ଼ିଓ ଆମେ ଡିସ୍କସନ୍ କରୁଛେ, ସବୁତିକ PDF ସେଇ ଗୋଟିଏ ଜାଗାରେ ଆଭେଲେବୁଲ୍ ମିଳିଯିବ। ସୋ ଆମେ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଥିବା ଏକ୍ଜାମିନେସନ୍କୁ ଅଧିକ ଫୋକସ୍ କରୁଛେ, ଏଇ ବ୍ୟାଚ୍ରେ ଆମେ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରୁଛେ, ସବୁତିକ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରିଥିବା କୋଶ୍ଚିନ୍ କିମ୍ବା ତାରି ଟାଇପ୍ର ସିମିଲାର କୋଶ୍ଚିନ୍। ସୋ ଦେଖନ୍ତୁ, OSSC ଆଉ OSSSCରେ ଏପର୍ଯ୍ୟନ୍ତ ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଚାରିଛି, ତାକୁ ବେସ୍ କରିକି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। କ୍ଲିୟର? ପ୍ରଥମେ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ କିମ୍ବା ଟେଲିଗ୍ରାମରେ କେମିତି ସବୁ ଆକ୍ସେସ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଯଦି ଆପଣମାନେ ୟୁଟ୍ୟୁବରେ ପହଞ୍ଚି ସାରିଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ୟୁଟ୍ୟୁବରେ ଦେଖନ୍ତୁ, ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସବୁ ପ୍ରକାରର ପ୍ଲେଲିଷ୍ଟ ଆପଣମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପାଇଁ ମିଳିଯିବ। କ୍ଲିୟର? ସିମିଲାରଲି ଆପଣମାନେ ଯେତେବେଳେ ଟେଲିଗ୍ରାମ ଗ୍ରୁପକୁ ଯିବେ, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଯଦି ସେଇଟା କାମ ନ କରେ, ତାହେଲେ ଆପଣମାନେ ସଞ୍ଜୟ କୁମାର ରାଉତ ଟେଲିଗ୍ରାମ ଗ୍ରୁପରେ ସର୍ଚ୍ଚ କରିବେ। ଆପଣମାନଙ୍କୁ 21,000+ ଗୋଟେ ଚ୍ୟାନେଲ୍ ଦେଖିବା ପାଇଁ ମିଳିଯିବ। ସୋ ସେଇଥିରେ ଆପଣମାନେ ଯାଇକି କ୍ଲିକ୍ କରିକି ଜଏନ୍ ହେଇଯିବେ। ଜଏନ୍ ହେଲେ ଆମେ ପ୍ରତ୍ୟେକ ଦିନ ଯେଉଁ PDF upload କରିବା, ଆପଣମାନେ ଏମିତି PDF upload ଦେଖିବା ପାଇଁ ପାଇବେ। ସେଇଠୁ ଡାଇରେକ୍ଟ PDF ଆପଣମାନେ ଆକ୍ସେସ୍ କରିପାରିବେ। କ୍ଲିୟର? ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ୟୁଟ୍ୟୁବରେ ଯେତେ ସବୁ ପ୍ଲେଲିଷ୍ଟ ଅଛି, ସେଗୁଡ଼ା ଆପଣମାନେ କେମିତି ଦେଖିବେ। ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଏକ୍ଜାମିନେସନ୍ ହେଉଛି, ତାକୁ ନେଇକି ଆମେ ଭିଡ଼ିଓ ବନାଉଛେ। ପ୍ଲେଲିଷ୍ଟରେ ଆପଣମାନେ ଗଲେ ଏମିତି ଲିଷ୍ଟ ହେଇକି ବହୁତ ସାରା ପ୍ଲେଲିଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ମନେ ରଖନ୍ତୁ, OSSSCର ଏପର୍ଯ୍ୟନ୍ତ ପୂର୍ବ 10 ବର୍ଷରେ ଯେତେ ପ୍ରକାରର କୋଶ୍ଚିନ୍ ପଚାରି ସାରିଛି, ଆମେ ସବୁତିକ ଡିସ୍କସନ୍ କରିଦେଇଛେ। ମ୍ୟାଥମେଟିକ୍ସର ପୂର୍ବ 10 ବର୍ଷର କୋଶ୍ଚିନ୍ ପାଇଁ ଗୋଟେ ପର୍ଟିକୁଲାର ପ୍ଲେଲିଷ୍ଟ ଅଛି। ଲେଖା ହେଇଛି ଏଇଠି OSSSC all previous year mathematics questions। ଆପଣମାନେ ଏଇ ପ୍ଲେଲିଷ୍ଟରେ ଯାଇକି ସବୁତିକ ଭିଡ଼ିଓ ଦେଖିପାରିବେ। ମାତ୍ର 14ଟା ଭିଡ଼ିଓ ଅଛି। ଗୋଟେ ଭିଡ଼ିଓ ଅଧଘଣ୍ଟାରୁ 40 ମିନିଟ୍ ଭିତରେ, ମ୍ୟାକ୍ସିମମ୍ 50 ମିନିଟ୍ ହେଇପାରେ। ସୋ 14ଟା ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ କଲେ ଦେଖିପାରିବେ OSSSCରେ କେଉଁ ପ୍ରକାରର ଆପଣମାନଙ୍କର କୋଶ୍ଚିନ୍ ପଚାରୁଛି। ସିମିଲାରଲି ଯେତେବେଳେ RI, ARI, ଅମିନ୍, SFS ଏଗୁଡ଼ାର ନୋଟିଫିକେସନ୍ ଆସିବା ପାଇଁ ନ୍ୟୁଜ୍ ହାଇଲାଇଟ୍ ହେଉଥିଲା, ସେଇ ସମୟରେ ଆପଣମାନଙ୍କର ଡିମାଣ୍ଡରେ ଗୋଟେ ବ୍ୟାଚ୍ ଆମେ କ୍ରିଏଟ୍ କରିଥିଲେ, ପ୍ଲେଲିଷ୍ଟ, ଯେଉଁଥିରେ କି RI, ARI, ଅମିନ୍, SFS ତାର ଟୋଟାଲ ମ୍ୟାଥମେଟିକ୍ସକୁ ଆମେ ଚାପ୍ଟର ୱାଇଜ୍ କଭର କରିଥିଲେ। ସେଇଟାକୁ ଯାଇକି ଆପଣମାନେ ଦେଖିପାରିବେ। ଆମେ ବର୍ତ୍ତମାନ ଯେଉଁ ବ୍ୟାଚ୍ ଡିସ୍କସନ୍ କରୁଛେ, ଏଇଟା ହେଉଛି foundation batch for all examination। So late ନ କରିକି ଆରମ୍ଭ କରିବା। ଆମର ପ୍ରପର ଆନାଲିସିସ୍ ହେଇକି ସବୁକିଛି ଭିଡ଼ିଓ ଆସେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସୋ ଦେଖନ୍ତୁ, OSSCରେ ଆଉ OSSSCରେ ଏପର୍ଯ୍ୟନ୍ତ ପ୍ରଫିଟ୍ ଲସ୍ରୁ ଯେତେ ସବୁ କୋଶ୍ଚିନ୍ ପଚାରିଛି, ତାକୁ ପ୍ରଥମେ ଦେଖିବା। ଦେଖନ୍ତୁ, ଏପଟରେ OSSCର ଏକ୍ଜାମିନେସନ୍, ଏପଟରେ OSSSCର ସବୁ ଏକ୍ଜାମିନେସନ୍ ଆମେ ରଖିଛେ। ଆପଣମାନେ ଦେଖିପାରୁଥିବେ, କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ ପ୍ରଫିଟ୍ ଲସ୍ରୁ ଦୁଇଟା କୋଶ୍ଚିନ୍ ଆସିଛି। CGLରେ ଟୋଟାଲ ଦୁଇରୁ ତିନିଟା, ଅମିନରେ ଆପଣମାନଙ୍କର ଦୁଇଟା କୋଶ୍ଚିନ୍ ଆସିଛି, ଆକାଉଣ୍ଟାଣ୍ଟ ଏକ୍ଜାମିନେସନ୍ରେ ତିନିଟା question and so on। Similarly ଆପଣମାନେ OSSSCର ଯେତେ ସବୁ ଏକ୍ଜାମିନେସନ୍ ହେଇଛି, ତାକୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ମନେ ରଖିଥିବେ, ICDS supervisor 2016ରେ ପାଖାପାଖି 11ଟା କୋଶ୍ଚିନ୍ ପ୍ରଫିଟ୍ ଲସ୍ରୁ ଆସିଥିଲା। ସିମିଲାରଲି ଜୁନିୟର କ୍ଲର୍କ 2015ରେ ମଧ୍ୟ 11ଟା ଆସିଥିଲା। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟରେ ଆଠଟା ଆସିଛି, ଏଠି ଜୁନିୟର କ୍ଲର୍କରେ ସାତଟା ଆସିଛି। ଏଇ ଟାଇପ୍ର ସାତଟା, ଆଠଟା, ଅପ୍ ଟୁ 11ଟା ପର୍ଯ୍ୟନ୍ତ କୋଶ୍ଚିନ୍ ମଧ୍ୟ ପ୍ରଫିଟ୍ ଲସ୍ରୁ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଏକଦମ ଜିରୋରୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏକଦମ ଜିରୋରୁ ଆରମ୍ଭ କରିବା। ଆମର ପ୍ରାୟୋରିଟି ହେଉଛି ଆମେ ଇମାଜିନ୍ କରିକି ଚାଲିବା, ଆମକୁ କିଛି ବି ଜଣା ନାହିଁ, ଆମେ ପ୍ରଥମରୁ ହିଁ ଆରମ୍ଭ କରିବା। ସୋ ପେନ୍ ଆଉ ପେପର ଧରିକି ରେଡ଼ି ହେଇଯାଆନ୍ତୁ। ଯାହା ବି ଆମେ ଡିସ୍କସନ୍ କରିବା, ସବୁତିକ ପଏଣ୍ଟ ୱାଇଜ୍ ଆପଣମାନେ ନୋଟ୍ ଡାଉନ୍ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମତଃ ଦେଖନ୍ତୁ, ପ୍ରଫିଟ୍ ଲସ୍ରେ ଆମେ କେତେଟା ଟର୍ମକୁ ୟୁଜ୍ କରିବା। ପ୍ରଫିଟ୍ ଲସ୍ କେଉଁ ଜାଗାରେ ଆମେ ଦେଖୁ? ଯେଉଁ ଜାଗାରେ ବିଜନେସ୍ ହୁଏ, ଯେଉଁ ଜାଗାରେ ବେପାର ହୁଏ, ସେଇ ଜାଗାରେ ପ୍ରଫିଟ୍ ଆଉ ଲସ୍ ଆମେ କ୍ୟାଲକୁଲେଟ୍ କରୁ। କ୍ଲିୟର? ତା ସାଙ୍ଗରେ ରିଲେଟ୍ ଥିବା ଟର୍ମ ଗୁଡ଼ାକୁ ଆମକୁ ଜାଣିବା ପାଇଁ ପଡ଼ିବ। ସୋ ପ୍ରଫିଟ୍ ଲସ୍ ସହିତ କେତେ ଗୁଡ଼ିଏ ଟର୍ମ ଅଛି। ଟର୍ମ କ'ଣ? ପ୍ରଥମତଃ ଆପଣମାନଙ୍କର ହେଇଯିବ କଷ୍ଟ ପ୍ରାଇସ୍, ଯାହାକୁ ଆମେ CP ବୋଲି ଲେଖୁ। ସିମିଲାରଲି ଆଉ ଗୋଟେ ଟର୍ମ ହେଇଗଲା ଆପଣମାନଙ୍କର ସେଲିଂ ପ୍ରାଇସ୍, ଆମେ ତାକୁ SP ଲେଖୁ।
ଆଉ ଗୋଟେ ଆପଣମାନଙ୍କର ହେଉଛି ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍କୁ ଆମେ MP ବୋଲି ଲେଖୁ। ତାପରେ ଆପଣମାନେ କହିପାରିବେ profit percentage, loss percentage and discount percentage। ଏତିକି ଛଅଟା ଟର୍ମ ଆପଣମାନେ ମନେ ରଖନ୍ତୁ। ଏବେ ଡିଟେଲରେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା, ଟର୍ମ ଗୁଡ଼ା କ'ଣ। ପ୍ରଥମତଃ ଇମାଜିନ୍ କରନ୍ତୁ, ଏଇଠି ଗୋଟେ ରିଟେଲ୍ ସପ୍ ଅଛି। ଏଇଠି ମନେ କରାଯାଉ ଆର୍ ଗୋଟେ ରିଟେଲ୍ ସପ୍। ରିଟେଲ୍ ସପ୍ କିଛି ସାମାନ କିଣିବ, ନିଜ ରିଟେଲ୍ ସପ୍ରେ ରଖିବ, ତାକୁ କଷ୍ଟମରକୁ ବିକ୍ରି କରିବ। ଯେତେବେଳେ ରିଟେଲ୍ ସପ୍ କିଣେ, କାହାଠାରୁ କିଣିବ? ଆଇଦର ଡିଷ୍ଟ୍ରିବ୍ୟୁଟର ଠାରୁ ନହେଲେ ହୋଲସେଲର ଠାରୁ। ସୋ ଡିଷ୍ଟ୍ରିବ୍ୟୁଟର ଅର୍ ହୋଲସେଲର ଯେଉଁ ପ୍ରାଇସ୍ରେ ରିଟେଲରକୁ ଦେବେ, ସିଏ ରିଟେଲର ପାଇଁ ହେଇଯିବ କଷ୍ଟ ପ୍ରାଇସ୍। ତାପରେ ରିଟେଲର ସେଇଟାକୁ ଯେତେବେଳେ କଷ୍ଟମରକୁ ବେପାର କରିବ, ସେତେବେଳେ ହେଇଯିବ ସେଇଟା ସେଲିଂ ପ୍ରାଇସ୍। ବୁଝା ପଡ଼ୁଛି କି ନାହିଁ? ଆମେ ଏଇଠି ଜାଣିଗଲେ, ଆମେ ଯେତେବେଳେ କଷ୍ଟ ପ୍ରାଇସ୍ ଦେଖୁଛେ ଆଉ ସେଲିଂ ପ୍ରାଇସ୍ ଦେଖୁଛେ, କନସିଡର କରିବା କି ଆମେ ଜଣେ ରିଟେଲର। ଆମେ ଯଦି କୌଣସି ଜିନିଷ କିଣିକି ତାକୁ ବିକ୍ରି କରୁଛୁ, କିଣିଥିବା ଟଙ୍କାଟା ହେଉଛି କଷ୍ଟ ପ୍ରାଇସ୍, ବିକ୍ରି କରୁଛେ ଯେଉଁ ଟଙ୍କାଟା ସେଇଟା ହେଉଛି ସେଲିଂ ପ୍ରାଇସ୍। ଇମାଜିନ୍ କରିପାରିବେ? ଦେଖନ୍ତୁ, ଏଇଠି ଆପଣମାନେ ଯେତେବେଳେ କିଣୁଛନ୍ତି ଆଉ ବିକ୍ରି କରୁଛନ୍ତି, ଆଇଦର ଆପଣମାନଙ୍କର କଷ୍ଟ ପ୍ରାଇସ୍ 100 ଟଙ୍କା ଯଦି ଆମେ କନସିଡର କରିବା, ଆପଣମାନେ 100 ଟଙ୍କାରେ ଗୋଟେ ଜିନିଷ କିଣିଲେ, ତାକୁ ବିକ୍ରି କଲେ ସେହି 100 ଟଙ୍କାରେ, ତାହେଲେ ଏଠି କିଛି ଲସ୍ ନାହିଁ କି ଲାଭ ନାହିଁ। କହିବାର ଅର୍ଥ, ଆପଣ ଯେତିକି ଟଙ୍କାରେ କିଣିଲେ ସେତିକି ଟଙ୍କାରେ ବିକ୍ରି କଲେ, ଏଠି ପ୍ରଫିଟ୍ ଆଉ ଲସ୍ ଆମେ କ୍ୟାଲକୁଲେଟ୍ କରିପାରିବା ନାହିଁ। ତାମାନେ ପ୍ରଫିଟ୍ କିମ୍ବା ଲସ୍ ଜାଣିବା ପାଇଁ ହେଲେ କଷ୍ଟ ପ୍ରାଇସ୍ କିମ୍ବା ସେଲିଂ ପ୍ରାଇସ୍ କେଉଁଟା ବଡ଼, କେଉଁଟା ଛୋଟ ହେବା ନିହାତି ଜରୁରୀ। ଯେତେବେଳେ ଆପଣମାନଙ୍କର ସେଲିଂ ପ୍ରାଇସ୍ ଗ୍ରେଟର ହେଇଯିବ କଷ୍ଟ ପ୍ରାଇସ୍ ଠାରୁ, ସେତେବେଳେ ମନେ ରଖିବେ ପ୍ରଫିଟ୍ ମିଳିବ। ଯେତେବେଳେ କଷ୍ଟ ପ୍ରାଇସ୍ ଆପଣମାନଙ୍କର ଗ୍ରେଟର ହେଇଯିବ ସେଲିଂ ପ୍ରାଇସ୍ ଠାରୁ, ସେତେବେଳେ ମନେ ରଖିବେ ଲସ୍ ମିଳିବ। ଆଉ ଯେମିତି ଆମେ ଏଇଠି ଡିସ୍କସନ୍ କଲେ, cost price is equal to selling price ହେଇଗଲେ ସେତେବେଳେ no profit, no loss condition। Clear? ତିନିଟା ଜିନିଷ ବୁଝା ପଡ଼ିଲା। ଏବେ ଆପଣମାନେ ବୁଝିପାରୁଥିବେ କଷ୍ଟ ପ୍ରାଇସ୍ କ'ଣ, ସେଲିଂ ପ୍ରାଇସ୍ କ'ଣ, ପ୍ରଫିଟ୍ କ'ଣ ଆଉ ଲସ୍ କ'ଣ ବୁଝିପାରୁଥିବେ। ବର୍ତ୍ତମାନ ଏଇଠି ଗୋଟେ ଦେଇଛି ପ୍ରଫିଟ୍ ପରସେଣ୍ଟେଜ୍, ଆଉ ଗୋଟେ ଦେଇଛି ଲସ୍ ପରସେଣ୍ଟେଜ୍। ଆମେ ଯଦି ପ୍ରଫିଟ୍ ଆଉ ଲସ୍ ଜାଣିଗଲେ, ପ୍ରଫିଟ୍ ପରସେଣ୍ଟେଜ୍ ଆଉ ଲସ୍ ପରସେଣ୍ଟେଜ୍ ଆମକୁ ଦିକ୍କତ ହେବନି। ମନେ ରଖିଥିବେ, ଯେହେତୁ ରିଟେଲର ପାଖରେ ଆମର ସବୁ କାଲକୁଲେସନ୍, ରିଟେଲର ଯେତିକି ଟଙ୍କାରେ କିଣେ ସେତିକି ଟଙ୍କା ଉପରେ ସବୁକିଛି କାଲକୁଲେଟ୍ ହୁଏ। ମାନେ ଯେତେବେଳେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ ଦେଖିବା, profit percentage is equal to profit divided by cost price। ଆଉ ପ୍ରଫିଟ୍ ଇକ୍ୱାଲ୍ ଟୁ କେତେ ହେବ? ଆପଣମାନେ ଜାଣିଛନ୍ତି, ପ୍ରଫିଟ୍ ଆମେ ଯେତେବେଳେ ଦେଖିବା ସେତେବେଳେ ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍କୁ ମାଇନସ୍ କରିବା। ତାହେଲେ ଏଇଟାକୁ ଆମେ ଫର୍ମୁଲାରେ ଲେଖିପାରିବା। ଦେଖନ୍ତୁ, profit percentage is equal to profit divided by cost price into 100 କରିବା, କାରଣ ପରସେଣ୍ଟେଜ୍ ଦରକାର। ସୋ ପି ବଦଳରେ ଆମେ କ'ଣ ଲେଖିବା? SP, selling price minus cost price divided by cost price into 100। ଆମକୁ କ'ଣ ମିଳିଲା? ପ୍ରଫିଟ୍ ପରସେଣ୍ଟେଜ୍ ମିଳିଲା। 100 ମଲ୍ଟିପ୍ଲାଏ ନ କଲେ ପରସେଣ୍ଟେଜ୍ରେ ଆସିବନି, ଫ୍ରାକ୍ସନ୍ରେ ଆସିବ। ସିମିଲାରଲି ଲସ୍ ଆମେ ଯେତେବେଳେ କାଲକୁଲେଟ୍ କରିବା, loss percentage, loss is equal to କେତେ ହେବ? ଦେଖନ୍ତୁ, ପ୍ରଫିଟ୍ ଯେମିତି ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ମାଇନସ୍ କରିବା, ଲସ୍ ଠିକ୍ ସେଇଭଳିଆ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ ମାଇନସ୍ କରିବା, କାରଣ ସେଲିଂ ପ୍ରାଇସ୍ କମ୍ରେ ବିକ୍ରି ହେଇଥିବ, ସେଥିପାଇଁ ତ ଲସ୍ ହେଇଥିବ। ସୋ କଷ୍ଟ ପ୍ରାଇସ୍ରୁ ଆମେ ସେଲିଂ ପ୍ରାଇସ୍କୁ ମାଇନସ୍ କଲେ ଆମକୁ ଲସ୍ ମିଳିଯିବ। Loss percentage is equal to loss divided by cost price multiplied by 100। ବୁଝା ପଡ଼ିଲା? ଆଉ ଲସ୍ର ଭ୍ୟାଲ୍ୟୁ ପୁଟ୍ କରିବା, ଇକ୍ୱାଲ୍ ଟୁ ଲସ୍ର ଭ୍ୟାଲ୍ୟୁ କେତେ? Cost price minus selling price divided by cost price multiplied by 100। ଏବେ ବୁଝିଗଲେ ଲସ୍ କ'ଣ, ଲସ୍ ପରସେଣ୍ଟେଜ୍ କ'ଣ, ଆପଣମାନଙ୍କୁ ବୁଝା ପଡ଼ୁଥିବ। ଧୀରେ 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 ଆମେ ଆଗକୁ ବଢ଼ିବା। ରିଲାକ୍ସ ହେଇକି ଭିଡ଼ିଓକୁ ବାସ୍ କନଜ୍ୟୁମ୍ କରନ୍ତୁ। ମୁଁ ଆପଣମାନଙ୍କୁ ସବୁତିକ ଡାଉଟ୍ ଧୀରେ ଧୀରେ ସବୁକିଛି ବୁଝେଇକି ସବୁତିକ ଡାଉଟ୍ କ୍ଲିୟର କରିଦେବି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି MP ଲେଖିଥିଲେ, ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍କୁ ଫିକ୍ସ ପ୍ରାଇସ୍ ଆପଣମାନେ କହିପାରିବେ। ଆପଣମାନେ ଯେତେବେଳେ ଗୋଟେ ଜିନିଷ କିଣନ୍ତି ରିଟେଲରରୁ, ସେତେବେଳେ ଆପଣଙ୍କୁ କ'ଣ ମିଳେ? ଗୋଟେ ପ୍ୟାକେଟ୍ ମିଳେ, ତା ଦେହରେ ଗୋଟେ ଷ୍ଟିକର ଲଗା ହେଇଥାଏ, କିମ୍ବା ଗୋଟେ ବକ୍ସ ମିଳେ, ତାପରେ ଗୋଟେ ଷ୍ଟିକର ଲଗା ହେଇଥାଏ। ସେଇଥିରେ ଲେଖା ହେଇଥାଏ MRP। MRP କ'ଣ? ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍। ମାନେ ଗୋଟେ ରିଟେଲ୍ ଚାହିଁଲେ ମ୍ୟାକ୍ସିମମ୍ ସେତିକି ଟଙ୍କାରେ ବିକ୍ରି କରିପାରିବ। ବୁଝା ପଡ଼ିଲା? ଆଉ ସେଇ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଯେଉଁଟା ମେନସନ୍ କରାଯାଇଥିବ, ତାକୁ ହିଁ ଆମେ ମାର୍କ ପ୍ରାଇସ୍ ବୋଲି କହୁ। ଏତିକି କ୍ଲିଅର? ବର୍ତ୍ତମାନ ବେଳେବେଳେ କ'ଣ ହୁଏ, ଆପଣମାନେ ଦେଖିଥିବେ ପୂଜା ସେଲ୍ ଯେତେବେଳେ ଲାଗେ, ଅଦରୱାଇଜ୍ ମ୍ୟାକ୍ସିମମ୍ ଟାଇମ୍ରେ ଆପଣମାନେ ଦେଖିଥିବେ ବଡ଼ ବଡ଼ ସପ୍ ମାନଙ୍କରେ ପରସେଣ୍ଟେଜର ଡିସକାଉଣ୍ଟ ମିଳେ। ଡିସକାଉଣ୍ଟ କ'ଣ? ଯେତିକି ଟଙ୍କା MRP ଥାଏ ତା ଉପରେ 10%, 20%, up to 50%, up to 80% ଦେଖିଥିବେ ବ୍ୟାନର ଲାଗିଥାଏ। ସୋ ସେଇ ଯେଉଁ ଡିସକାଉଣ୍ଟଟା ମିଳେ ଆମକୁ, ମାର୍କ ପ୍ରାଇସ୍ ଉପରେ କିଛିଟା ଡିଡକ୍ଟ କରିକି ସେଲ୍ କରାଯାଏ। ତା ମାନେ କହିବାର ଅର୍ଥ, ଯଦି MRP ଥାଏ 100 ଟଙ୍କା, ଗୋଟେ ଦୋକାନ ଯଦି 10% ଡିସକାଉଣ୍ଟ ଦେଉଛି, ତାର ଅର୍ଥ ହେଲା 100 ଟଙ୍କାରେ ସିଏ 10 ଟଙ୍କା କମ୍ କରିକି ବିକ୍ରି କରିବ। MRP 100 ଟଙ୍କା ଥିବ, 100 ଟଙ୍କାରୁ ସେ 10 ଟଙ୍କା କମ୍ କରିବ, ମାନେ 90 ଟଙ୍କାରେ ବିକ୍ରି କରିବ। ଏଇ ଯେଉଁ 100 ଟଙ୍କାଟା, ଏଇଟା ଥିଲା ତାର ମାର୍କ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ? 90 ଟଙ୍କା। ଧୀରେ ଧୀରେ କ୍ଲିୟର ହେଉଛି କନସେପ୍ଟ। ବର୍ତ୍ତମାନ ଦେଖନ୍ତୁ, ଆମେ ତ ଏଇଠି ଜାଣିପାରିଲେ କି 10% ଦିଆହେଇଥିଲା। ଯଦି ଆମକୁ ଡିସକାଉଣ୍ଟ ପରସେଣ୍ଟ ନ ଦେଇଥାଏ ଆଉ ଆମକୁ ମାର୍କ ପ୍ରାଇସ୍ ସହିତ ସେଲିଂ ପ୍ରାଇସ୍ ଦେଇଥାଏ, ତାହେଲେ ଆମେ ଡିସକାଉଣ୍ଟ ପରସେଣ୍ଟ କେମିତି ଫାଇଣ୍ଡ ଆଉଟ୍ କରିବା? ବର୍ତ୍ତମାନ ଏଇ କେସ୍ରେ ଦେଖନ୍ତୁ, ଏଇ କେସ୍ରେ କ'ଣ ହେଲା? ମାର୍କ ପ୍ରାଇସ୍ ଥିଲା 100 ଟଙ୍କା, ସେଲିଂ ପ୍ରାଇସ୍ କେତେ? 90 ଟଙ୍କା। ଡିଭାଇଡେଡ୍ ବାଇ ଆମେ କ'ଣ କରିବା? ମାର୍କ ପ୍ରାଇସ୍କୁ ଡିଭାଇଡ୍ କରିବା, ତା ସହିତ 100 ମଲ୍ଟିପ୍ଲାଏ ଯେତେବେଳେ କରିଦେବା, ଏଇଟା ଆମକୁ କ'ଣ ମିଳିବ? ଏଇଟା ମିଳିବ ଡିସକାଉଣ୍ଟ ପରସେଣ୍ଟେଜ୍। ବୁଝାପଡ଼ିଲା? ସୋ ଡିସକାଉଣ୍ଟ ପରସେଣ୍ଟେଜକୁ ଆମେ ଫର୍ମୁଲାରେ ଲେଖିପାରିବା ଇକ୍ୱାଲ୍ ଟୁ ମାର୍କ ପ୍ରାଇସ୍ରୁ ଆମେ ସେଲିଂ ପ୍ରାଇସ୍କୁ ମାଇନସ୍ କରିବା, ଡିଭାଇଡେଡ୍ ବାଇ ମାର୍କ ପ୍ରାଇସ୍ କରିବା, ମଲ୍ଟିପ୍ଲାଏଡ୍ ବାଇ 100 କଲେ ଆମକୁ ମିଳିଯିବ ଡିସକାଉଣ୍ଟ ପରସେଣ୍ଟେଜ୍। ଫଣ୍ଡାମେଣ୍ଟାଲ ଧୀରେ ଧୀରେ କ୍ଲିୟର ହେଉଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଡିଟେଲ୍ ସବୁକିଛି ଜିନିଷ ଆପଣମାନଙ୍କ ସାମ୍ନାରେ ଲେଖା ହେଇଛି, ଆପଣମାନେ ପଢ଼ିବେ ସେଗୁଡ଼ା ସବୁ। ମନେ ରଖନ୍ତୁ, ଗୋଟେ ରିଟେଲରର ସବୁବେଳେ ଉଦ୍ଦେଶ୍ୟ ଥାଏ ସେ ପ୍ରଫିଟ୍ ପାଉ। ଲସ୍ କେତେବେଳେ ହୁଏ, ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ମୁଁ ଗୋଟେ ଆପଣମାନଙ୍କୁ ଫନି ୱେରେ ବୁଝାଉଛି, ଶୁଣନ୍ତୁ। ଯେତେବେଳେ ଆପଣମାନେ ଦେଖିଥିବେ ଗୋଟେ ଟି ସାର୍ଟ ଆସିଥିଲା, ଟି ସାର୍ଟରେ ଲେଖା ଥିଲା "ଆପନା ଟାଇମ୍ ଆଏଗା", ଦେଖିଥିବେ। ସୋ ସେଇ "ଆପନା ଟାଇମ୍ ଆଏଗା" ଟି ସାର୍ଟ ଯେତେବେଳେ ଆସିଲା, ବହୁତ ଫେମସ୍ ଥିଲା ସେତେବେଳେ "ଆପନା ଟାଇମ୍ ଆଏଗା"। ସୋ ସେତେବେଳେ ସେ ଟି ସାର୍ଟ ବହୁତ ସେଲ୍ ହେଉଥିଲା। ମନେକର ଯେଉଁ ଟି ସାର୍ଟକୁ ରିଟେଲର କିଣିଲା 100 ଟଙ୍କାରେ, ବିକ୍ରି କଲା ମନେକର 120 ଟଙ୍କାରେ। କ୍ଲିୟର? ବର୍ତ୍ତମାନ ସେ ଟି ସାର୍ଟର ଡିମାଣ୍ଡ ନାହିଁ। ବର୍ତ୍ତମାନ ଯଦି 100 ଟଙ୍କାରେ ଜଣେ କିଣିବ ରିଟେଲର, ସେ କ'ଣ କରିବ? 120 ଟଙ୍କାରେ ବିକ୍ରି କଲେ କେହି ନେବେନି, କାରଣ କଥା ହେଉଛି ତାର ଟ୍ରେଣ୍ଡି ବର୍ତ୍ତମାନ ସେ ନୁହେଁ। ତାହେଲେ 100 ଟଙ୍କାରେ କିଣିଥିବା ଜିନିଷ ଦୋକାନରେ ପଡ଼ିକି ଖତ ହେବା ଅପେକ୍ଷା ବା ଦୋକାନରେ ପଡ଼ିକି ନଷ୍ଟ ହେବା ଅପେକ୍ଷା ସେଇଟାକୁ ବିକ୍ରି କରିବ କେତେ? ଆଇଦର 100 ଟଙ୍କାରେ, ନହେଲେ 100 ଟଙ୍କାରୁ ଟିକେ କମ୍ ପ୍ରାଇସ୍ରେ ବିକ୍ରି କରିଦେବ, ତାକି ତାର ପଇସା ଲସ୍ ନ ହଉ। ମନେକର 90 ଟଙ୍କାରେ ବିକ୍ରି କରା, 90 ଟଙ୍କାରେ ବିକ୍ରି କଲେ 100 ଟଙ୍କାରୁ 90 ଟଙ୍କା, ବର୍ତ୍ତମାନ କ'ଣ ହେଲା? ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ କମ୍ ହେଇଗଲା। ଯଦି ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ଠାରୁ କମିଯାଏ, ସେତେବେଳେ କ'ଣ ହୁଏ? ଲସ୍ ହୁଏ। ବୁଝାପଡ଼ିଲା ଲସ୍ କ'ଣ ପାଇଁ ହୁଏ? ଏବେ ଆମେ ଯିବା ଟର୍ମ ମୁଁ ଲେଖିକି ନେଇକି ଆସିଛି, ଏଗୁଡ଼ା ଆପଣମାନେ ପଢ଼ିକି ମନେ ରଖିଦେବେ। ଆମେ ଡାଇରେକ୍ଟ ଯିବା କୋଶ୍ଚିନ୍କୁ ଡିସ୍କସନ୍ କରିବା। ମୁଁ ସବୁତିକ କୋଶ୍ଚିନ୍କୁ ପ୍ରଥମେ ଡିଟେଲରେ ବୁଝେଇଦେବି, ତାପରେ ସେଇ ଟାଇପ୍ର କୋଶ୍ଚିନ୍କୁ ଆମେ ବହୁତ ସ୍ପିଡ଼ରେ କରିବା। ଆଉ ପାଖାପାଖି 35ରୁ ଏବଭ୍ କୋଶ୍ଚିନ୍ ଅଛି, ଆମେ ତାକୁ ସବୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ପ୍ରଫିଟ୍ କ'ଣ? ପ୍ରଫିଟ୍, ଲସ୍ ଆଉ ଡିସକାଉଣ୍ଟ, ଏଗୁଡ଼ା ହେଉଛନ୍ତି ଇମ୍ପୋର୍ଟାଣ୍ଟ ଟର୍ମ, ବିଜନେସ୍ରେ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି। Whenever transaction done, there may be profit earned or loss incurred. ଯେତେବେଳେ ଗୋଟେ ଟ୍ରାଞ୍ଜାକ୍ସନ୍ ହୁଏ, ମାନେ ଗୋଟେ ଜିନିଷ କିଣା ହୁଏ କିମ୍ବା ବିକ୍ରି ହୁଏ, ସେତେବେଳେ ଆଇଦର ପ୍ରଫିଟ୍ ହୁଏ, ନହେଲେ ଲସ୍ ହୁଏ, ନହେଲେ କ'ଣ ହୁଏ? No profit no loss condition ମଧ୍ୟ ଆସେ, ଯେଉଁଟା ଏଠି ଲେଖା ହେଇଛି। ବେଳେବେଳେ କ'ଣ ହୁଏ? ମ୍ୟାକ୍ସିମମ୍ ଆପଣମାନଙ୍କର ଯେଉଁଟା ରିଟେଲ୍ ପ୍ରାଇସ୍ ଥାଏ MRP ବା ମାର୍କ ପ୍ରାଇସ୍ ଯେଉଁଟା ଥାଏ MP, ତା ଉପରେ ଗୋଟେ ରିବେଟ୍ ଦିଆଯାଏ, ତାକୁ ଆମେ ଡିସକାଉଣ୍ଟ ବୋଲି କହୁ। ତାପରେ ଦେଖନ୍ତୁ, କଷ୍ଟ ପ୍ରାଇସ୍ କ'ଣ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିସାରିଛି, ସେଲିଂ ପ୍ରାଇସ୍ କ'ଣ ଡିସ୍କସନ୍ କରିସାରିଛି। ଏବେ ଦେଖନ୍ତୁ, ମାର୍କ ପ୍ରାଇସ୍ ମଧ୍ୟ ଆମର ଡିସ୍କସନ୍ ସରିଛି, ବାକି ରହିଲା ଓଭରହେଡ୍ ଚାର୍ଜେସ୍। ଓଭରହେଡ୍ ଚାର୍ଜେସ୍ କ'ଣ? ଏଇଟା ବାସ୍ 30 ସେକେଣ୍ଡ ଲାଗିବ, ବୁଝିଯାଆନ୍ତୁ। ମନେ କରାଯାଉ ଗୋଟେ ଆଇଟମ୍ ଏଇଠି ରହିଲା, ଗୋଟେ ମୋବାଇଲ ମନେ କରାଯାଉ, ଏଇଟା ଗୋଟେ ମୋବାଇଲ ମନେ କରାଯାଉ। ମୋବାଇଲଟା ଆପଣଙ୍କ ଘର ପର୍ଯ୍ୟନ୍ତ ଆସିବା ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ମନେକର ଲାଗିଗଲା 100 ଟଙ୍କା। ମୋବାଇଲର ପ୍ରାଇସ୍ ମନେ କରାଯାଉ 10,000 ଟଙ୍କା। 10,000ରେ ଯେଉଁ 100 ଟଙ୍କାଟା ଚାର୍ଜ ଲାଗିଲା, ଏଇଠି ଜଣେ ରିଟେଲର, ମାନେ ଆପଣ ଜଣେ ହେଉଛନ୍ତି ରିଟେଲର, ଆକୁ ନିଜ ପାଖକୁ କିଣିଲେ, ତାପରେ ତାକୁ 12,000ରେ ବିକ୍ରି କରିବାର ଅଛି। 12,000ରେ ବିକ୍ରି ହେଲା, ଏଇଟା ତ ସେଲିଂ ପ୍ରାଇସ୍ ଆମକୁ ଜଣାପଡ଼ିଗଲା, କିନ୍ତୁ କଷ୍ଟ ପ୍ରାଇସ୍ ଆପଣମାନେ କ'ଣ କରିବେ? କଷ୍ଟ ପ୍ରାଇସ୍ ଆପଣମାନେ 10,000 କହିବେ ନାହିଁ। କ'ଣ ପାଇଁ? କଷ୍ଟ ପ୍ରାଇସ୍ରେ ଆପଣମାନେ ଓଭରହେଡ୍ ଚାର୍ଜେସ୍କୁ ମଧ୍ୟ ଇନକ୍ଲୁଡ୍ କରିବେ, ସେତେବେଳେ ଯାଇକି ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟେଜ୍ କାଲକୁଲେଟ୍ ହେବ। ତାମାନେ cost price, effective cost price, ରିଅଲିଟିରେ ତ କଷ୍ଟ ପ୍ରାଇସ୍ 10,000 ଟଙ୍କା, କିନ୍ତୁ ଇଫେକ୍ଟିଭ୍ କଷ୍ଟ ପ୍ରାଇସ୍ କେତେ ହେବ? 10,000 ଟଙ୍କାରେ ଆପଣମାନେ 100 ଟଙ୍କାକୁ ଯୋଡ଼ିବେ। ଏଇ ଯେଉଁ 100 ଟଙ୍କାଟା କ'ଣ ଥିଲା? Overhead charges. ବେଳେବେଳେ ଓଭରହେଡ୍ ଚାର୍ଜେସ୍ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ନ ହେଇକି, ମନେ କରାଯାଉ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିଲି। ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ ତାର ବ୍ୟାକ୍ କଭର ପକାଇବାର ଥିଲା, ସ୍କ୍ରିନ୍ ଗାର୍ଡ଼ ପକାଇବାର ଥିଲା। ଏଗୁଡ଼ା ସବୁ ପକାଇଲା ପରେ ମୁଁ ତାକୁ ଏଗେନ୍ ବିକ୍ରି କରିବି। ମୁଁ ଯେତେବେଳେ କିଣିଲି ଯେତିକି ଟଙ୍କାରେ, ତା ଦେହରେ ମୁଁ ପଇସା କିଛି ଖର୍ଚ୍ଚ କଲି। ଯେଉଁ ପଇସା ଖର୍ଚ୍ଚ କରିକି ମୋବାଇଲକୁ ରିଫର୍ବିସ୍ଡ କଲି, ସେଥିପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାଟା ମୋ ପକେଟରୁ ଗଲା, ଆଉ ସେଇଟା ହେଉଛି ଓଭରହେଡ୍ ଚାର୍ଜ। ଯେତେବେଳେ ଜିନିଷଟା ବିକ୍ରି ହେବ, ସେତେବେଳେ ଓଭରହେଡ୍ ଚାର୍ଜ ମଧ୍ୟ ଇନକ୍ଲୁଡ୍ ହେବ କଷ୍ଟ ପ୍ରାଇସ୍ରେ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ପ୍ରଫିଟ୍ କଣ୍ଡିସନ୍ ମୁଁ କହିସାରିଛି। ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ଠାରୁ ଗ୍ରେଟର ହେବ, loss condition cost price selling price ଠାରୁ ଗ୍ରେଟର ହେବ। ତାପରେ ଏଇଠି ଆପଣମାନଙ୍କର ଫର୍ମୁଲା ଅଛି, ମୁଁ ଫର୍ମୁଲା ଡିଟେଲରେ ଡିସ୍କସନ୍ କରିଦେଇଛି, ଆଉ କିଛି ବି ଜରୁରୀ ହେବନି। ମୁଁ ଆପଣମାନଙ୍କୁ ଟ୍ରିକ୍ କହିବି, ଏ ଫର୍ମୁଲା ଆପଣମାନେ ବିଲକୁଲ ମନେ ରଖିବା ଦରକାର ନାହିଁ, ଧୀରେ ଧୀରେ ଟ୍ରିକ୍ରେ ସବୁକିଛି ହେଇଯିବ। ବର୍ତ୍ତମାନ ଆରମ୍ଭ କରିବା କୋଶ୍ଚିନ୍। ସୋ ଆରାମସେ ଦେଖନ୍ତୁ କୋଶ୍ଚିନ୍କୁ, ଆଉ କୋଶ୍ଚିନ୍ ପ୍ରଥମେ ନିଜେ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ପଜ୍ କରିକି ନିଜେ ଟ୍ରାଏ କରିବେ, କୋଶ୍ଚିନ୍ ବହୁତ ଇଜି ଅଛି। ଯେହେତୁ ଆମେ ଫାଉଣ୍ଡେସନ୍ ବ୍ୟାଚ୍, ସେଥିପାଇଁ ଫାଉଣ୍ଡେସନ୍ ବ୍ୟାଚ୍ରେ ଯେହେତୁ ଡିସ୍କସନ୍ କରୁଛେ, ସେଥିପାଇଁ ପ୍ରତ୍ୟେକଟି କୋଶ୍ଚିନ୍କୁ ଜିରୋରୁ ଡିସ୍କସନ୍ କରିବା। ପ୍ରଥମେ କୋଶ୍ଚିନ୍କୁ ବୁଝନ୍ତୁ।
ଏଠି ପଚାରିଛି ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ ହେବ ଯଦି ଗୋଟେ ଆଇଟମକୁ 20 ଟଙ୍କାରେ କିଣା ହୁଏ ଆଉ 25 ଟଙ୍କାରେ ବିକ୍ରି କରାହୁଏ। କିଣା ହେଇଛି ମାନେ କଷ୍ଟ ପ୍ରାଇସ୍ କେତେ? 20 ଟଙ୍କା। ବିକ୍ରି କରାହେଇଛି ମାନେ ସେଲିଂ ପ୍ରାଇସ୍ କେତେ? 25 ଟଙ୍କା। ପଚାରିଛି କ'ଣ? Percentage of profit. ଆମେ ଜାଣିଛୁ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବା profit percentage is equal to SP minus CP, selling price minus cost price, divided by cost price multiplied by 100 equal to 25ରୁ ଆମେ 20 ମାଇନସ୍ କରିବା, ଡିଭାଇଡ୍ କରିବା 20, ମଲ୍ଟିପ୍ଲାଏ କରିବା 100 ଇକ୍ୱାଲ୍ ଟୁ କେତେ ହେବ? 20ରେ କ୍ୟାନସେଲ୍ କଲେ 100 ଯିବ 5ରେ, ଉପରେ 25ରୁ 20 ଗଲେ 5, 5 ଇଣ୍ଟୁ 5 ଇକ୍ୱାଲ୍ ଟୁ 25 ପରସେଣ୍ଟେଜ। ଏଇଟା ଥିଲା ସିମ୍ପଲ୍ ମେଥଡ଼ରେ ଆମେ କାଲକୁଲେଟ୍ କଲେ। ଅପସନ୍ ସି ହେବ କରେକ୍ଟ ଆନ୍ସର। କିନ୍ତୁ ଏମିତି ନ କରିକି ଆମେ କୋଶ୍ଚିନ୍ ଦେଖିବା ତ ଇମିଡ଼ିଏଟଲି ଆନ୍ସର କେମିତି କରିବା? ଫର୍ମୁଲା ତ ଆମେ ଜାଣିସାରିଛେ, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିବା। ସେଲିଂ ପ୍ରାଇସ୍ ଯଦି 25, କଷ୍ଟ ପ୍ରାଇସ୍ ଯଦି 20, ତାହେଲେ ଆମେ ଜାଣିଗଲୁ ପ୍ରଫିଟ୍ କେତେ ହେଇଥିବ? 5 ଟଙ୍କା। କ୍ଲିଅର? ପ୍ରଫିଟ୍ କେତେ ହେଇଥିବ? 5 ଟଙ୍କା। ଆମକୁ ପ୍ରଫିଟ୍ ପରସେଣ୍ଟେଜ ଦରକାର। ପ୍ରଫିଟ୍ ପରସେଣ୍ଟେଜ କାହା ଉପରେ କାଲକୁଲେଟ୍ କରିବା? Profit divided by cost price. Cost price କେତେ? 20 ଟଙ୍କା। 5 ବାଇ 20 ଇକ୍ୱାଲ୍ ଟୁ କେତେ ହେଇଯିବ? ଆପଣମାନେ ପରସେଣ୍ଟେଜ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଏଇଠି ଡାଇରେକ୍ଟ ଆପଣମାନେ 100 ମଲ୍ଟିପ୍ଲାଏ କରନ୍ତୁ। ଅଦରୱାଇଜ୍ ଯେଉଁମାନେ ପରସେଣ୍ଟେଜ କ୍ଲାସ୍ କରିସାରିଥିବେ ସେମାନଙ୍କୁ 100 ମଲ୍ଟିପ୍ଲାଏ କରିବା ଜରୁରୀ ନାହିଁ। କ'ଣ ପାଇଁ? 5 ବାଇ 20 ଇକ୍ୱାଲ୍ ଟୁ ସେମାନେ ଜାଣିଛନ୍ତି 1 ବାଇ 4। 1 ବାଇ 4 ଫ୍ରାକ୍ସନ୍ରେ କେତେ ହେବ? 25%। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଫଣ୍ଡାମେଣ୍ଟାଲ କ୍ଲିଅର। ବର୍ତ୍ତମାନ କୋଶ୍ଚିନ୍ର ଲେବୁଲ୍ ଧୀରେ ଧୀରେ ବଢ଼ିବ। ଏଇ ଟାଇପ୍ର ଆଉ ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବା। ଏଠି ପଚାରିଛି ଗୋଟେ ପର୍ସନ୍ ପରଚେସ୍ କଲା ଗୋଟେ ଆଇଟମକୁ 80 ଟଙ୍କା ଦେଇକି, ତାକୁ ବିକ୍ରି କଲା 120 ଟଙ୍କାରେ, ପ୍ରଫିଟ୍ ପରସେଣ୍ଟେଜ କେତେ ପଚାରିଛି। ସିମିଲାରଲି ଆପଣମାନେ କ'ଣ କରିବେ? ଆପଣମାନେ କହିବେ ସାର୍ ସେଲିଂ ପ୍ରାଇସ୍ ହେଉଛି 120 ଟଙ୍କା, କଷ୍ଟ ପ୍ରାଇସ୍ ହେଉଛି 80 ଟଙ୍କା, ମାଇନସ୍ କରିଦେଲେ ଆମକୁ ଏଇଟା ପ୍ରଫିଟ୍ ମିଳିଲା, ଡିଭାଇଡ୍ କରିବା ସେଥିରେ କଷ୍ଟ ପ୍ରାଇସ୍ ମାନେ 80 ଟଙ୍କା, ଇଣ୍ଟୁ କରିଦେବା 100, ଆମକୁ ମିଳିଯିବ ଆନ୍ସର୍। ଲେଖିଦେଉଛି ଦେଖନ୍ତୁ, କଷ୍ଟ ପ୍ରାଇସ୍ ଏଇଠି ଦେଇଛି କେତେ? 80 ଟଙ୍କା। ସେଲିଂ ପ୍ରାଇସ୍ କେତେ ଦେଇଛି? 120 ଟଙ୍କା। ଆମର profit percentage equal to formula କ'ଣ? Selling price minus cost price divided by cost price multiplied by 100 equal to ଆପଣମାନଙ୍କର ଏଇ ଜାଗାରେ ମୁଁ ଡେଟା ଲେଖିଦେଇଛି ୟାର ଭ୍ୟାଲୁ, ସୋ କାଲକୁଲେଟ୍ କରନ୍ତୁ। ଏଇଠି 0 ସହିତ ଗୋଟେ 0 କ୍ୟାନସେଲ୍, ଏଠି 10 ରହିଲା। 120ରୁ ଯେତେବେଳେ 80 ମାଇନସ୍ କରିବା 40 ରହିବ, ତଳେ ରହିଲା 8 ମଲ୍ଟିପ୍ଲାଏଡ୍ ବାଇ 10। 8ରେ 40କୁ କ୍ୟାନସେଲ୍ କଲେ 5ରେ ଯିବ, 5 ଇଣ୍ଟୁ 10 କେତେ ହେଇଯିବ? 50%। ତାମାନେ କେତେ ପରସେଣ୍ଟର ପ୍ରଫିଟ୍ ହେଲା? 50%ର ପ୍ରଫିଟ୍ ହେଲା। ଅପସନ୍ ଏ ହେଲା କରେକ୍ଟ ଆନ୍ସର। ସର୍ଟକଟ୍ କ'ଣ ଥିଲା? ସର୍ଟକଟ୍ ଆମେ ଡାଇରେକ୍ଟ କହିବା, ଯେହେତୁ ସେଲିଂ ପ୍ରାଇସ୍ 120, କଷ୍ଟ ପ୍ରାଇସ୍ 80, ସେମାନଙ୍କର ଡିଫରେନ୍ସ ହେଲା 40। ସେଲିଂ ପ୍ରାଇସ୍ ଯେହେତୁ ବଡ଼, ତାମାନେ ପ୍ରଫିଟ୍ କେତେ ହେଲା? 40 ଟଙ୍କା ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍ କେତେ ଟଙ୍କା? କଷ୍ଟ ପ୍ରାଇସ୍ ଆମର 80 ଟଙ୍କା। 80 ଡିଭାଇଡ୍ କରିଦେବା, ଇକ୍ୱାଲ୍ ଟୁ କେତେ ହେଲା? 1/2। ଆମର ଯେଉଁମାନେ ପରସେଣ୍ଟେଜର କ୍ଲାସ୍ କରିଛନ୍ତି ସେମାନେ ଆଉ 100 ମଲ୍ଟିପ୍ଲାଏ ନ କରିକି ସେମାନେ ଜାଣିଛନ୍ତି 1/2 ମାନେ କେତେ? 50 ପରସେଣ୍ଟେଜ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ନ ଦେଖିଛନ୍ତି, ସେ କ୍ଲାସ୍ ଜଲ୍ଦି ଆପଣମାନେ ଦେଖିନେବେ, ଆପଣମାନଙ୍କୁ ଆଗକୁ ବହୁତ ହେଲ୍ପ କରିବ। ଏଇଟା ଆପଣମାନଙ୍କର VAW HEW 2016ରେ ପଚାରିଥିଲା। ଗୋଟେ ସାଇକେଲକୁ କିଣା ହେଲା 900 ଟଙ୍କାରେ, ବିକ୍ରି କରାହେଲା 1200 ଟଙ୍କାରେ। Find the gain percent. Gain percent ମାନେ ସେମ୍ ସେଇ ପ୍ରଫିଟ୍ ପରସେଣ୍ଟେଜ କଥା କହିଛି। ଏଇଟା ରେଡ଼ିଓଗ୍ରାଫର 2020 2020ରେ ପଚାରିଥିଲା। ଆପଣମାନେ କହିବେ ସାର୍ ଏଇ ଜାଗାରେ କଷ୍ଟ ପ୍ରାଇସ୍ ଆମକୁ ଦେଇଛି 900 ଟଙ୍କା, ସେଲିଂ ପ୍ରାଇସ୍ ଆମକୁ ଦେଇଛି 1200 ଟଙ୍କା। ଆପଣ ଯଦି ପ୍ରଫିଟ୍ ପରସେଣ୍ଟେଜ ଫାଇଣ୍ଡ ଆଉଟ୍ କରିବେ ତାହେଲେ ସେଲିଂ ପ୍ରାଇସ୍ ୟାନି କି 1200ରୁ କଷ୍ଟ ପ୍ରାଇସ୍ 900କୁ ମାଇନସ୍ କରିବା, 1200ରୁ ଆମେ 900କୁ ମାଇନସ୍ କରିବା, ଡିଭାଇଡ୍ କରିଦେବା କଷ୍ଟ ପ୍ରାଇସ୍ ୟାନି କି 900, ମଲ୍ଟିପ୍ଲାଏ କରିବା 100, ଆମକୁ ଆନ୍ସର ମିଳିଯିବ। କିନ୍ତୁ ଆମେ ଯେହେତୁ ଧୀରେ ଧୀରେ ଆଗକୁ ବଢ଼ୁଛେ, ଏତେ ସବୁ ଷ୍ଟେପ୍ ନ କରିକି ଆମେ ଡାଇରେକ୍ଟ କ'ଣ କରିବା? 1200ରୁ 900 ଗଲେ ଆମେ ଜାଣିଛୁ ରହିବ 300, ଡିଭାଇଡେଡ୍ ବାଇ 900। ଯଦି ଆମେ ଡିଭାଇଡ୍ କରୁଛେ, 900ଟା କ'ଣ? କଷ୍ଟ ପ୍ରାଇସ୍। ଏଇଟା ହେଇଯିବ ଆମର ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ ହେଲା? 300 ବାଇ 900 ଇକ୍ୱାଲ୍ ଟୁ 1/3। 1/3 ହେଲେ ଏଇଟା ହେଉଛି ଫ୍ରାକ୍ସନ୍ ଫର୍ମରେ ଅଛି, ଆମେ ୟା ଦେହରେ 100 ମଲ୍ଟିପ୍ଲାଏ କଲେ ପରସେଣ୍ଟେଜ ମିଳିବ। କିନ୍ତୁ ଯେହେତୁ ଆମେ ପରସେଣ୍ଟେଜ କ୍ଲାସ୍ କରିସାରିଛେ, 1/3ର ଭ୍ୟାଲ୍ୟୁ କେତେ? 33 whole 1/3 percentage, ଅର୍ ଆପଣମାନେ ତାକୁ 33.33 ପରସେଣ୍ଟେଜ କହିଦେଇପାରିବେ। ଅପସନ୍ ସି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି ଲେଖିଛି oranges were bought at ₹10 per dozen and sold at 15 per dozen. What is the percentage gain or loss? ଦେଖନ୍ତୁ, ପର ଡଜନ ଆମେ ଡାଇରେକ୍ଟ ନେଇକି କନସିଡର କରିବା। ପ୍ରଥମେ କିଣା ହେଲା ପର ଡଜନକୁ 10 ଟଙ୍କାରେ, ବିକ୍ରି କରାହେଲା ପର ଡଜନକୁ 15 ଟଙ୍କାରେ। ତାହେଲେ ପ୍ରଫିଟ୍ କେତେ ହେଲା? ଆପଣମାନେ କହିବେ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 10 ଟଙ୍କା, ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ 15 ଟଙ୍କା, ପ୍ରଫିଟ୍ ଇକ୍ୱାଲ୍ ଟୁ 15 ମାଇନସ୍ 10 ଇକ୍ୱାଲ୍ ଟୁ 5 ଟଙ୍କା।
Profit percentage is equal to 5 divided by cost price 10 ଟଙ୍କା ଇକ୍ୱାଲ୍ ଟୁ 1/2। 1/2 ସାର୍ ଆମକୁ ଜଣାଅଛି, ଏଇଟା ହେଉଛି 50%। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଏଇ ଜାଗାରେ ଗେନ୍ କ'ଣ ପାଇଁ? ଆମେ ପ୍ରଫିଟ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରୁଛେ, ଓଭିୟସଲି ଗେନ୍ ହେବ, 50% ଗେନ୍। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଏବେ ଦେଖନ୍ତୁ, ଧୀରେ ଧୀରେ କୋଶ୍ଚିନ୍ର ଲେଭେଲ୍ ବଢ଼ିବ। ଏଇ ଜାଗାରେ ଆପଣମାନଙ୍କୁ ଗୋଟେ ହୋମୱାର୍କ ରହିବ। ଏଇ ଜାଗାରେ ଯଦି 10 ଟଙ୍କାରେ ସିଏ ହାଫ୍ ଡଜନ କିଣିଥାନ୍ତା, ତାହେଲେ ପ୍ରଫିଟ୍ ହେଇଥାନ୍ତା କି ଲସ୍ ହେଇଥାନ୍ତା କହିବେ। ଯଦି ପ୍ରଫିଟ୍ ହେଇଥାନ୍ତା କେତେ ପରସେଣ୍ଟ, ଯଦି ଲସ୍ ହେଇଥାନ୍ତା କେତେ ପରସେଣ୍ଟ, ଆପଣମାନେ କମେଣ୍ଟରେ ବତେଇବେ। ନେକ୍ସଟ, ଗୋଟେ ରିଟେଲର ଗୋଟେ ସାର୍ଟକୁ କିଣିଲା 150 ଟଙ୍କା ଦେଇକି। ଆପଣମାନେ କହିବେ, ସାର୍ ଡାଇରେକ୍ଟ ଲେଖିଦିଅନ୍ତୁ CP equal to 150. At what price should he sell the shirt to earn profit of 20%? ଆପଣମାନେ କହିବେ, ସାର୍ ସେଲିଂ ପ୍ରାଇସ୍ ତ ଏଇଠି ଦେଇନି, ଆମେ କ'ଣ କରିବା? ତାପରେ ପ୍ରଫିଟ୍ ପରସେଣ୍ଟେଜ୍ ଆମକୁ ଦେଇଦେଇଛି 20 ପରସେଣ୍ଟେଜ୍। ଆମେ ଗୋଟେ କାମ କରିବା, profit percentage is equal to selling price minus cost price divided by cost price multiply by 100 କରିବା। ଏଇଥିରେ ସବୁ ଭ୍ୟାଲ୍ୟୁ ପୁଟ୍ କରିକି କ୍ୟାଲକୁଲେଟ୍ କଲା ପରେ ଆମକୁ ମିଳିଯିବ ସେଲିଂ ପ୍ରାଇସ୍। ଆଉ ଏତେ ସବୁ କୋଶ୍ଚିନ୍ ଯଦି ଏଇ ପ୍ରୋସେସ୍ରେ ଯଦି ଆପଣମାନେ କରିବେ, ଏକ୍ଜାମିନେସନ୍ରେ ବସିଥିବେ, 2 ଘଣ୍ଟା ସେମିତିରେ ପଳେଇବ, ଆପଣମାନଙ୍କର କୋଶ୍ଚିନ୍ 10ଟା 15ଟା ବି କମ୍ପ୍ଲିଟ୍ ହେବନି। ତାହେଲେ କେମିତି କରିବା? 20 ପରସେଣ୍ଟେଜକୁ ଆପଣମାନେ ଦେଖନ୍ତୁ, ମନେ ରଖନ୍ତୁ, ପ୍ରଫିଟ୍ ପରସେଣ୍ଟେଜକୁ ମୁଁ ଏବେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଭଲରେ ବୁଝନ୍ତୁ। ପ୍ରଫିଟ୍ ପରସେଣ୍ଟେଜ୍ ଆପଣମାନଙ୍କୁ ଦେଇଛି କେତେ? 20 ପରସେଣ୍ଟେଜ୍। ଏଇଥିରୁ ଆପଣମାନଙ୍କୁ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ସବୁକିଛି ମିଳିଯିବ। ଦେଖନ୍ତୁ କେମିତି। 20 ପରସେଣ୍ଟେଜ୍ ଆପଣମାନେ ପରସେଣ୍ଟେଜ୍ ଯେହେତୁ ସରିଛି ଅଲରେଡ଼ି, ମୁଁ ସେଇଥିପାଇଁ ଆଗ ପରସେଣ୍ଟେଜକୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ କହିବେ 20 percentage is equal to ଆମେ ଜାଣିଛୁ 1/5। ଏଇ ଯେଉଁ 1/5ର ମାନେ ବୁଝନ୍ତୁ, ଭଲସେ ବୁଝନ୍ତୁ, ମୁଁ ଏଠି ଆଉ ଥରେ ଲେଖିକି ବୁଝାଉଛି। Profit percentage is equal to 20 percentage, ଆକୁ ଆମେ ଲେଖିବା 1/5। ଏଇ ଯେଉଁ 5 ଆପଣମାନଙ୍କୁ ଦେଖାଯାଉଛି, ଏଇଟା ହେଉଛି ଆପଣମାନଙ୍କର କଷ୍ଟ ପ୍ରାଇସ୍ ୟୁନିଟ୍ରେ, ପ୍ରପର କଷ୍ଟ ପ୍ରାଇସ୍ ନୁହେଁ, ଆମେ ତାକୁ କଷ୍ଟ ପ୍ରାଇସ୍ ବୋଲି କନସିଡର କରିବା, ସେତିକି ୟୁନିଟ୍। ତାହେଲେ ଏଇ ଏକଟା ଆପଣମାନଙ୍କର ହେଇଯିବ କ'ଣ? ପ୍ରଫିଟ୍। ମନେ ରଖନ୍ତୁ, ପ୍ରଫିଟ୍ ପରସେଣ୍ଟେଜ ପାଇଁ ସେଇଟା ପ୍ରଫିଟ୍ ହେବ, ଅଦରୱାଇଜ୍ ସେଇଟା ଲସ୍ ବି ହେଇପାରେ। ବୁଝା ପଡ଼ୁଛି? ଯଦି ଏଇ ଜାଗାରେ ସେଲିଂ ପ୍ରାଇସ୍ ଦରକାର, ସେଲିଂ ପ୍ରାଇସ୍ ଯଦି ପ୍ରଫିଟ୍ ହେଇଛି ତାହେଲେ ଉପରଟା ଆଉ ତଳଟା ଦୁଇଟି ଯାକ ଆଡ଼୍ କରିଦେବେ, 6 ୟୁନିଟ୍ ହେବ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ଯେତେବେଳେ 5 ୟୁନିଟ୍, ପ୍ରଫିଟ୍ ହେଉଛି 1 ୟୁନିଟ୍, ସେଲିଂ ପ୍ରାଇସ୍ ହେଉଛି 6 ୟୁନିଟ୍। ଏତିକି କ୍ଲିଅର? ଦେଖନ୍ତୁ, କଷ୍ଟ ପ୍ରାଇସ୍ ଯଦି 5 ୟୁନିଟ୍ ହେଲା, ପ୍ରଫିଟ୍ ଯଦି 1 ୟୁନିଟ୍ ହେଲା, ସେଲିଂ ପ୍ରାଇସ୍ ଓଭିୟସଲି 6 ୟୁନିଟ୍ ହେବ କି ନାହିଁ? ଆମେ ବର୍ତ୍ତମାନ ସେମାନଙ୍କର ରେସିଓ ଦେଖିଦେଲେ। ଏବେ ଆମକୁ କ'ଣ ଦରକାର, ଆମକୁ କ'ଣ ଦେଇଛି ଆଉ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? ଦେଖନ୍ତୁ, ଆମକୁ ଏଇ ଜାଗାରେ ପ୍ରଫିଟ୍ ଦେଇଛି 20%। ଯଦି 1 ବରାବର 20% ହୁଏ, ତାହେଲେ 5 ବରାବର କେତେ ହେବ? 100%। କ୍ଲିଅର କି ନାହିଁ? ଯଦି 5 ବରାବର 100%, 6 ବରାବର କେତେ ହେବ? 6 ବରାବର ହେଇଯିବ 120%। What price should he sell shirt to earn a profit of 20%? ଠିକ୍ ଅଛି। ସୋ ଦେଖନ୍ତୁ, ଆମକୁ ଏଇଠି କ'ଣ ହେଲା, ଆମେ ଜାଣିପାରିଲୁ କଷ୍ଟ ପ୍ରାଇସ୍ ଯଦି 100% ହେବ, ସେଲିଂ ପ୍ରାଇସ୍ ହେଇଯିବ 120%। ସେଲିଂ ପ୍ରାଇସ୍ ଯଦି 120% ହେଲା, ବର୍ତ୍ତମାନ ଆମେ ସେଲିଂ ପ୍ରାଇସ୍କୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କଷ୍ଟ ପ୍ରାଇସ୍ ଆମକୁ ଦେଇଛି, କଷ୍ଟ ପ୍ରାଇସ୍ ୟାନି କି 100% ଆମକୁ ଦେଇଛି। ଆପଣମାନେ କହିବେ 100% ଇକ୍ୱାଲ୍ ଟୁ ଦେଇଛି 150। ଆମକୁ ଦରକାର ସେଲିଂ ପ୍ରାଇସ୍, ମାନେ 120% ଦରକାର। 120% equal to 150 divided by 120 into 100, sorry, 150 divided by 100 into 120. So କେତେ ହେଲା ଏଠି? 0 ସହିତ 0 କ୍ୟାନସେଲ୍, 0 ସହିତ 0 କ୍ୟାନସେଲ୍, 15 ଇଣ୍ଟୁ 12 ହେଲେ 180 ହେଇଯିବ। ଏତିକି କ୍ଲିଅର? ବର୍ତ୍ତମାନ ଗୋଟେ ଜିନିଷ ମନେ ରଖନ୍ତୁ, ଆମେ 100%, 20% ଆଉ 120% ନେଇକି କ୍ୟାଲକୁଲେଟ୍ କଲେ ଏମିତି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, କିନ୍ତୁ ଆହୁରି ଇଜିଲି କେମିତି ହେବ ଦେଖନ୍ତୁ। ପ୍ରଫିଟ୍ର ପରସେଣ୍ଟେଜରୁ ଆପଣମାନେ କେମିତି ଇଜିଲି କରିପାରିବେ ଦେଖନ୍ତୁ। ଏତେ ସବୁ ବି ଆପଣମାନଙ୍କୁ ଦରକାର ପଡ଼ିବନି, ମୁଁ ଆପଣମାନଙ୍କୁ ସବୁ ଜିନିଷ ବୁଝାଉଛି, କ୍ଲିଅରଲି ବୁଝନ୍ତୁ। ଏଗୁଡ଼ା ଆପଣମାନେ ହଟେଇ ଦେବେ। ଏବେ ଆମକୁ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆଉ ପ୍ରଫିଟ୍ର ରେସିଓ ଜଣାଅଛି। ବର୍ତ୍ତମାନ ଦେଖନ୍ତୁ କେମିତି ମିଳିବ। ସୋ ଦେଖନ୍ତୁ, ଏଇ ଜାଗାରେ ଆମେ ପ୍ରଫିଟ୍ ପରସେଣ୍ଟେଜକୁ ନେଇକି ଦେଖିଲା ପରେ, ଏଇ ଜାଗାରେ ଆମେ ପ୍ରଫିଟ୍ ପରସେଣ୍ଟେଜକୁ ନେଇକି ଦେଖିଲା ପରେ ଆମେ ଗୋଟେ ଜିନିଷ ସିଓର ହେଇଗଲୁ, କଷ୍ଟ ପ୍ରାଇସ୍ ଯଦି 5 ୟୁନିଟ୍ ହୁଏ, ସେଲିଂ ପ୍ରାଇସ୍ ଆମର କେତେ ହେଇଯିବ? 6 ୟୁନିଟ୍। ଏଇଠି ଆମେ କହିଥିଲେ ନା, ଏଇଟା ହେଉଛି କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଉଛି 6 ୟୁନିଟ୍। ସୋ କଷ୍ଟ ପ୍ରାଇସ୍ ଆମକୁ 5 ୟୁନିଟ୍ ଦେଇଛି 150, ସେଲିଂ ପ୍ରାଇସ୍ କେତେ ହେବ? 6 ୟୁନିଟ୍, ୟାନି କି 180। କେମିତି ହେଲା? 5ରେ ଆମେ ଯଦି 30 ମଲ୍ଟିପ୍ଲାଏ କରିବା ତାହେଲେ 150। ସିମିଲାରଲି 6ରେ ଆମେ ଯଦି 30 ମଲ୍ଟିପ୍ଲାଏ କରିବା ତାହେଲେ 180। ତାହେଲେ ସେଲିଂ ପ୍ରାଇସ୍ କେତେ ହେଲା? ଅପସନ୍ ବି, 180 ରୁପିଜ୍। ବୁଝା ପଡ଼ିଲା? ଏତେ ସବୁ ଯାହା ବି ଆମେ ପ୍ରୋସେସ୍ କରୁଥିଲେ କିଛି ବି ଜରୁରୀ ନାହିଁ। ଦେଖନ୍ତୁ, ମୁଁ ଆଉଥରେ ଏଇ କୋଶ୍ଚିନ୍କୁ ଆପଣମାନଙ୍କ ସାମ୍ନାରେ କ୍ଲିୟର କରିକି ବୁଝାଉଛି, କେତେଟା ଷ୍ଟେପ୍ରେ ହେବ ଦେଖନ୍ତୁ। ଆପଣମାନଙ୍କୁ ସିମ୍ପଲି ଏଇଠି କ'ଣ ଦେଇଛି? ଆପଣମାନେ କହିବେ, sir, profit percentage is equal to କହିଛି 20 ପରସେଣ୍ଟେଜ୍, ଆମେ ତାକୁ କେତେ ଲେଖିବା? 1/5।
1/5ରେ ଆପଣମାନେ କହିବେ ଏଇଟା ହେଉଛି କଷ୍ଟ ପ୍ରାଇସ୍ ଆଉ ଏଇଟା ହେଉଛି ପ୍ରଫିଟ୍। ପ୍ରଫିଟ୍ ସହିତ କଷ୍ଟ ପ୍ରାଇସ୍କୁ ଆଡ଼୍ କଲେ ମିଳିଯିବ 6 ୟୁନିଟ୍, ଯେଉଁଟାକି ହେବ ସେଲିଂ ପ୍ରାଇସ୍। ଆମକୁ ଏଇ ଜାଗାରେ କଷ୍ଟ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ପଚାରିଛି। କଷ୍ଟ ପ୍ରାଇସ୍ ଯଦି 5 ହେଲା, ସେଲିଂ ପ୍ରାଇସ୍ କେତେ ହେଇଯିବ? 6। 5ର 5 ଦେଇଛି 150 ବରାବର, ତାମାନେ ଏଇଠି କେତେ ଗୁଣା ହେଲା? 30 ଗୁଣା। ସିମିଲାରଲି 6 30 ଗୁଣା ଯଦି କରିବା, 180 ବରାବର ହେଇଯିବ। ତାହେଲେ ସେଲିଂ ପ୍ରାଇସ୍ କେତେ ହେଲା? 180 ଟଙ୍କା। ଡାଇରେକ୍ଟ ଏଇଠି ମୁଁ ଯେଉଁ ବୁଝେଇଲି ଏଇ ଜିନିଷଟା, ଆଗକୁ ଏତେ ଆଉ ନ ବୁଝେଇକି ଡାଇରେକ୍ଟ ଆମେ ଲେଖିବା କଷ୍ଟ ପ୍ରାଇସ୍ କେତେ, ପ୍ରଫିଟ୍ କେତେ, ସେଲିଂ ପ୍ରାଇସ୍ କେତେ, ତାକୁ ପୁରା ଡାଇରେକ୍ଟ ତାର ରେସିଓଟା ଲେଖିବା। କ୍ଲିୟର? ଏଠି ଯେଉଁ ସିମିଲାର ଲେଖା ହେଇଛି, CHSL 10+2, ମାନେ ରିସେଣ୍ଟ ଆପଣମାନଙ୍କର CHSL examination ଯେଉଁଟା ହେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଥିରେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା। କିନ୍ତୁ ଏଥିରେ କ'ଣ ଅଛି? ଡାଟା ଅଲଗା ଅଛି, କିନ୍ତୁ କୋଶ୍ଚିନ୍ ସିମିଲାର। ତାପରେ ଲେଖିଛି, ଗୋଟେ ପର୍ସନ୍ ଗୋଟେ ଲ୍ୟାପଟପ୍କୁ କିଣୁଛି 45,000 ଟଙ୍କା ଦେଇକି। ସେଥିରେ କେତେ ଟଙ୍କାରେ ସେ ସେଲ୍ କଲେ ତାକୁ 15% ଗେନ୍ ହେବ? ପୂର୍ବ କୋଶ୍ଚିନ୍ ଭଳି ଇକ୍ୱାଲ୍ ଅଛି କି ନାହିଁ? ଇକ୍ୱାଲ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ତାର ପ୍ରାଇସ୍କୁ କେମିତି କାଲକୁଲେଟ୍ କରିବା। ପରସେଣ୍ଟେଜ୍ ଆମେ ପ୍ରଥମେ ନେଇକି ତାକୁ ନେଇକି ରେସିଓରେ କେମିତି ରଖିବା, ତାପରେ କେମିତି ଇଜିଲି କାଲକୁଲେଟ୍ ହେବ। ଦେଖନ୍ତୁ, ଆମକୁ ଏଇଠି ଦରକାର କେତେ? ଆପଣମାନେ କହିବେ ପ୍ରଫିଟ୍ ପରସେଣ୍ଟେଜ୍ ଦରକାର 15%। 15%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 15%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 3/20। କ୍ଲିୟର କି ନାହିଁ? ଦେଖନ୍ତୁ, 15/100 କରିଦେବେ, 5ରେ କ୍ୟାନସେଲ୍ କଲେ 3, 5ରେ କ୍ୟାନସେଲ୍ କଲେ 20, 3/20 ହେଇଗଲା। ଯଦି ଫ୍ରାକ୍ସନ୍ରେ 3/20 ହେଲା, ଆପଣମାନେ କହିବେ ଡିନୋମିନେଟରଟା ହେଉଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ସହିତ ପ୍ରଫିଟ୍କୁ ଆଡ଼୍ କଲେ ସେଲିଂ ପ୍ରାଇସ୍, ମାନେ ସେଲିଂ ପ୍ରାଇସ୍ ଆମର କେତେ ହେଇଯିବ? 23। ଏଇଠି ଆମେ ରଖିବା ସିମ୍ପଲ୍ କଷ୍ଟ ପ୍ରାଇସ୍, ଏପଟରେ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ଯଦି ଆମର 20 ହୁଏ, ସେଇ ସମୟରେ ସେଲିଂ ପ୍ରାଇସ୍ କେତେ ହେଇଯିବ? 23। ଆମକୁ ଦେଇଛି କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ 20 ବରାବର ଦେଇଛି 45,000 ସହିତ ଆମକୁ 23 ୟୁନିଟ୍ କେତେ ହେବ ଦରକାର? 20ର କେତେ ଗୁଣା? 0 ସହିତ 0 କ୍ୟାନସେଲ୍, 2ରେ କ୍ୟାନସେଲ୍ କଲେ ଏଇଟା କେତେ ହେଇଯିବ? 2250। 2250 ହେଲେ ଆମକୁ 23 କେତେ ହେବ ଦରକାର? ସୋ 2250ରେ ଆମେ 3 ମଲ୍ଟିପ୍ଲାଏ କରିଦେବା, 23। ଏଇଠି 0 ରହିଲା, ସୋ 0 ଏଇଠି ହଟେଇ ଦିଅନ୍ତୁ। 225ରେ ଖାଲି 23 ମଲ୍ଟିପ୍ଲାଏ କରନ୍ତୁ। 3 into 5, just a second, 3 into 5 15, carry କଲା 1, 3 into 2 6 plus 1 7। ତାପରେ ହେଲା 3 ଇଣ୍ଟୁ 2 ହେଇଯିବ 6, 2ରେ କ୍ୟାଲକୁଲେଟ୍ କଲେ 450 ହେଇଯିବ, 450। ସୋ କେତେ ହେଲା ଏଇଠି? ଜଷ୍ଟ ଏ ସେକେଣ୍ଡ, ଏଇଠି ଆପଣମାନଙ୍କର ଡାଇରେକ୍ଟ ରଖନ୍ତୁ, ଏଇଠି 23 ମଲ୍ଟିପ୍ଲାଏ କରନ୍ତୁ। 3 0 0 3 5 15, କ୍ୟାରି କଲା 1, 3 2 6 plus 1 7, 3 2 6 plus 1, 3 2 6 plus 1 7, 3 2 6। So 2 0 0 2 5 10, carry କଲା 1 2 2, ଏଇଟା ଟୋଟାଲ୍ 450। କେତେ ହେଲା ଏଇଠି ଦେଖନ୍ତୁ, 0 5 7 6 5 11 5, 51,750 ଟୋଟାଲ୍। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 51,750। ଅପସନ୍ ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ଲିୟର ବୁଝା ପଡ଼ୁଛି କି ନାହିଁ? ଆମେ ଏଇଠି କ'ଣ କଲେ? ଆମକୁ ଖାଲି ମଲ୍ଟିପ୍ଲିକେସନରେ ଜରୁରତ ଅଛି, ବାକି ଆପଣମାନଙ୍କୁ 23 ୟୁନିଟ୍ କାଢ଼ିବାର ଅଛି। ଏଇ ଜାଗାରେ କେତେ ମିଳିଲା? ଏଇଟା ହେଇଗଲା 51,750 ଟଙ୍କା। କ୍ଲିୟର କି ନାହିଁ? କେତେଟା ଷ୍ଟେପ୍ ଲାଗିଲା? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଆମକୁ ଦେଖିବାର ଅଛି ରେସିଓରେ ସେମାନେ କେମିତି ରହୁଛନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦେଇଛି difference between the cost price and the selling price of an article is ₹250 240. If the profit is 20%, the selling price is. ଗୋଟେ ଜିନିଷ ଦେଖନ୍ତୁ, ଆମେ ଯଦି ଦେଖିବା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ଏଠି କହିଛି difference between cost price and selling price of an article is 240. ଏମାନଙ୍କର ଡିଫରେନ୍ସ ମେ ବି ଏଇଟା ପ୍ରଫିଟ୍ ହେଇପାରେ, ମେ ବି ଏଇଟା ଲସ୍ ହେଇପାରେ। ଆମେ ଜାଣିନୁ କଷ୍ଟ ପ୍ରାଇସ୍ ଅଧିକ କି ସେଲିଂ ପ୍ରାଇସ୍ ଅଧିକ, ଆମକୁ ତ ଜଣା ନାହିଁ। ଯଦି ପ୍ରଫିଟ୍ ହୁଏ, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ କେତେ ହେବ? 240। ଲେଖିଛି the profit is 20%, ତାମାନେ ଓଭିୟସ୍ କଥା ଏଇଟା CP minus SP ନ ହେଇକି SP minus CP, SP minus CP is equal to କେତେ ହେଇଯିବ? 240। ତାମାନେ ପ୍ରଫିଟ୍ ପରସେଣ୍ଟେଜ୍ ଆମକୁ ମିଳିଗଲା କେତେ? 240। ପ୍ରଫିଟ୍ ପରସେଣ୍ଟେଜଟା କେତେ? 20% ଇକ୍ୱାଲ୍ ଟୁ 240 ଦେଇଦେଇଛି। ଏତିକି କ୍ଲିୟର? ପଚାରିଛି ଦ ସେଲିଂ ପ୍ରାଇସ୍ is. ଆମେ ଜାଣିଛୁ 20%କୁ ଆମେ ଯଦି ରଖିବା, ଆମେ କାହାକୁ ନେଉଛେ? ପ୍ରଫିଟ୍କୁ। ପ୍ରଫିଟ୍ ହେଲା 1/5। ଫାଇଭଟା କ'ଣ? କଷ୍ଟ ପ୍ରାଇସ୍। ଏକଟା କ'ଣ? ଆପଣମାନଙ୍କର ପ୍ରଫିଟ୍। 5 ସହିତ 1 ମିଶିଗଲେ କ'ଣ ହେବ? Selling price, that is equal to 6। ଆମକୁ କ'ଣ ଦରକାର? ଆମକୁ 20% ଦେଇଛି 240। 20% ୟାନି କି 1/5ର ରେସିଓ ଆମେ 240 ଲେଖିଛେ। ଆମକୁ ସେଲିଂ ପ୍ରାଇସ୍ ଦରକାର, 6 ୟୁନିଟ୍ ଦରକାର। କ୍ଲିୟର? ଆମେ 6 ୟୁନିଟ୍ କେମିତି କ୍ୟାଲକୁଲେଟ୍ କରିବା? 1/5 equal to 240, 6 unit equal to 240 multiplied by 1/5 into 6. Clear ବୁଝା ପଡ଼ୁଛି? ସୋ 5ରେ କ୍ୟାନସେଲ୍ କଲେ 5 ଇଣ୍ଟୁ 4 ହେଲେ 20, 5 ଇଣ୍ଟୁ 8 48, 48 ଇଣ୍ଟୁ 6 କରିବା କେତେ ହେଉଛି? 20% equal to 240, just a second.
ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇ ଜାଗାରେ ଆମେ ଟିକେ ମିଷ୍ଟେକ୍ କରିଛେ, ମୁଁ ସେଇଟାକୁ ଭଲ ଭାବରେ କାଲକୁଲେଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆମେ ଯେଉଁ ଲେଖିଲେ 20% equal to 240 ହେଲା। 20 ପରସେଣ୍ଟେଜକୁ ଆମେ ଯେତେବେଳେ ଫ୍ରାକ୍ସନରେ ଲେଖୁଛେ କେତେ ହେବ? ଆପଣମାନେ କହିବେ 20% ଇକ୍ୱାଲ୍ ଟୁ 1/5। 1/5ରେ 5 ହେଉଛି ଆମର କଷ୍ଟ ପ୍ରାଇସ୍, 1 ହେଉଛି ଆମର ପ୍ରଫିଟ୍। 1 ପ୍ଲସ୍ 5 ହେଇଗଲେ ଏଇଟା ହେଇଯିବ selling price, that is 6 unit. Selling price equal to ଆମକୁ ମିଳିଗଲା 6 ୟୁନିଟ୍। ଏଇ ଯେଉଁ ପ୍ରଫିଟ୍ ଥିଲା ଗୋଟେ ୟୁନିଟ୍, ପ୍ରଫିଟ୍ ଆକ୍ଚୁଆଲି ଦେଇଛି କେତେ? 240। ତାମାନେ ଗୋଟେ ୟୁନିଟ୍ ଯଦି 240 ହୁଏ, ତାହେଲେ ସେଲିଂ ପ୍ରାଇସ୍ 6 ୟୁନିଟ୍ କେତେ ହେବ? 6 ୟୁନିଟ୍ ବରାବର 240 ମଲ୍ଟିପ୍ଲାଏଡ୍ ବାଇ 6 ଇକ୍ୱାଲ୍ ଟୁ 24 ଇଣ୍ଟୁ 6 ହେଲେ 1440, 1440। ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି କ'ଣ ହେଲା ଏଥିରେ? ଏଇଠି ଆପଣମାନଙ୍କର ଯାହା ବି କାଲକୁଲେସନ୍ ହେଲା, ଆପଣମାନଙ୍କୁ ମୁଁ ଆଉଥରେ ସେଇଟା ଆଉଥରେ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଦେଇଥିଲା profit percentage is equal to 20 percentage। ଆପଣମାନେ କହିବେ 20% ଇକ୍ୱାଲ୍ ଟୁ 1/5। 1/5ରେ 5 ହେଉଛି ଆପଣମାନଙ୍କର କଷ୍ଟ ପ୍ରାଇସ୍, 1 ହେଉଛି ଆପଣମାନଙ୍କର ପ୍ରଫିଟ୍। 1 ପ୍ଲସ୍ 5 ଯେତେବେଳେ ଯୋଡ଼ିଦେବେ, ଏଇଟା ଟୋଟାଲ୍ 6 ୟୁନିଟ୍ ହେବ। ଆଉ ଏଇଟା କ'ଣ? ଏଇଟା ହେଉଛି ଆପଣମାନଙ୍କର ସେଲିଂ ପ୍ରାଇସ୍। ତାମାନେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆଉ ପ୍ରଫିଟ୍ ଆମେ ଯଦି ରେସିଓ ଦେଖିବା, ଏଇଟା 1 ହେଲେ ସେଲିଂ ପ୍ରାଇସ୍ 6, କଷ୍ଟ ପ୍ରାଇସ୍ 5। ଆମକୁ ଦେଇଛି କ'ଣ? 1 ୟୁନିଟ୍, ୟାନି କି ପ୍ରଫିଟ୍ ଦେଇଛି 20%। ସୋ 20% ପଚାରିଛି କ'ଣ? ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ 6 ଇକ୍ୱାଲ୍ ଟୁ କେତେ ହେଇଯିବ? 20% ଆମକୁ ଦେଇଛି ଯେଉଁଟା, ଦେଖନ୍ତୁ, ଏ 20%ର ଭ୍ୟାଲୁ ଦେଇଦେଇଛି। କେତେ ଦେଇଛି? 240। ଆମେ ଡାଇରେକ୍ଟ ଭ୍ୟାଲୁ ଲେଖିଦେବା 240। ତାହେଲେ 6 ୟୁନିଟ୍ କେତେ ହେବ? 240 ଇଣ୍ଟୁ 6, ୟାର ଭ୍ୟାଲୁଟା 1440। କ୍ଲିଅର? ଏମିତି ରେସିଓ ମେଥଡ଼ରେ ଆପଣମାନେ ଇଜିଲି କାଲକୁଲେଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଗୋଟେ ଲ୍ୟାପଟପ୍କୁ ସୋଲ୍ଡ କରାହେଇଛି 45,000ରେ at a profit of 8%। What is the cost price of the laptop? ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଦୁଇଟା ମେଥଡ଼ କହୁଛି, ଯେଉଁଟା ଇଜି ଲାଗିବ ସେଇଟା କରିବେ। ପ୍ରଥମତଃ 8% ଇକ୍ୱାଲ୍ ଟୁ କେତେ ହେବ? ମନେ ରଖନ୍ତୁ, 4% ଇକ୍ୱାଲ୍ ଟୁ 1/25, 8% ଇକ୍ୱାଲ୍ ଟୁ 2/25। କ୍ଲିଅର? 2/25 ମାନେ ଏଇ ଜାଗାରେ ଦେଖନ୍ତୁ, 8%ଟା କ'ଣ? ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି। ତାମାନେ ପ୍ରଫିଟ୍ ପରସେଣ୍ଟେଜକୁ ଆମେ ଯଦି 2/25 ଲେଖିଲେ, ଏବେ ମୁଁ କହୁଥିଲି 2/25ରେ 25ଟା କ'ଣ ସାର୍? ଏଇଟା ହେଉଛି କଷ୍ଟ ପ୍ରାଇସ୍। ଦୁଇଟା କ'ଣ? ଏଇଟା ହେଉଛି ଆମର ପ୍ରଫିଟ୍ ପରସେଣ୍ଟେଜ୍। ଆମର ଡାଇରେକ୍ଟ ପ୍ରଫିଟ୍ ଆମେ ଏଇଠି ଲେଖିବା ପ୍ରଫିଟ୍ ପରସେଣ୍ଟେଜ୍ ନୁହେଁ, ସେଇଟା ପ୍ରଫିଟ୍। ତାପରେ ସେଲିଂ ପ୍ରାଇସ୍ କେତେ? 2 ପ୍ଲସ୍ 5 27। 27 ୟୁନିଟ୍ ଆମର ହେଇଗଲା କ'ଣ? Selling price. ତାହେଲେ କଷ୍ଟ ପ୍ରାଇସ୍, ପ୍ରଫିଟ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଲେଖିବା। କଷ୍ଟ ପ୍ରାଇସ୍ ଯେତେବେଳେ 25 ହେବ, ପ୍ରଫିଟ୍ ହେଇଯିବ 2 ୟୁନିଟ୍, ସେଲିଂ ପ୍ରାଇସ୍ ହେଇଯିବ 27 ୟୁନିଟ୍। ଆମକୁ ଦେଇଛି କ'ଣ? ବିକ୍ରି କରାହେଇଥିଲା 45,000ରେ, ମାନେ ସେଲିଂ ପ୍ରାଇସ୍ ଦେଇଦେଇଛି 45,000। ବର୍ତ୍ତମାନ ପଚାରିଛି କ'ଣ? Cost price of the laptop. ଲ୍ୟାପଟପ୍ର କଷ୍ଟ ପ୍ରାଇସ୍ କେତେ? 25 ୟୁନିଟ୍ କେତେ ପଚାରିଛି? 27 ୟୁନିଟ୍ର ଭ୍ୟାଲୁ ଦେଇଛି, 25 ୟୁନିଟ୍ ଯଦି ପଚାରିଛି, ଆପଣମାନେ କ'ଣ କରିବେ? 45,000ରେ ଆପଣମାନେ 27 ଡିଭାଇଡ଼ କରିଦେବେ, ମଲ୍ଟିପ୍ଲାଏ କରିଦେବେ 25, ଆନ୍ସର୍ ମିଳିଯିବ। 27ରେ କ୍ୟାନସେଲ୍ କରିବେ, 9ରେ କ୍ୟାନସେଲ୍ କଲେ 9 ଇଣ୍ଟୁ 3, 9 ଇଣ୍ଟୁ 5, 0 0 0। ତାପରେ 3ରେ ଯଦି କ୍ୟାନସେଲ୍ କରିବା, 3 ଇଣ୍ଟୁ 1 20, 3 ଇଣ୍ଟୁ 6 18। ଆଚ୍ଛା, ଏଇଠି ଗୋଟେ କାମ କରନ୍ତୁ, 5000 ଡାଇରେକ୍ଟ 120 25କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। କେତେ ହେଲା? 25କୁ ମଲ୍ଟିପ୍ଲାଏ କଲେ 125000। ତାପରେ ତାକୁ 3ରେ କ୍ୟାଲକୁଲେଟ୍ କରନ୍ତୁ। 3ରେ କ୍ୟାଲକୁଲେଟ୍ କଲେ 3 ଇଣ୍ଟୁ 4 12, ଏଠି 3 ରଖନ୍ତୁ, 3 ଇଣ୍ଟୁ 4 12, ତାପରେ 3 ଇଣ୍ଟୁ 1 କେତେ ହେଇଯିବ? ତାପରେ 20 ରହିବ, 3 ଇଣ୍ଟୁ 6 ହେଲେ 18, ତାପରେ 6 6 ଆସିବ 0.67। ସୋ 41,666.67 ପଇସା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି କଷ୍ଟ ପ୍ରାଇସ୍ କେମିତି ମିଳିଲା? ଜଣାପଡ଼ିଲା ଆପଣମାନଙ୍କୁ? ଏଇଠି ଦେଇଥିଲା କ'ଣ? ଏଇଠି ଦେଇଥିଲା ଆପଣମାନଙ୍କୁ ସେଲିଂ ପ୍ରାଇସ୍। କ'ଣ ପଚାରିଥିଲା? କଷ୍ଟ ପ୍ରାଇସ୍। ଆପଣମାନେ ଏଇଟାକୁ ଅଲଗା ମେଥଡ଼ରେ ବି କରିପାରିବେ। ଅଲଗା ମେଥଡ଼ କ'ଣ? ଆପଣମାନେ ଯଦି କଷ୍ଟ ପ୍ରାଇସ୍କୁ, ମୁଁ ଅଲଗା ମେଥଡ଼କୁ ଏଇ ଜାଗାରେ ଆଉ ଥରେ ବତେଇ ଦେଉଛି। ଦେଖନ୍ତୁ, ଏଇଟାକୁ ଏଇଠି ଇରେଜ୍ କରିକି ମୁଁ ଯେଉଁଟା ଆମର ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ମୁଁ ସେଇଟା ବତାଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର cost price equal to 100% ଯଦି ଆମେ ନେବା, ତାହେଲେ ପ୍ରଫିଟ୍ ଆପଣମାନଙ୍କର 8% ଦେଇଛି, ସେଲିଂ ପ୍ରାଇସ୍ କେତେ ହେବ? 108%। ବା ଆପଣମାନେ ସିମ୍ପଲି କହିପାରିବେ, କଷ୍ଟ ପ୍ରାଇସ୍ ଯଦି 100 ହେଲା, ପ୍ରଫିଟ୍ ହେଉଛି 8, ସେଲିଂ ପ୍ରାଇସ୍ ହେଉଛି 108। ରେସିଓ ମଧ୍ୟ ସେମ୍ ରହିବ। ଏଇଟା 25 ହେଲେ ଏଇଟା ଆପଣମାନଙ୍କର 2 ହେଇଯିବ, ଏଇଟା 27 ହେଇଯିବ। କ୍ୟାନସେଲ୍ କରିକି ଦେଖିବେ, 4ରେ ଆପଣମାନେ ଯେତେବେଳେ କ୍ୟାନସେଲ୍ କରିବେ, ଏମିତି ହିଁ ରହିବ, 25, 2 ଆଉ 27 ରେସିଓରେ। ସେଇଟା ଆମେ ଏଇଠି ଲେଖିଥିଲେ। କ୍ଲିୟର? ସୋ ଆମକୁ ଦେଇଛି କ'ଣ? ସେଲିଂ ପ୍ରାଇସ୍ 108ର ଭ୍ୟାଲୁ ଦେଇଛି 45,000। ଆମକୁ ଦରକାର 100ର ଭ୍ୟାଲୁ। ଆପଣମାନେ 45,000ରେ 108 ଡିଭାଇଡ଼ କରିଦେବେ, 100 ମଲ୍ଟିପ୍ଲାଏ କରିଦେବେ, ଯେଉଁଟା ମିଳିବ ସେଇଟା ହେଇଯିବ ଆପଣମାନଙ୍କର cost price. Answer definitely option A ହେଇଯିବ correct answer. Selling a toy at rupees 30 makes a profit which is twice the loss made by selling at 18 rupees. What is the price of the toy? ଏଇଟା ବି ବଢ଼ିଆ କନସେପ୍ଟ ଏଥିରେ ଅଛି, ବୁଝନ୍ତୁ। ଗୋଟେ ଟୟକୁ ଯଦି 30 ଟଙ୍କାରେ ସେଲ୍ କରାହେଉଛି, ଯେତିକି ପ୍ରଫିଟ୍ ହେବ ସେଇଟା 18 ଟଙ୍କାରେ ବିକ୍ରି କରାହେଲେ ଲସ୍ ଯେତିକି ହୁଏ ତାର ଦୁଇ ଗୁଣା ହେବ। ତାମାନେ 18 ଟଙ୍କାରେ ବିକ୍ରି କରାହେଲା, ଏଇଟା ହେଉଛି ଲସ୍ର ସେଲିଂ ପ୍ରାଇସ୍, ଏଇଟା ହେଉଛି ଆପଣମାନଙ୍କର ପ୍ରଫିଟ୍ର ସେଲିଂ ପ୍ରାଇସ୍। ଏଥିରୁ ଆପଣମାନେ କ୍ଲିଅର ହେଇଯିବେ, ଯେହେତୁ ଗୋଟେ ସେଲିଂ ପ୍ରାଇସ୍ରେ ଲସ୍, ଗୋଟେ ସେଲିଂ ପ୍ରାଇସ୍ରେ ପ୍ରଫିଟ୍ ହେଉଛି, କଷ୍ଟ ପ୍ରାଇସ୍ ଆପଣମାନଙ୍କର ଠିକ୍ ବିଚୋ ବିଚ୍ ମିଡିଲରେ ଆସିବ କଷ୍ଟ ପ୍ରାଇସ୍। କ୍ଲିଅର? କଷ୍ଟ ପ୍ରାଇସ୍ କେମିତି ମିଳିବ? ଯେହେତୁ ଏପଟ ସେଲିଂ ପ୍ରାଇସ୍ରେ ଲସ୍ ହେଇଛି, ତାମାନେ ଏଇଟା କଷ୍ଟ ପ୍ରାଇସ୍ରୁ କମ୍ ଥିବ। ଇଏ ଯେତିକି କମ୍ ଅଛି, ଆକୁ ଆମେ ଏକ୍ସ ନେଇଯିବା। କ୍ଲିଅର? 30ରେ ବିକ୍ରି କଲେ, 30 ଟଙ୍କାରେ ବିକ୍ରି କଲେ, ସେଲିଂ ପ୍ରାଇସ୍ ଯେତେବେଳେ 30 ଟଙ୍କା ଥାଏ, ଏଇ ଏକ୍ସର ଏପଟର ଯେଉଁ ପ୍ରଫିଟ୍ ହେବ ସେଟା ଦୁଇ ଗୁଣା, ମାନେ 2x ହେଇଯିବ। ଦେଖନ୍ତୁ, କଷ୍ଟ ପ୍ରାଇସ୍ରେ 2x ଅଧିକ ହେଲେ 30, ଏକ୍ସ କମ୍ ହେଲେ 18। ତାମାନେ ଆମକୁ 18 ଆଉ 30 ଭିତରର ଗ୍ୟାପ୍ ମିଳିଗଲା। କେତେ? ଏପଟରେ ଏକ୍ସ, ଏପଟରେ 2x, total ମିଶିକି କେତେ ହେଲା? 3 ଏକ୍ସର ଗ୍ୟାପ୍ ମିଳିଗଲା। ଏତିକି କ୍ଲିଅର? 3 ଏକ୍ସର ଯେଉଁ ଗ୍ୟାପ୍ ମିଳିଲା, ସେଇ 3 ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଆପଣମାନେ 30ରୁ 18କୁ ମାଇନସ୍ କରିଦିଅନ୍ତୁ। ନମ୍ବର ଯେମିତି ଆମେ 1 2 3 4 କରିକି କ୍ୟାଲକୁଲେଟ୍ କରୁ, ସେଇ ଟାଇପ୍ର ବଡ଼ ନମ୍ବରରୁ ଆପଣମାନେ ଛୋଟକୁ ମାଇନସ୍ କରିବେ। ଯେତେବେଳେ 30ରୁ ଆପଣମାନେ 18କୁ ମାଇନସ୍ କରିବେ, ମିଳିବ 12। ଏଇ 12ର ଭ୍ୟାଲ୍ୟୁ କେତେ, କାହା ସହିତ ବରାବର? 3 ଏକ୍ସ ସହିତ ବରାବର। କ୍ଲିଅର ହେଇଗଲା? 3 ଏକ୍ସ ଯଦି 12 ହେଲା, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? ଏକ୍ସ is equal to ଆପଣମାନଙ୍କର 4 ହେଇଯିବ। ଏକ୍ସ 4 ହେଲେ 2 ଏକ୍ସ କେତେ ହେବ? 2 ଏକ୍ସ is equal to 8 ହେଇଯିବ। ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, 18 ଟଙ୍କାରେ ବିକ୍ରି କଲେ ଏକ୍ସ ହେଉଥିଲା ଲସ୍, ଏଇଟା ଥିଲା କଷ୍ଟ ପ୍ରାଇସ୍। ତାପରେ କଷ୍ଟ ପ୍ରାଇସ୍ରୁ 2 ଏକ୍ସ ଅଧିକରେ ବିକ୍ରି କଲେ 30 ଟଙ୍କାରେ ବିକ୍ରି ହେଉଥିଲା। ଆମକୁ ଯଦି କଷ୍ଟ ପ୍ରାଇସ୍ ଦରକାର, ଆମେ 30ରୁ 2 ଏକ୍ସ ମାଇନସ୍ କରିବା, ନହେଲେ 18ରେ ଏକ୍ସ ଯୋଡ଼ିବା। ଯେଉଁଟା ବି କଲେ ଆମକୁ କଷ୍ଟ ପ୍ରାଇସ୍ ମିଳିବ। 18ରେ ଆପଣମାନେ ଯଦି ଏକ୍ସ ଯୋଡ଼ିବେ, ଏକ୍ସର ଭ୍ୟାଲ୍ୟୁ କେତେ? 4। 4 ଯୋଡ଼ିଲେ କେତେ ହେଉଛି? 22। 30ରେ ଆପଣମାନଙ୍କୁ 2 ଏକ୍ସ ମାଇନସ୍ କରିବା ପାଇଁ ପଡ଼ିବ। 30ରୁ ଆପଣମାନେ ଯଦି 2 ଏକ୍ସ ମାଇନସ୍ କରିବେ, 2 ଇଣ୍ଟୁ 4, 30ରୁ 8 ମାଇନସ୍ କଲେ କେତେ ହେଉଛି? ସେଇ 22 ହେଉଛି। ତାମାନେ କଷ୍ଟ ପ୍ରାଇସ୍ ଆମର କେତେ ହେଲା? 22 rupees। Option D ହେବ କରେକ୍ଟ ଆନ୍ସର। କନସେପ୍ଟ କ୍ଲିୟର ହେଉଛି ଧୀରେ ଧୀରେ ଆପଣମାନଙ୍କୁ, ଏଥିରେ କୌଣସି ଡିଫିକଲ୍ଟ ହେଉନଥିବ। ଏଇ ଜାଗାରେ 2:1 ରେସିଓରେ ଥିଲା, ଆଗକୁ ଆପଣମାନଙ୍କର ଦେଇପାରେ ଇକ୍ୱାଲ୍ ରେସିଓରେ ଥିବ, ସେଇ ଟାଇପ୍ର ବି କୋଶ୍ଚିନ୍ ଅଛି। ଦେଖନ୍ତୁ, ଏଠି କହିଛି profit earned by selling an article for ₹832 is equal to the loss incurred when the same article is sold for ₹448. What should be the sale price of the article for making 50% profit? ଏଠି ପଚାରିନି କଷ୍ଟ ପ୍ରାଇସ୍ କେତେ, ଏଠି ପଚାରିଛି ଯଦି 50%ରେ ସେଲ୍ କରାଯାଏ ତାହେଲେ ସେଲ୍ ପ୍ରାଇସ୍ଟା କେତେ ହେବ। ଆମେ କଷ୍ଟ ପ୍ରାଇସ୍ ଫାଇଣ୍ଡ ଆଉଟ୍ କରିବା, ତାର 50% ବାହାର କରିବା। ବୁଝା ପଡ଼ୁଛି କି ନାହିଁ? ସୋ ଦେଖନ୍ତୁ, ବର୍ତ୍ତମାନ 448 ରଖିବା, ତାପରେ 832 ରଖିବା। ଏଇଟା ଯେହେତୁ ସେଲିଂ ପ୍ରାଇସ୍, ଏଇ କେସ୍ରେ ପ୍ରଫିଟ୍ ହେଉଛି, ଏପଟରେ ଲସ୍ ହେଉଛି, ଲସ୍ କେସ୍ର ଏଇଟା ହେଉଛି ସେଲିଂ ପ୍ରାଇସ୍, ତାମାନେ ଏମାନଙ୍କର ଠିକ୍ ବିଚ ବିଚ କ'ଣ ଆସିବ? କଷ୍ଟ ପ୍ରାଇସ୍ ଆସିବ। ମନେ ରଖିଥିବେ, ଏପଟରେ ଯେତିକି ଲସ୍ ଏପଟରେ ସେତିକି ପ୍ରଫିଟ୍। ତାମାନେ ଏଇଟା ଯଦି ଏକ୍ସ ହୁଏ, ଏପଟଟା ବି ସେଇ ଏକ୍ସ ହେବ। ତାମାନେ 448 ଆଉ 832 ଭିତରେ ଡିଫରେନ୍ସ କେତେ ହେଲା? 2 ଏକ୍ସର ଡିଫରେନ୍ସ। ରିଅଲ୍ ଡିଫରେନ୍ସ କେତେ? 832ରୁ ଆପଣମାନେ 448କୁ ମାଇନସ୍ କରିଦେବେ। ଦୁଇ ଦୁଇ ହେଲେ 12, 12ରୁ 8 ଗଲେ 4, 12ରୁ 4 ଗଲେ 8, 7ରୁ 4 ଗଲେ 3, 384 ହେଇଗଲା। ତାମାନେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 384ର ଅଧା, 2 1 ଯା 2, 18 ହେଲେ 9 2, 192। ଏକ୍ସର ଭ୍ୟାଲୁ କେତେ ହେଲା? 192। ଆମକୁ ଯଦି ଏ ଜାଗାରେ କଷ୍ଟ ପ୍ରାଇସ୍ ଦରକାର, ଆପଣମାନେ କ'ଣ କରିବେ? ଏନି ସେଲିଂ ପ୍ରାଇସ୍ରେ ଆପଣମାନେ ଏକ୍ସକୁ ଯୋଡ଼ିବେ କିମ୍ବା ମାଇନସ୍ କରିବେ, ତାପରେ କଷ୍ଟ ପ୍ରାଇସ୍ ପାଇବେ। ଯଦି 448 ଆମେ ନେବା, ତାହେଲେ ସେଥିରେ ଏକ୍ସ ଯୋଡ଼ିବା ପାଇଁ ପଡ଼ିବ କଷ୍ଟ ପ୍ରାଇସ୍କୁ ପାଇବା ପାଇଁ। So cost price equal to 448ରେ ଆମେ ଏକ୍ସ ଯୋଡ଼ିବା, ଏକ୍ସର ଭ୍ୟାଲୁ ହେଉଛି 192। କ୍ଲିଅର? 2 8 10, କ୍ୟାରି କଲା 1, 9 1 10, 4 14, କ୍ୟାରି କଲା 1, 4 1 5, 540। 2 8 10, କ୍ୟାରି କଲା 1, 9 4 13, 1 14, କ୍ୟାରି କଲା 1, 4 1 5 1, ଏଇଟା 6, 640। ସୋ ଆମକୁ କଷ୍ଟ ପ୍ରାଇସ୍ କେତେ ମିଳିଲା? 640 ମିଳିଲା। ଆମକୁ ଦରକାର କଷ୍ଟ ପ୍ରାଇସ୍ କଥା ଏଠି ଦରକାର ନାହିଁ, ଏଇଠି ସେଲ୍ ପ୍ରାଇସ୍ ଦେଖିବା ଯେତେବେଳେ 50% ପ୍ରଫିଟ୍ ହେବ। କ୍ଲିୟର କି ନାହିଁ? ଆପଣମାନେ କହିବେ 50% ପ୍ରଫିଟ୍ ମାନେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ କହିଦେଲା ମାନେ ପ୍ରଫିଟ୍ ପରସେଣ୍ଟ ଆମେ 1/2 ଲେଖିଦେବା। ଏଇଟା ହେଉଛି କ'ଣ? Profit percentage. 2 ଯଦି ହୁଏ କଷ୍ଟ ପ୍ରାଇସ୍, 1 ହେଇଯିବ ପ୍ରଫିଟ୍। ସେଲ୍ ପ୍ରାଇସ୍ କ'ଣ ହେବ? 1 ସହିତ 2କୁ ଯୋଡ଼ିବା, ତାହେଲେ 3 ୟୁନିଟ୍। ତାହେଲେ କଷ୍ଟ ପ୍ରାଇସ୍ ଯଦି 2 ହୁଏ, ସେଲିଂ ପ୍ରାଇସ୍ ହେଇଯିବ କେତେ? 3। କଷ୍ଟ ପ୍ରାଇସ୍ 2ର ଭ୍ୟାଲୁ ଦେଇଛି 640, ତାହେଲେ 3ର ଭ୍ୟାଲୁ କେତେ ହେବ? 640 ବାଇ 2 ଇଣ୍ଟୁ 3, 640 ଡିଭାଇଡ଼ ବାଇ 2 ଇଣ୍ଟୁ 3। 2 ଯଦି ଡିଭାଇଡ଼ କରିବା, 2 ଇଣ୍ଟୁ 3, 2 ଇଣ୍ଟୁ 2 0, 320ରେ 3 ମଲ୍ଟିପ୍ଲାଏ କଲେ 60, 9, 960। ବୁଝା ପଡ଼ିଲା? ସୋ ସେଲିଂ ପ୍ରାଇସ୍ ଆପଣମାନଙ୍କର କେତେ ହେବ? 960। ବୁଝା ପଡ଼ିଲା ଆମେ କେମିତି କମ୍ପେୟାର କଲେ? ଆପଣମାନେ ଚାହିଁଲେ ପ୍ରଫିଟ୍ ପରସେଣ୍ଟେଜ୍ ଯେହେତୁ 150% ଦେଇଛି, ଆପଣମାନେ ଏମିତି ବି କରିପାରିବେ। ପ୍ରଫିଟ୍ ଯେହେତୁ 50% ହେଉଛି, ତାମାନେ କଷ୍ଟ ପ୍ରାଇସ୍ ଯଦି 100 ଟଙ୍କା ହେଇଥାଏ, ସେଲିଂ ପ୍ରାଇସ୍ କେତେ ହେଇଯିବ?
100ର 50 ଟଙ୍କା ଅଧିକ ମାନେ 150%, 150 ଟାଇମ୍ସ ହେଇଯିବ। 100ର ଭ୍ୟାଲ୍ୟୁ ଆମକୁ ଦେଇଛି କେତେ? 640। ଆମକୁ 150ର ଭ୍ୟାଲ୍ୟୁ ଦରକାର। ଏମିତି ବି କାଲକୁଲେଟ୍ କରିବେ ହେବ। ସେଇ 100 ଆଉ 150 ଭିତରେ ରେସିଓ ଆପଣମାନେ ଯଦି ଦେଖିବେ, 2:3 ହିଁ ତ ହେବ। ଆମେ 2:3 ନେଇକି କାଲକୁଲେଟ୍ କରିଛେ। ଜେଲ୍ ୱାର୍ଡର 2017 ସେଇଟା ପଚାରିଥିଲା। ଗୋଟେ ଟେବୁଲକୁ ବିକ୍ରି କରାହେଇଛି 5% ପ୍ରଫିଟ୍ରେ। Find out the ratio of cost price and the sale price of the table. ବୁଝା ପଡ଼ୁଛି? Ratio of cost price and sale price ପଚାରିଛି। ଆପଣମାନେ କହିବେ, ଏଇଟା ତ ବାଏଁ ହାତ କା ଖେଲ। କ'ଣ ବାଏଁ ହାତ କା ଖେଲ? 5% ପ୍ରଫିଟ୍ ଦେଇଛି ସାର୍, ଇକ୍ୱାଲ୍ ଟୁ ଆମେ କହିପାରିବା 1/20। ପ୍ରଫିଟ୍ର 5%କୁ ଆମେ 1/20 ଲେଖିପାରିବା। ଯଦି 1/20 ହେଲା, ଆପଣମାନେ କହିବେ, ସାର୍, 20ଟା ହେଉଛି ଆମର କଷ୍ଟ ପ୍ରାଇସ୍, ପ୍ରଫିଟ୍ ହେଉଛି ଏକ, ମାନେ 20 ସହିତ ଏକ ଯୋଡ଼ି ଦିଅନ୍ତୁ, ଯେଉଁଟା ମିଳିବ 21, ସେଇଟା ହେଇଯିବ ଆମର ସେଲିଂ ପ୍ରାଇସ୍। ପଚାରିଥିଲା cost price is to selling price, 20:21, option B। କାହାଣୀ ଖତମ। ବୁଝା ପଡ଼ିଲା କି ନାହିଁ? ଧୀରେ ଧୀରେ ଆପଣମାନେ ଦେଖୁଥିବେ, ଲେଭେଲ୍ ବଢ଼ି ବଢ଼ି ଚାଲିଛି। ଆପଣମାନଙ୍କୁ କନସେପ୍ଟ ଭଲ ଭାବରେ ବୁଝା ପଡ଼ୁଛି। ଆପଣମାନେ ଟ୍ରାଡିସନାଲ ମେଥଡ଼ରେ କରିପାରିବେ। ମୁଁ ଗୋଟେ ଦୁଇଟା ଟ୍ରାଡିସନାଲରେ ବତେଇଛି, ତାପରେ ସବୁ କୋଶ୍ଚିନ୍କୁ ଆପଣମାନେ ଟ୍ରାଡିସନାଲ ମେଥଡ଼ରେ କରିପାରିବେ। କିନ୍ତୁ ଆମେ ପ୍ରତ୍ୟେକଟି କୋଶ୍ଚିନ୍କୁ ଟ୍ରାଡିସନାଲ ମେଥଡ଼ରେ ଆଉ ସର୍ଟ ଟ୍ରିକ୍ରେ କଲେ ଟାଇମ୍ ହେବନି। ସେଥିପାଇଁ ମୁଁ ସର୍ଟ ଟ୍ରିକ୍ରେ ହିଁ ଆପଣମାନଙ୍କୁ ବତେଇ ଦେଉଛି। ଯାହା ବି କିଛି ଡାଉଟ୍ ରହିବ, ଆପଣମାନେ କମେଣ୍ଟରେ ବତେଇବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଗୋଟେ ସପକିପର ଗୋଟେ ପେନ୍ସିଲ୍ ଫ୍ରି ଦେଉଛି 24ଟା ପେନ୍ସିଲ୍ କିଣିଲେ, ତାହେଲେ ପରସେଣ୍ଟେଜ ଅଫ୍ ରିବେଟ୍ କେତେ ଦିଆଗଲା, ସେଇଟା ପଚାରିଛି। ଏଇଟା ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନେ ଏଇଟାକୁ ବୁଝନ୍ତୁ। ପ୍ରଥମେ ବୁଝନ୍ତୁ, ଯଦି 24ଟା ପେନ୍ସିଲ୍ ଜଣେ କିଣେ, ଗୋଟେ ପେନ୍ସିଲ୍ର ଦାମ ଯଦି 1 ଟଙ୍କା ହୁଏ, 24ଟା ପେନ୍ସିଲ୍ର ଦାମ କେତେ ହେବ? 24 ଟଙ୍କା ହେବ। ବୁଝା ପଡ଼ିଲା କି ନାହିଁ? 24ଟା ପେନ୍ସିଲ୍ର ଦାମ ଯଦି 24 ଟଙ୍କା, ତାହେଲେ 25ଟା ପେନ୍ସିଲ୍ର ଦାମ କେତେ ହେବ? 25 ଟଙ୍କା। କ୍ଲିଅର କି ନାହିଁ? କିନ୍ତୁ ଯେତେବେଳେ 25ଟା ପେନ୍ସିଲ୍ ସିଏ ଆଣୁଛି, ତାକୁ 24 ଟଙ୍କା ଦେବା ପାଇଁ ପଡ଼ୁଛି। ମୁଁ କହିବାର ଅର୍ଥ ବୁଝିପାରୁଛନ୍ତି? ଯେତେବେଳେ ସେ 24ଟା ପେନ୍ସିଲ୍ କିଣୁଛି, ତାକୁ ଗୋଟେ ଫ୍ରି ମିଳୁଛି ନା? ଇନଡାଇରେକ୍ଟଲି ସିଏ 24 ପ୍ଲସ୍ 1 ଏତିକିଟି ପେନ୍ସିଲ୍ ଆଣୁଛି, କିନ୍ତୁ ପେ କରୁଛି କେତେ ପାଇଁ? 24ଟା ପେନ୍ସିଲ୍ ପାଇଁ, କାରଣ ଗୋଟେ ପେନ୍ସିଲ୍ ଫ୍ରି। ରିଅଲିଟିରେ ଯଦି ଦେଖିବା, 24 ପ୍ଲସ୍ 1, ଟୋଟାଲ୍ 25ଟି ପେନ୍ସିଲ୍ର ଭ୍ୟାଲ୍ୟୁ କେତେ ଥିଲା? 25 ଟଙ୍କା। କିନ୍ତୁ ସିଏ 24ଟା ପେନ୍ସିଲ୍ର ଭ୍ୟାଲ୍ୟୁ ପୁଟ୍ କଲା, ପେ କଲା, ମାନେ 24 ଟଙ୍କା ପେ କଲା। ତାମାନେ 25 ଟଙ୍କା ଜାଗାରେ ସିଏ 24 ଟଙ୍କା ପେ କରିଛି। 25 ଟଙ୍କାକୁ ଆମେ ମାର୍କ ପ୍ରାଇସ୍ ହିସାବରେ କନସିଡର କରିବା, 24 ଟଙ୍କାକୁ ସେଲିଂ ପ୍ରାଇସ୍ ହିସାବରେ କନସିଡର କରିବା। ତାହେଲେ ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ କେତେ କମ୍ ଅଛି? 1 ଟଙ୍କା କମ୍ ଅଛି। କେତେ ଉପରେ ପରସେଣ୍ଟେଜ ଦେଖିବା ଡିସକାଉଣ୍ଟ? ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ ହେଲା କେତେ? 25। ଇଣ୍ଟୁ 100 କରିଦେଲେ ଆମକୁ ମିଳିଯିବ profit percent, I mean discount percentage। 25ରେ cancel କରନ୍ତୁ, ଚାରିରେ ଯିବ, 4% discount। Option B ହେବ କରେକ୍ଟ ଆନ୍ସର। କ୍ଲିୟର ବୁଝା ପଡ଼ୁଛି? ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ। ପ୍ରଥମତଃ ଏଇ ଜାଗାରେ ସେ କ'ଣ କିଣିଲା? 25ଟା ପେନ୍ସିଲ୍ ଆଣୁଛି, ମାନେ 24ଟା ପେନ୍ସିଲ୍ କିଣୁଛି, ଗୋଟେ ତାକୁ ଫ୍ରି ମିଳୁଛି। ତାମାନେ ଟୋଟାଲ୍ 25 ଟଙ୍କାର ଭ୍ୟାଲୁ ସିଏ ଆଣୁଛି, କିନ୍ତୁ ପେ କରୁଛି କେତେ? 24ଟା ପେନ୍ସିଲ୍ର ଭ୍ୟାଲୁ। ଏଇଟାକୁ ଇମାଜିନ୍ କରିବା, ଏଇଟା ହେଉଛି ଆମର ମାର୍କ ପ୍ରାଇସ୍। ତାହେଲେ ସେଲ୍ ପ୍ରାଇସ୍ କେତେ ଟଙ୍କା ତାକୁ ଦେବା ପାଇଁ ପଡ଼ିଲା? ସେଲ୍ ପ୍ରାଇସ୍ ଇକ୍ୱାଲ୍ ଟୁ 24 ଟଙ୍କା ହେଇଗଲା। ଆମକୁ ଡିସକାଉଣ୍ଟ ପରସେଣ୍ଟେଜ ଦରକାର। ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ ମାଇନସ୍ କରିବା, ଡିଭାଇଡ୍ ବାଇ ମାର୍କ ପ୍ରାଇସ୍ କରିବା, ଇଣ୍ଟୁ 100 କରିବା। ମାର୍କ ପ୍ରାଇସ୍ ଆମର 25, ସେଲ୍ ପ୍ରାଇସ୍ ଆମର 24, ତାପରେ ମାର୍କ ପ୍ରାଇସ୍ ହେଲା 25 ଇଣ୍ଟୁ 100 ଇକ୍ୱାଲ୍ ଟୁ କେତେ ହେଉଛି ଆପଣମାନଙ୍କର? ଏଇଟା 4% ହେଉଛି। ସୋ ଆମେ ସେଇଟାକୁ ହିଁ ଟ୍ରିକ୍ରେ କରିଥିଲେ କ'ଣ? 1 ଟଙ୍କା ପେ କରିବା ପାଇଁ ପଡ଼ୁନି, 25 ଟଙ୍କା ଉପରେ ଡାଇରେକ୍ଟ 1/25 ମିଳିଲା। ମାନେ ଯେଉଁମାନେ ଅଲରେଡ଼ି ପରସେଣ୍ଟେଜ କ୍ଲାସ୍ କରିସାରିଛନ୍ତି, 1/25 ମୁଁ ଏବେ ବି ଡିସ୍କସନ୍ କରୁଥିଲି, ଏଇଟା ହେଉଛି କେତେ? 4%, ଅପସନ୍ ବି। ନେକ୍ସଟ, ଗୋଟେ କାର୍ପେଣ୍ଟର 35% ପ୍ରଫିଟ୍ ପାଇଲା, ଗୋଟେ ଟେବୁଲକୁ ସେଲ୍ କରିଥିଲା କେତେ ଟଙ୍କାରେ? 1350 ଟଙ୍କାରେ। How much did the table cost? ଦେଖନ୍ତୁ, ଏଇ ଜାଗାରେ ଆମେ ପୁରା ଟ୍ରାଡିସନାଲ ମେଥଡ଼ରେ କରିବା, ଇଜିଲି ହେଇଯିବ। କ'ଣ ଇଜିଲି ହେବ? ମନେ କରାଯାଉ କଷ୍ଟ ପ୍ରାଇସ୍ ଆମେ 100 ଟଙ୍କା ନେଇଯିବା। ପ୍ରଫିଟ୍ କେତେ ଅଛି? 35%। ତାମାନେ 100 ଟଙ୍କାରେ 35 ଟଙ୍କା ପ୍ରଫିଟ୍ ଦେବା ପାଇଁ ପଡ଼ିବ। କ୍ଲିୟର କି ନାହିଁ? ସେଲିଂ ପ୍ରାଇସ୍ କେତେ ହେଇଯିବ? 100 ଟଙ୍କାରେ 35 ଆଡ଼୍ କରିଦିଅନ୍ତୁ, ସେଲିଂ ପ୍ରାଇସ୍ ହେଇଯିବ ₹135। ବର୍ତ୍ତମାନ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଆମକୁ ମିଳିଗଲା। ଆମକୁ ସେଲିଂ ପ୍ରାଇସ୍ ଦେଇଛି କେତେ? 1350। ପଚାରିଛି କ'ଣ? କଷ୍ଟ କେତେ ଟଙ୍କା? 135ର 10 ଗୁଣା ହେଉଛି 1350। 100ର 10 ଗୁଣା କେତେ ହେଇଯିବ? 1000। ତାମାନେ କଷ୍ଟ ପ୍ରାଇସ୍ କେତେ ଟଙ୍କା? 1000 ଟଙ୍କା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଧୀରେ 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 ଆପଣମାନଙ୍କର ଲେଭେଲ୍ ବଢ଼ିବାକୁ ଲାଗିଲା। ଆପଣମାନେ ବହୁତ ସାରା ଆସ୍ପିରାଣ୍ଟ ଅଲରେଡ଼ି ଏ ଜିନିଷ ଭଲ ଭାବରେ କ୍ଲିୟର କରିପାରୁଥିବେ। ମୁଁ ଇମାଜିନ୍ କରିକି ଚାଲୁଛି କି ଆମକୁ କିଛି ବି ଜଣା ନଥିଲା, ଆମେ ଧୀରେ ଧୀରେ ଶିଖୁଛେ। ଆସ୍ତେ ଆସ୍ତେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯାହା ବି କନସେପ୍ଟ ଥିବ ଧୀରେ ଧୀରେ ବୁଝା ପଡ଼ୁଥିବ। ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ବତେଇବେ। ମୁଁ ରେଗୁଲାରଲି ସେଇ ଗୋଟେ କଥା କହେ, ଯାହା ବି କମେଣ୍ଟ କରିବା କଥା, ଡାଉଟ୍ ଯାହା ବି ଅଛି, ଆପଣମାନେ କମେଣ୍ଟରେ ବତେଇ ପାରିବେ। ଯେଉଁ ପର୍ଟିକୁଲାର ଟାଇମ୍ରେ ଆପଣମାନଙ୍କର ଡାଉଟ୍ ହେବ, ସେଇ ଟାଇମ୍ଟାକୁ ଆପଣମାନେ ଷ୍ଟାମ୍ପ ସେଇଠି ଦେଇଦେବେ, କମେଣ୍ଟରେ ବତେଇଦେବେ। ମୁଁ ସେଇଟାକୁ ଡାଇରେକ୍ଟ ଦେଖିକି ଆପଣମାନଙ୍କୁ ସେଇଠି ରିପ୍ଲାଏ କରିଦେବି। ଗୋଟେ ସପକିପର 15 ଲିଟର ଫ୍ରୁଟ୍ ଜୁସ୍ରେ 3 ଲିଟର ୱାଟରକୁ ଆଡ଼୍ କରିଦେଲା। ତାପରେ ୱାଟର ଯେଉଁଟାକି ଫ୍ରିଲି ଆଭେଲେବୁଲ୍ ଥିଲା। ତାପରେ 15 ଲିଟର ପିଓର ଫ୍ରୁଟ୍ ଜୁସ୍ ଥିଲା, If the cost of pure fruit juice is ₹25 per liter, then the profit of the shopkeeper when he sells all the mixture at cost price. ଦେଖନ୍ତୁ, ଏଇ ଯେଉଁ 25 ଟଙ୍କା ପର ଲିଟର ଦେଇଛି, ଏଟାକୁ ବିଲକୁଲ ଜରୁରୀ ନାହିଁ। ଆମେ 1 ଟଙ୍କା ପର ଲିଟର ନେଲେ ବି କିଛି ଅସୁବିଧା ନାହିଁ। ବୁଝାପଡ଼ୁଛି ନା ନାହିଁ? ଖାଲି 25 ଟଙ୍କା ଦେଇଛି ଆମକୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଆଉ ଏକ୍ଜାମିନେସନରେ ଟାଇମ୍ ଅଧିକ କନଜ୍ୟୁମ୍ କରିବା ପାଇଁ। ଏଇଟା ଆପଣଙ୍କର CGL 2022 2023ରେ ପଚାରିଥିଲା। କେମିତି କ'ଣ କରିବା ଦେଖନ୍ତୁ। ମନେ କରାଯାଉ 15 ଲିଟରର ପ୍ରାଇସ୍ ହେଉଛି କେତେ? 15 ଟଙ୍କା। ସିମ୍ପଲ୍, ଗୋଟେ ଗୋଟେ ୟୁନିଟ୍ର ପ୍ରାଇସ୍କୁ 1 ଟଙ୍କା ନେଇଯାଆନ୍ତୁ, କାଲକୁଲେସନ୍ ପୁରା ସିମ୍ପଲ୍ ହେଇଯିବ। 15 ଲିଟରର ପ୍ରାଇସ୍ 15 ଟଙ୍କା ଥିଲା। ବର୍ତ୍ତମାନ 3 ଲିଟର ୱାଟର ସିଏ ଆଡ଼୍ କରିଦେଲା। ଏଇଟା ହେଉଛି ଅରିଜିନାଲ ଜୁସ୍। ସେଥିରେ ଯେତେବେଳେ ସିଏ କେତେ ଲିଟର ୱାଟର ଆଡ଼୍ କରିଛି? 3 ଲିଟର। 3 ଲିଟର ୱାଟର ଆଡ଼୍ କରିଦେଲା, ସେତେବେଳେ 18 ଲିଟରର ମିକ୍ସଚର ହେଇଗଲା। ସେଇ 18 ଲିଟରର ମିକ୍ସଚରକୁ ସିଏ କେତେରେ ବିକ୍ରି କରିଛି? କଷ୍ଟ ପ୍ରାଇସ୍ରେ ବିକ୍ରି କରିଛି। He sells all the mixture at cost price. 15 litre price ଯଦି 15 ଟଙ୍କା ଥିଲା, 1 ଲିଟର ପ୍ରାଇସ୍ କେତେ ଥିଲା? 1 ଲିଟର ପ୍ରାଇସ୍ 1 ଟଙ୍କା ଥିଲା। ତାମାନେ 18 ଲିଟରକୁ ସିଏ 1 ଟଙ୍କା ଲେଖାରେ ଟୋଟାଲ 18 ଟଙ୍କାରେ ବିକ୍ରି କରିଥିବ। ବୁଝାପଡ଼ୁଛି ନା ନାହିଁ? ତାମାନେ 15 ଟଙ୍କା ଥିଲା ଆକ୍ଚୁଆଲ ଭ୍ୟାଲ୍ୟୁ, ସେଲ୍ କଲା 18 ଟଙ୍କାରେ। କେତେ ଟଙ୍କା ପ୍ରଫିଟ୍ ପାଇଲା? କଷ୍ଟ ପ୍ରାଇସ୍ ଏଇ ଜାଗାରେ 15 ଟଙ୍କା ତାକୁ ପଡ଼ିଥିଲା, ପାଣି ମିଶାଇଲା ପରେ ସିଏ ସେଲ୍ କଲା ତାକୁ 18 ଟଙ୍କାରେ। ଏଇ ଜାଗାରେ ପଚାରିଛି କ'ଣ? Then the profit of the shopkeeper. ପ୍ରଫିଟ୍ର percentage ଆମକୁ ଦରକାର। 15ରୁ 18 ପର୍ଯ୍ୟନ୍ତ କେତେ ଗେନ୍ ହେଲା? 3। ଏଇ ଯେଉଁ 3 ଗେନ୍ ହେଲା, ଏଇଟା କ'ଣ? ଏଇଟା ହେଉଛି ଆପଣମାନଙ୍କର ପ୍ରଫିଟ୍। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ପାଇଁ profit by CP into 100. Profit କେତେ? 3। ପ୍ରଫିଟ୍ ହେଉଛି 3। ତାପରେ ସେଲିଂ ପ୍ରାଇସ୍ କେତେ, I mean କଷ୍ଟ ପ୍ରାଇସ୍ କେତେ? 15। ଇଣ୍ଟୁ ଆମକୁ 100 କରିବା ପାଇଁ ପଡ଼ିବନି। 3 ବାଇ 15 ଇକ୍ୱାଲ୍ ଟୁ 1 ବାଇ 5। 1 ବାଇ 5 ଇକ୍ୱାଲ୍ ଟୁ 20%ର ପ୍ରଫିଟ୍ ମିଳିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏଇଟା ଥିଲା ଡିଟେଲରେ ବୁଝିବା ପାଇଁ। କିନ୍ତୁ ଆମେ ସର୍ଟକଟ୍ କେମିତି ଆପ୍ଲାଏ କରିବା? ଆମେ ଜାଣିଛୁ 15 ଲିଟର ପ୍ରାଇସ୍ ଆମେ 15 ଟଙ୍କା ନେଇଯିବା। 3 ଲିଟର ଫୋକଟରେ ମିଶୁଛି, ଆଉ ସେଇ 3 ଲିଟର ହିଁ ଆମକୁ ବେନିଫିଟ୍ ଦେବ। ତାମାନେ 3 ଲିଟର ବେନିଫିଟ୍ ଦେବ 15 ଲିଟର ଉପରେ। ଡାଇରେକ୍ଟ ଆମକୁ ମିଳିଗଲା 1 ବାଇ 5, 20%, ଅପସନ୍ ଡି। କେତେ ଷ୍ଟେପ୍ ଲାଗିଲା? ମାତ୍ର 2 ସେକେଣ୍ଡରେ ଆନ୍ସର୍ ହେଲା। ନେକ୍ସଟ, ସବୁ କୋଶ୍ଚିନ୍ ଏମିତି ନାହିଁ କି 2 ସେକେଣ୍ଡରେ ହେଇଯିବ। ବହୁତ ସାରା କୋଶ୍ଚିନ୍କୁ 15 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ କିଛି ବି ଲାଗିପାରେ, କୋଶ୍ଚିନ୍ ଉପରେ ଡିପେଣ୍ଡ କରେ। ଏଠି ଲେଖିଛି ମିଲ୍କ ଭେଣ୍ଡର ମିଲ୍କ କିଣୁଛି 4 ଟଙ୍କା ପର ଲିଟର। ଏଇଠି ସିମିଲାର କୋଶ୍ଚିନ୍ ଅଛି, କିନ୍ତୁ ଟିକେ ଟ୍ୱିଷ୍ଟ ଅଛି। 4 ଟଙ୍କା ପର ଲିଟରରେ କିଣିଲା, 25% ୱାଟର ଆଡ଼୍ କଲା, ସେଲ୍ କଲା ଯଦି ଆଡଲ୍ଟ୍ରେଟେଡ୍ ମିଲ୍କକୁ 5 ଟଙ୍କା per litre, what is the percentage of the profit? ଦେଖନ୍ତୁ, ଏଠି କହିନି କେତେ ଲିଟର ମିଲ୍କ ଥିଲା। ଆମେ କ'ଣ କରିବା? ମନେକର ଯେଉଁ 100 ଲିଟର ମିଲ୍କ ଥିଲା, ଆଉ ପ୍ରତ୍ୟେକ ଲିଟରର ପ୍ରାଇସ୍ ଆମେ କେତେ ନେବା? 1 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ ଅଫ୍ 100 ଲିଟର ମିଲ୍କ କେତେ ହେବ? 100 ଟଙ୍କା ହେଇଯିବ। କ୍ଲିଅର? ଖାଲି 1 ଟଙ୍କା ଏଇଥିପାଇଁ ନେଉଛେ, କାଲକୁଲେସନକୁ ଇଜି କରିବ। ଏଠି ଲେଖିଛି, ଆଚ୍ଛା, ସିଏ ଫୋର୍ ଅଲରେଡ଼ି ଦେଇଛି 4 ଟଙ୍କା। ସୋ ଆମେ ଏଠି 1 ଟଙ୍କା ନ ନେଇକି ଆମେ କ'ଣ କରିବା? 4 ଟଙ୍କା ନେବା। ସୋ ଦେଖନ୍ତୁ, ସୋ 100 ଲିଟର ଆମେ ଯଦି କନସିଡର କରିବା, ତାହେଲେ 100 ଲିଟର ଥିଲା ଅରିଜିନାଲ ମିଲ୍କ, ସେଥିରେ 25% ୱାଟର ଆଡ଼୍ କଲା। 100ର 25% କେତେ? 25 ହେବ। ତାମାନେ ୱାଟର ଆଡ଼୍ କରିଦେଲା ପରେ 100 ଲିଟରଟା କେତେ ହେଇଯିବ? 125 ଲିଟର। ଏତିକି କ୍ଲିଅର? 25 ଲିଟର ୱାଟର ଆଡ଼୍ କରିଦେଲା, ଯେଉଁଟାକି ଫ୍ରିରେ ମିଳୁଥିଲା 25 ଲିଟର ୱାଟର। ଏଠି କହିଛି 4 ଟଙ୍କା ପର ଲିଟର ଥିଲା, ସେ କିଣିଥିଲା। 100 ଲିଟରକୁ 4 ଟଙ୍କା ପର ଲିଟରରେ କିଣିଲେ କେତେ ହେଉଛି? 100 ଇଣ୍ଟୁ 4 ହେଲେ 400 ଟଙ୍କାରେ ସେ କିଣିଥିବ। ତାପରେ ସେ କ'ଣ କରିଛି? ସେଇ ଆଡଲ୍ଟ୍ରେଟେଡ୍ ମିଲ୍କ, ମାନେ ଏଇ ଯେଉଁ ମିକ୍ସଚରକୁ ସେ ବିକ୍ରି କରିଛି 5 ଟଙ୍କା ପର ଲିଟର। ତାମାନେ 125 ଲିଟରକୁ 5 ଟଙ୍କା ପର ଲିଟରରେ ବିକ୍ରି କଲେ ଟୋଟାଲ କେତେ ଟଙ୍କା ହେବ? 625 ଟଙ୍କାରେ ସେ ବିକ୍ରି କରିଛି। ଏଇଟା କ'ଣ ହେଇଗଲା ଆମ ପାଇଁ? କଷ୍ଟ ପ୍ରାଇସ୍। ଏଇଟା ହେଇଗଲା ଆମ ପାଇଁ ସେଲିଂ ପ୍ରାଇସ୍। ପଚାରିଛି କ'ଣ? What is the percentage of his profit? Profit percentage କେମିତି ମିଳିବ? ସେଲିଂ ପ୍ରାଇସ୍ 625ରୁ କଷ୍ଟ ପ୍ରାଇସ୍ 400କୁ ମାଇନସ୍ କରିବା, ସେଥିରେ 625, I mean cost price 400 divide କରିବା, ଇଣ୍ଟୁ 100 କରିବା। ଇକ୍ୱାଲ୍ ଟୁ ଉପରେ ହେଇଗଲା କେତେ? 225 divided by 400 into 100. ଆମେ ଏଠି ଡବଲ୍ ଜିରୋ ସହିତ ଡବଲ୍ ଜିରୋ କ୍ୟାନସେଲ୍ କରିବା। 4ରେ କ୍ୟାନସେଲ୍ କଲେ 4 ଇଣ୍ଟୁ 5 20, 4 ଇଣ୍ଟୁ 6 24, 1 ହେଲେ 4 ଇଣ୍ଟୁ 2, 4 ଇଣ୍ଟୁ 5, 56.25। 56.25, option A ହେବ କରେକ୍ଟ ଆନ୍ସର୍। ତାହେଲେ ପ୍ରଫିଟ୍ ତାକୁ ମିଳିବ 56.25%। କ୍ଲିଅର ବୁଝା ପଡ଼ୁଛି? ନେକ୍ସଟ ଦେଖନ୍ତୁ, ଏଗେନ୍ ଗୋଟେ ମିଲ୍କ। ଆଚ୍ଛା, ଏଇ କୋଶ୍ଚିନ୍ ରିପିଟ୍ ହେଇଛି। ଏଇଟା ହେଉଛି ଆପଣମାନଙ୍କର ସୁପରଭାଇଜର 2016ରେ ପଚାରିଥିଲା। ଏବେ ସେଇ ଡିଟୋ କୋଶ୍ଚିନ୍ ଜୁନିୟର କ୍ଲର୍କ 2015ରେ ମଧ୍ୟ ପଚାରିଥିଲା। ତା ପୂର୍ବରୁ କୋଶ୍ଚିନ୍ ଦେଖନ୍ତୁ, ପୁରା ସିମିଲାର ଅଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, ବହୁତ ସାରା କୋଶ୍ଚିନ୍ ରିପିଟ୍ ହୁଏ। ସୋ ରିପିଟ୍ କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। ଏଠି ଦେଇଛି ଗୋଟେ ସପକିପର ଟ୍ରିପଲ୍ସ କରିଛି selling price of the shirt, then the profit becomes five times the original profit. Find the present profit percent that he is earning before tripling the selling price. Tripling the selling price. ଦେଖନ୍ତୁ, ଏଇଠି ଆମେ କ'ଣ କରିବା? କଷ୍ଟ ପ୍ରାଇସ୍ କେତେ ନେଇଯିବା? 100। ସବୁବେଳେ କଷ୍ଟ ପ୍ରାଇସ୍କୁ 100 ନେଇଗଲେ କାଲକୁଲେସନ୍ ଇଜି ହୁଏ। ତାପରେ ଲେଖିଛି, a shopkeeper triples the selling price of the shirt. ମନେକର ଯେଉଁ ପ୍ରଫିଟ୍କୁ ଆମେ କେତେ ନେଇଯିବା? ଏକ୍ସ। ପ୍ରଫିଟ୍ ଯଦି ଏକ୍ସ ହେଲା, ସେଲିଂ ପ୍ରାଇସ୍ କେତେ ହେଇଯିବ? ଆପଣମାନେ କହିବେ ସେଲିଂ ପ୍ରାଇସ୍ ହେଇଯିବ 100 ପ୍ଲସ୍ ଏକ୍ସ। ବର୍ତ୍ତମାନ ସେଲିଂ ପ୍ରାଇସ୍କୁ ସେ ଟ୍ରିପଲିଂ କରିଦେଲା, ମାନେ ତିନି ଗୁଣା କରିଦେଲା। ତିନି ଗୁଣା କଲେ କେତେ ହେବ? 100 ଇଣ୍ଟୁ 3 ହେଇଯିବ 300, ଏକ୍ସ ଇଣ୍ଟୁ 3 ହେଲେ 3x। ତାମାନେ କଷ୍ଟ ପ୍ରାଇସ୍ 100 ଟଙ୍କା, ସେଲିଂ ପ୍ରାଇସ୍ ହେଇଗଲା କେତେ? ଏତିକି। ଏତିକି ହେଲା ପରେ ସେ କହିଛି ପ୍ରଫିଟ୍ କ'ଣ ହେଇଛି? Profit becomes 5 times the original profit. Original profit କେତେ ଥିଲା? ଏକ୍ସ। ଅରିଜିନାଲ ପ୍ରଫିଟ୍ ଏକ୍ସ ଥିଲା, ଏଇଟା 5 ଗୁଣା ହେଇଗଲା। ତାମାନେ 5x equal to ଏଇ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ ଆମେ ମାଇନସ୍ କଲେ ଯେତିକି ପ୍ରଫିଟ୍ ଆସିବ ତା ସହିତ ବରାବର ହେବ। ବୁଝା ପଡ଼ୁଛି କି ନାହିଁ? ଦେଖନ୍ତୁ, ଯେତେବେଳେ ସେଲିଂ ପ୍ରାଇସ୍ଟା ତିନି ଗୁଣା ହେଲା, ତିନି ଗୁଣା ହେଲା ପରେ ଏଇଠି ଯେତିକି ପ୍ରଫିଟ୍ ମିଳିବ, କଷ୍ଟ ପ୍ରାଇସ୍କୁ ମାଇନସ୍ କଲା ପରେ ଆମକୁ ପ୍ରଫିଟ୍ ଜଣାପଡ଼ିବ। ଏଇଠି ଯେତିକି ପ୍ରଫିଟ୍ ହେବ, ପ୍ରଥମ ପ୍ରଫିଟ୍ର ସେଇଟା 5 ଗୁଣା। ପ୍ରଥମ ପ୍ରଫିଟ୍ର 5 ଗୁଣା ଆମେ କରିଦେଲେ, ଇକ୍ୱାଲ୍ ଟୁ ଏପଟର ପ୍ରଫିଟ୍ କେତେ ହେବ? 300 ପ୍ଲସ୍ 3xରୁ ଆମେ କଷ୍ଟ ପ୍ରାଇସ୍ 100କୁ ଯେତେବେଳେ ମାଇନସ୍ କରିବା, ଆମକୁ ମିଳିବ 200 ପ୍ଲସ୍ 3x, ଯେଉଁଟାକି ହେଉଛି ସେକେଣ୍ଡ କେସ୍ର ପ୍ରଫିଟ୍। ଆମେ କ'ଣ କରିବା? ସେଇଟାକୁ ନେଇକି ଏଇଠି ଲେଖିବା 5x equal to 200 plus 3x, ଏତିକି ବରାବର। ଏବେ ଦେଖନ୍ତୁ, 3x ଆମେ ଲେଫ୍ଟକୁ ଆଣିକି ମାଇନସ୍ କରିବା, ମାନେ 2x equal to କେତେ ହେଇଗଲା? 200। ତାମାନେ ଏକ୍ସ କେତେ ହେଲା? 100। ଏକ୍ସ ଯଦି 100 ପଚାରିଛି, find the present profit percent that he is earning before tripling the selling price. Selling price tripling ହେବା ପୂର୍ବରୁ ପ୍ରଫିଟ୍ ପରସେଣ୍ଟେଜ କେତେ ଥିଲା? ତାମାନେ ଏକ୍ସଟା କେତେ ପରସେଣ୍ଟ ଅଫ୍ କଷ୍ଟ ପ୍ରାଇସ୍ ସେଟା ପଚାରିଛି। ଦେଖନ୍ତୁ, ଟ୍ରିପଲିଂ ହେବା ପୂର୍ବରୁ ପ୍ରଫିଟ୍ କେତେ ଥିଲା? ଏକ୍ସ ଇକ୍ୱାଲ୍ କେତେ ହେଲା? 100। କଷ୍ଟ ପ୍ରାଇସ୍ 100, ପ୍ରଫିଟ୍ ହେଉଛି 100। ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? Profit divided by cost price multiply by 100 କରିଥାନ୍ତେ, ଦରକାର ନାହିଁ। ୟୁନିଟ୍ 1 ହେଲା ମାନେ 100% ପ୍ରଫିଟ୍, 100% ହେବ କରେକ୍ଟ ଆନ୍ସର ଅପସନ୍ ଏ। ବୁଝିପାରୁଛନ୍ତି କି ନାହିଁ? ଯଦି ଏଇ ଜାଗାରେ 20, 100 ଜାଗାରେ ଯଦି 20 ଥାନ୍ତା, ଆମେ କ'ଣ କରିଥାନ୍ତେ? 20 ବାଇ 100 କରିଥାନ୍ତେ, କଷ୍ଟ ପ୍ରାଇସ୍କୁ ଡିଭାଇଡ଼ କରିଥାନ୍ତେ, ଇଣ୍ଟୁ 100 କରିଥାନ୍ତେ, ଆମକୁ କ'ଣ ମିଳିଥାନ୍ତା? Profit percentage. But ଏଇଠି କ'ଣ ଅଛି? 100 ଅଛି। ସୋ 20 ଜାଗାରେ ଆମେ କ'ଣ କରିବା? 100 ଲେଖିବା। 100 ବାଇ 100 ଇଣ୍ଟୁ 100 କେତେ ହେଉଛି? 100%। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଏବେ ରିସେଣ୍ଟ ଏଇଟା 2022ର କୋଶ୍ଚିନ୍ ପେପର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। By selling a bucket for ₹92, a merchant loses 8%. ଆଚ୍ଛା, ଯଦି କଷ୍ଟ ପ୍ରାଇସ୍ ଆପଣମାନଙ୍କର 100 ଟଙ୍କା ହୁଏ, ଲସ୍ଟା କେତେ ହେଉଛି? 8%। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ? 100ରୁ 8 ଗଲେ 92% ବା 92 ୟୁନିଟ୍ ହେବ। ଅଲରେଡ଼ି ସେ ସେଲିଂ ପ୍ରାଇସ୍ଟା 92 ଦେଇଛି। ପଚାରିଛି କ'ଣ? Find the percentage of profit on his outlay when he sells the same for ₹110. ତାମାନେ କଷ୍ଟ ପ୍ରାଇସ୍ ଯଦି 100 ଟଙ୍କା ହୁଏ, ଯଦି ସେ 110 ଟଙ୍କାରେ ସେଲ୍ କରୁଛି, ତାହେଲେ କେତେ ଟଙ୍କା ପ୍ରଫିଟ୍ ହେଉଛି? 10 ଟଙ୍କା ପ୍ରଫିଟ୍ ହେଉଛି। କେତେ ଉପରେ? କଷ୍ଟ ପ୍ରାଇସ୍ 100 ଉପରେ। 100 ଉପରେ 10 ମାନେ 10%। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Price of an article is 64% of the mark price. ବର୍ତ୍ତମାନ ଆମର ଆସିଗଲା କ'ଣ? Mark price condition. Mark ପ୍ରାଇସ୍କୁ ଆମେ ନେଇଯିବା କେତେ? 100। ଯେତେବେଳେ ମାର୍କ ପ୍ରାଇସ୍ର କେତେ ପରସେଣ୍ଟ ଦେଇଛି, ମାନେ ମାର୍କ ପ୍ରାଇସ୍କୁ 100 ନେଇଯାଆନ୍ତୁ। ତାପରେ ଏଇଠି ଆମକୁ ସେଲିଂ ପ୍ରାଇସ୍, ତାପରେ ଏଇଠି ଆମେ କଷ୍ଟ ପ୍ରାଇସ୍ ଲେଖିଦେବା। ଯାହା ଯାହା ଦେଇଛି ସେଗୁଡ଼ା ଲେଖିବା। Of the mark price, what will be the percentage of profit after allowing a discount of 12% on the mark price? ଏଠି ଲେଖିଛି କଷ୍ଟ ପ୍ରାଇସ୍ ହେଉଛି 64% of the mark price. Mark price ଯଦି 100 ହୁଏ, କଷ୍ଟ ପ୍ରାଇସ୍ଟା କେତେ ହେଇଯିବ? 100ର 64। ବର୍ତ୍ତମାନ 12% ଦିଆହେଉଛି ଡିସକାଉଣ୍ଟ। ମାର୍କ ପ୍ରାଇସ୍ ଉପରେ ଯଦି 12% ଆମେ ମାଇନସ୍ କରିବା, 12% ମାନେ 100ରୁ 12 ମାଇନସ୍ କରିବା। 100ରୁ 12 ଗଲେ ରହିବ କେତେ? ସେଲିଂ ପ୍ରାଇସ୍ ହେଉଛି 88। ସେଲିଂ ପ୍ରାଇସ୍ 88 ହେଲେ ବର୍ତ୍ତମାନ ପଚାରିଛି ବର୍ତ୍ତମାନ ପ୍ରଫିଟ୍ କେତେ ହେଉଛି? Profit after allowing discount of 12%. 12% discount ହେଲେ 88, ପ୍ରଫିଟ୍ କେତେ ହେବ? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିବା, 88ରୁ 64କୁ ମାଇନସ୍ କରିବା, କଷ୍ଟ ପ୍ରାଇସ୍ 64କୁ ଡିଭାଇଡ଼ କରିବା, ଇଣ୍ଟୁ 100 କରିବା, ଆମକୁ କ'ଣ ମିଳିଯିବ? ପ୍ରଫିଟ୍ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ କେତେ ହେଲା? 4 2 24 divide by 64 into 100. Into 100 ଆମକୁ ପ୍ରାୟତଃ ଜରୁରୀ ପଡ଼ିବନି। ସୋ 8ରେ କ୍ୟାନସେଲ୍ କଲେ 3, 8ରେ କ୍ୟାନସେଲ୍ କଲେ 8, 3 ବାଇ 8। ଆମେ ଜାଣିଛୁ 3 ବାଇ 8 ଇକ୍ୱାଲ୍ ଟୁ କେତେ? 3 ବାଇ 8 ଇକ୍ୱାଲ୍ ଟୁ 37.5%। 1 ବାଇ 8 is equal to 12.5%। ତାପରେ 2 ବାଇ 8 ଇକ୍ୱାଲ୍ ଟୁ 2 ବାଇ 8 ଇକ୍ୱାଲ୍ ଟୁ 1/4 ହେଇଗଲା, ଯେଉଁଟାକି ଆପଣମାନଙ୍କର 25%। ତାପରେ 3 ବାଇ 8ର ଭ୍ୟାଲୁ ଅଲରେଡ଼ି ଆମେ ଏଠି ଲେଖିଲେ 37.5%। ଅପସନ୍ ଏ ହେବ କରେକ୍ଟ ଆନ୍ସର। କ୍ଲିୟର ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। By selling a table for ₹350 instead of ₹400, loss percent increases by 5%. ଆଚ୍ଛା ଦେଖନ୍ତୁ, 400 ଟଙ୍କାରେ ବିକ୍ରି କରିବାର ଥିଲା, ଏଇଟା ଆକ୍ଚୁଆଲ ସେଲିଂ ପ୍ରାଇସ୍ ଏତିକି ଦରକାର ଥିଲା, କିନ୍ତୁ 350 ଟଙ୍କାରେ ଯଦି ସେଲ୍ କରାହେଉଛି ତାହେଲେ କ'ଣ ହେଉଛି? 450 ଟଙ୍କାରୁ 350 ମାନେ ଏଠି 50 ଟଙ୍କା ଡିଡକ୍ଟ ହେଇଗଲା। ବୁଝା ପଡ଼ୁଛି? ସେଇ 50 ଟଙ୍କା ଯେଉଁ ଡିଡକ୍ଟ ହେଲା ମାନେ କ'ଣ? ଲସ୍ରେ ଇନକ୍ରିମେଣ୍ଟ ହେଲା। ସେଇ ଲସ୍ର ଇନକ୍ରିମେଣ୍ଟଟା ଦେଇଛି 5%, ତାମାନେ 5%ର ଭ୍ୟାଲ୍ୟୁ କେତେ? 50। ଆମକୁ ପଚାରିଛି କ'ଣ? Cost price of the table. ଆମକୁ 5% 50 ମିଳିଲା। ଆମେ ସବୁବେଳେ କଷ୍ଟ ପ୍ରାଇସ୍ ଯେହେତୁ 5% କହିଛି, ତାମାନେ କ'ଣ 100 ଉପରେ କ୍ୟାଲକୁଲେଟ୍ କରିବା। କଷ୍ଟ ପ୍ରାଇସ୍ଟା ଆମର କେତେ ହେଇଯିବ? Cost price equal to 100%। 5% ଯଦି 50 ହେଲା, 100% କେତେ ହେବ? 5% 50 ହେଲେ 1% 10, 100% ହେଇଯିବ 1000 ଟଙ୍କା। 1000 ଟଙ୍କା ହେବ କରେକ୍ଟ ଆନ୍ସର୍ ଅପସନ୍ ସି। ଆଶା କରୁଛି ଏଥିରେ ଆଉ ଦିକ୍କତ ହେଉନଥିବ। କୋଶ୍ଚିନ୍ର ଲେଭେଲ୍ ବି ଏତେ ଅଧିକ ନାହିଁ। ଆମେ ଯେତିକି ଡିସ୍କସନ୍ କଲେଣି, ଯଦି କନସେପ୍ଟ ଆପଣମାନେ କ୍ଲିୟର ହେଇଥିବେ, ଏସବୁ ଜିନିଷରେ ଡାଉଟ୍ ହେବନି। ନେକ୍ସଟ, ଗୋଟେ ବୁକ୍କୁ ପ୍ରଫିଟ୍ 12%ରେ ସେଲ୍ କରାହେଲା। ଯଦି ତାକୁ 18% ପ୍ରଫିଟ୍ରେ ସେଲ୍ ହେଇଥାନ୍ତା, ତାହେଲେ ସେଲ୍ ପ୍ରାଇସ୍ 18 ପଇସା ଅଧିକ ରଖିବାକୁ ପଡ଼ିଥାନ୍ତା। କଷ୍ଟ ପ୍ରାଇସ୍ କେତେ ପଚାରିଛି। ସିମ୍ପଲ୍ କଥା, 18%ରେ ଯଦି ବିକ୍ରି କରିଥାନ୍ତା, 12% ଠାରୁ 18%ରେ ଡିଫରେନ୍ସ କେତେ? 18 ପଇସା ହେଇଗଲା। କ୍ଲିୟର କି ନାହିଁ? ଯଦି 12% ପ୍ରଫିଟ୍ ନ ନେଇକି 18% ପ୍ରଫିଟ୍ ନେଉଛି, ତାହେଲେ ଏଇ ଜାଗାରେ ସେଲିଂ ପ୍ରାଇସ୍ଟା 18 ପଇସା ହାୟର ହେବ। ବୁଝାପଡ଼ୁଛି? ତାମାନେ 12% ଆଉ 18%, ଏଠି 6% ହାୟର ହେଉଛି। 6% ବରାବର 18 ସହିତ। ଏତିକି କ୍ଲିୟର କି ନାହିଁ? ପଚାରିଛି cost price of the book। 6% ଯଦି 18 ହୁଏ, ଆମେ କଷ୍ଟ ପ୍ରାଇସ୍ ସବୁବେଳେ 100% ଫାଇଣ୍ଡ ଆଉଟ୍ କରିବା। 6ରେ 3ରେ ଯିବ ଏଇଟା 18, 1% ଇକ୍ୱାଲ୍ ଟୁ 3 ହେଲେ 100% କେତେ ହେଇଯିବ? 300 ଟଙ୍କା। କ୍ଲିୟର? 300 ପଇସା, ଏଠି ପଇସା ଦେଇଥିଲା 18 ପଇସା, ସୋ 300 ପଇସା, 300 ପଇସା ଇକ୍ୱାଲ୍ ଟୁ 3 ଟଙ୍କା ହେଇଯିବ, 3 ରୁପିଜ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଜୁନିୟର କ୍ଲର୍କ 2015 question paper ଏଇଟା। ନେକ୍ସଟ ଦେଇଛି ମାର୍କ ପ୍ରାଇସ୍ ଅଫ୍ ଆର୍ଟିକଲ ହେଉଛି 30% more than the cost price and 10% discount is given. What is the percentage of profit? Again ଆମେ କ'ଣ କରିବା? ଆମେ ସିମ୍ପଲ୍ କଷ୍ଟ ପ୍ରାଇସ୍ ଲେଖିବା, ତାପରେ ସେଲିଂ ପ୍ରାଇସ୍ ଲେଖିବା, ତାପରେ ମାର୍କ ପ୍ରାଇସ୍ ଲେଖିବା। ଆମକୁ ଏଇଠି କହିଛି ଆର୍ଟିକଲର mark price of an article is 30% more than the cost price। ତାମାନେ କଷ୍ଟ ପ୍ରାଇସ୍କୁ ଆମେ ବେସ୍ ନେଇଯିବା 100, ମାର୍କ ପ୍ରାଇସ୍ ତାଠୁ 30% ଅଧିକ। 100ରେ 30 ଅଧିକ ହେଲେ ମାର୍କ ପ୍ରାଇସ୍ କେତେ ହେଇଯିବ? ଆପଣମାନେ କହିବେ 130 ହେବ। ମାର୍କ ପ୍ରାଇସ୍ ଯଦି 130 ହେଲା, ସେଥିରେ 10%ର ଡିସକାଉଣ୍ଟ ଦିଆହେବ। ମାନେ 130ର 10% କେତେ? 13। 130ରେ 13 ଡିସକାଉଣ୍ଟ ଦେଲେ କେତେ ରହିବ? 117 ଟଙ୍କା ସେଲିଂ ପ୍ରାଇସ୍ ହେଇଯିବ। ପଚାରିଛି what is the percentage of profit? 100 ଟଙ୍କାରେ ଯଦି କଷ୍ଟ ପ୍ରାଇସ୍ ଥାଏ, ସେଲିଂ ପ୍ରାଇସ୍ ଯଦି 117 ଟଙ୍କା ହୁଏ, 17 ଟଙ୍କା ପ୍ରଫିଟ୍ ହେଲା କେତେ ଉପରେ? 100 ଟଙ୍କା ଉପରେ। ଆଉ ସେଇଟାକୁ ଆମେ 17% କହିଦେଇପାରିବା, କାରଣ 100 ଉପରେ 17 ମାନେ ଓଭିୟସଲି 17%। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଗୋଟେ ବାଇସାଇକେଲକୁ 2850 ଟଙ୍କାରେ ସେଲ୍ କରିବା ଦ୍ୱାରା 18% ଗେନ୍ ହେଲା। ପ୍ରଫିଟ୍ କେତେ ହେବ, ରିଡ୍ୟୁସ୍ କେତେ ହେବ ଯଦି 8%ରେ ତାକୁ, ଆଚ୍ଛା, ପ୍ରଫିଟ୍ ରିଡ୍ୟୁସ୍ ହେଇଗଲା 8%କୁ, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ? ଦେଖନ୍ତୁ, ଆମେ ସିମ୍ପଲି କ'ଣ କରିବା? କଷ୍ଟ ପ୍ରାଇସ୍କୁ ନେଇଯିବା 100। କଷ୍ଟ ପ୍ରାଇସ୍ ଯଦି 100 ହେଲା, ଗେନ୍ ହେଇଛି କେତେ? 14%। ତାମାନେ ଆମକୁ ଏଠି ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରେ 14 ବଢ଼ିବ, ମାନେ 114 ଟଙ୍କା। ଯଦି 100 ଟଙ୍କା କଷ୍ଟ ପ୍ରାଇସ୍ ହେଇଥାଏ, ସେଲିଂ ପ୍ରାଇସ୍ 114 ଟଙ୍କା। 114 ଟଙ୍କାର ଭ୍ୟାଲୁ ଦେଇଛି କେତେ? 2850 ଟଙ୍କା। ଆମକୁ କହିଛି ଯଦି 8% profit, if the profit is reduced to 8%, ମାନେ ରିଡ୍ୟୁସ୍ ବାଇ 8% ନୁହଁ, 8% ରିଡ୍ୟୁସ୍ ହେବନି, ରିଡ୍ୟୁସ୍ ହେଇକି 8% ହେଇଯିବ। ତାମାନେ ବର୍ତ୍ତମାନ ଯଦି ପ୍ରଫିଟ୍ଟା 8% ହୁଏ, 100ରେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 108 ଟଙ୍କା। ଆମକୁ 114 ଟଙ୍କାର ଭ୍ୟାଲୁ ଦେଇଛି, 114 ୟୁନିଟ୍ର ଭ୍ୟାଲୁ ଦେଇଛି, 108 ୟୁନିଟ୍ର ଭ୍ୟାଲୁ କେତେ ହେବ ପଚାରିଛି। ଇନଡାଇରେକ୍ଟଲି ସେଇଆ କୋଶ୍ଚିନ୍ର ମାନେ 2850 ଡିଭାଇଡେଡ୍ ବାଇ 114 ମଲ୍ଟିପ୍ଲାଏଡ୍ ବାଇ 108। କ୍ଲିୟର? 4 2 6, ସୋ ଏଇଟା 108, ଏଇଟା 114। କେତେ ହେବ ଦେଖନ୍ତୁ, ଯଦି 2ରେ କ୍ୟାନସେଲ୍ କରିବା, ଏଇଟା ଆପଣମାନଙ୍କର 57ରେ ଯିବ। ଆଚ୍ଛା, ଗୋଟେ ସେକେଣ୍ଡ, ଏଠି 114 ଅଛି, ଆମେ ଯଦି 5ରେ କ୍ୟାନସେଲ୍ କରିବା, 2ରେ ଡବଲ୍ ହେଲେ 114%, 2850। ଠିକ୍ ଅଛି। ଦେଖନ୍ତୁ, 2ରେ କ୍ୟାନସେଲ୍ କରିବା, ଏଇଟା ଆପଣମାନଙ୍କର କେତେ ହେଇଯିବ? 57। 2ରେ କ୍ୟାନସେଲ୍ କଲେ ଏଇଟା କେତେ ହେଇଯିବ ଆପଣମାନଙ୍କର? 54। ତାପରେ 57ରେ ଯଦି 285କୁ ଦେଖିବା, 5ରେ ମଲ୍ଟିପ୍ଲାଏ କଲେ ହେଇଯାଉଛି, 5 ହେଲେ ଏଇଟା 50 ହେଇଗଲା। 50 ଇଣ୍ଟୁ 54 କେତେ ହେବ? 5 ଇଣ୍ଟୁ 4, 0 ରହିଲା, 5 ଇଣ୍ଟୁ 4 20, 2, 5 ଇଣ୍ଟୁ 5 25, 2 27, 2700 ଟଙ୍କା ହେବ କରେକ୍ଟ ଆନ୍ସର୍ ଅପସନ୍ ସି। ବୁଝାପଡ଼ିଲା? ସୋ ସେଲିଂ ପ୍ରାଇସ୍, ନୂଆ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 2700 ଟଙ୍କା। ଯଦି 8% ପ୍ରଫିଟ୍ରେ ବିକ୍ରି କରାହୁଏ, ତାହେଲେ 2700 ଟଙ୍କା ହେଇଯିବ ସେଲିଂ ପ୍ରାଇସ୍। ଆଉ ଆପଣମାନଙ୍କର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 11ଟା କୋଶ୍ଚିନ୍ ଆହୁରି ରହିଲାଣି। ସୋ ଧୀରେ ଧୀରେ ଆମେ ସବୁ କୋଶ୍ଚିନ୍ ବୁଝୁଛେ, ଟାଇମ୍ ଲାଗୁଛି। ସୋ ଆଉ ଗୋଟେ ଦୁଇଟା କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ମୁଁ ଡିସ୍କସନ୍ କରିଦେବି, ବାକି କୋଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ ରଖିଦେବା। ଦେଖନ୍ତୁ, ଗୋଟେ ସପକିପର ଗୋଟେ ବ୍ୟାଗ୍ ସେଲ୍ କଲା 200 ଟଙ୍କାରେ। Were to sell a bag, 200 ଟଙ୍କାରେ ସେଲ୍ କରିବ, he would loss 20%. What must he sell it for to gain 10%? ଦେଖନ୍ତୁ, ଏଇଠି ଆପଣମାନଙ୍କର ଆମେ କ'ଣ କରିବା? କଷ୍ଟ ପ୍ରାଇସ୍ ଦେଖିବା, ସେଲିଂ ପ୍ରାଇସ୍ ଦେଖିବା। ଲେଖିଛି କି ଗୋଟେ ସପକିପର ଗୋଟେ ବ୍ୟାଗ୍କୁ ଯଦି 200 ଟଙ୍କାରେ ସେଲ୍ କରୁଛି, ତାର ଲସ୍ ହେବ 20 ଟଙ୍କା, 20%।
ଆମେ ଏଇଠି ପୁରୁଣା ମେଥଡ଼, ଲସ୍ ପରସେଣ୍ଟ କେତେ ଦେଇଛି? ଆପଣମାନେ କହିବେ 20% ଦେଇଛି। Loss percent 20% equal to କେତେ ହେଇଯିବ? 1/5। 5 କ'ଣ ଆମର କଷ୍ଟ ପ୍ରାଇସ୍, 1 କ'ଣ ଏଠି ଲସ୍ ଯେହେତୁ 1 ହେଇଯିବ ଲସ୍, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ଟା 5ରୁ 1କୁ ମାଇନସ୍ କରିବା, ଲସ୍ କଥା କହିଛି ନା, ସେଥିପାଇଁ ମାଇନସ୍ କରିବା। ତାହେଲେ ଆମକୁ କଷ୍ଟ ପ୍ରାଇସ୍ କେତେ ମିଳିଲା? କଷ୍ଟ ପ୍ରାଇସ୍ 5 ଟଙ୍କା, ସେଲିଂ ପ୍ରାଇସ୍ କେତେ? 5ରୁ 1 ଗଲେ 4 ଟଙ୍କା। ଆମକୁ ଦେଇଛି କ'ଣ? ବ୍ୟାଗ୍କୁ ସେଲ୍ କରାହେବ 200 ଟଙ୍କାରେ, ତାମାନେ 4 ୟୁନିଟ୍ ବରାବର ଦେଇଛି 200 ଟଙ୍କା ସହିତ। ବର୍ତ୍ତମାନ କହିଛି ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଯିବ? 4 ଇଣ୍ଟୁ 5 କଲେ 20, ମାନେ 50 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଏଠି 50 ମଲ୍ଟିପ୍ଲାଏ କଲେ ଆମକୁ କେତେ ମିଳୁଛି? 250। 250 ଟଙ୍କା ଯଦି କଷ୍ଟ ପ୍ରାଇସ୍ ହୁଏ, ସେଥିରେ ଆମକୁ 10% ଗେନ୍ କରିବା ପାଇଁ ପଡ଼ିବ। ଏଗେନ୍ ନୂଆ କଣ୍ଡିସନରେ ଯଦି କଷ୍ଟ ପ୍ରାଇସ୍ଟା ଆମର 250 ହେଲା, ସେଲିଂ ପ୍ରାଇସ୍ କେତେ ହେବ ଆମକୁ ଦରକାର। ମନେ ରଖନ୍ତୁ, 10% ପ୍ରଫିଟ୍ ମାନେ 10% ହେଲା 1/10, ତାମାନେ କଷ୍ଟ ପ୍ରାଇସ୍ ଯଦି 10 ହୁଏ ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 11। 10 ବରାବର 250 ସହିତ କେତେ ଗୁଣା ହେଉଛି? ଏଇଠି 25 ଗୁଣା ହେଉଛି। ତାହେଲେ 11 ବରାବର କେତେ ହେବ? ଏଇଠି 25 ମଲ୍ଟିପ୍ଲାଏ କରିବା, 25 ଇଣ୍ଟୁ 1 ହେଲେ 25, ଏଗେନ୍ 25, 275। କ୍ଲିୟର ବୁଝା ପଡ଼ୁଛି? ଅପସନ୍ ସି ହେବ କରେକ୍ଟ ଆନ୍ସର। ଏଇ ଜାଗାରେ କ'ଣ ଦେଇଥିଲା, ଆମେ କେମିତି କ୍ୟାଲକୁଲେଟ୍ କଲେ ଦେଖିପାରୁଥିବେ। ଅଦରୱାଇଜ୍ ଆଉ ଗୋଟେ ମେଥଡ଼ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଏଇଠି ଦେଖିବେ 20% ଲସ୍ ହେଉଛି, ତାମାନେ କଷ୍ଟ ପ୍ରାଇସ୍କୁ ଆମେ ଯଦି 100 ନେବା, ଲସ୍ ଯଦି 20 ହେଲା, ସେଲିଂ ପ୍ରାଇସ୍ ଆପଣମାନଙ୍କର 80 ହେଇଯିବ। ଆମକୁ କଷ୍ଟ ପ୍ରାଇସ୍ରେ 10% ପ୍ରଫିଟ୍ ଦରକାର, ତାମାନେ 10% ପ୍ରଫିଟ୍ ମାନେ କଷ୍ଟ ପ୍ରାଇସ୍କୁ 110ରେ ଆମକୁ ବିକ୍ରି କରିବା ପାଇଁ ପଡ଼ିବ। 80%ର ଭ୍ୟାଲୁ ଦେଇଛି, 110ର ଭ୍ୟାଲୁ ଦରକାର। କ୍ଲିୟର ବୁଝା ପଡ଼ୁଛି ନା ନାହିଁ? 20% ଲସ୍ ମାନେ 80%ର ଭ୍ୟାଲୁ ଦେଇଛି, 80% ଇକ୍ୱାଲ୍ ଟୁ କେତେ ହେଇଗଲା? 200। ଆମକୁ 10%ର ଗେନ୍ ଦରକାର, ତାମାନେ 110%ଟା କେତେ ହେବ ପଚାରିଛି। 200 ବାଇ 80 ଇଣ୍ଟୁ 110 କରିଦେବେ। 0 ସହିତ 0 କ୍ୟାନସେଲ୍, 8ରେ କ୍ୟାନସେଲ୍ କଲେ 8 ଇଣ୍ଟୁ 2 16 ଇଣ୍ଟୁ 5 ହେଇଯିବ 40। ସୋ 25 ସହିତ 11 ଏଗେନ୍ କେତେ ହେଇଯିବ? 275। ଯେମିତି ଆପଣମାନଙ୍କୁ କ୍ୟାଲକୁଲେଟ୍ ସୁବିଧା ଲାଗିବ ସେମିତି କରିପାରିବେ। ନେକ୍ସଟ, ଏଠି କ'ଣ ହେଇଛି? ଗୋଟେ ଫୋନ୍କୁ 3750 ଟଙ୍କାରେ ସେଲ୍ କରାହେଇଛି, ଲସ୍ ହେଇଛି 250 ଟଙ୍କାର। ଆଚ୍ଛା, cost price, loss, selling price. Selling price 3750 ହେଲେ ଲସ୍ ହେଇଛି 250 ଟଙ୍କା। ମନେ ରଖନ୍ତୁ, ଆମେ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ ମାଇନସ୍ କଲେ ଆମକୁ ମିଳେ ଲସ୍। ତାହେଲେ ଏଇଠି ସେଲିଂ ପ୍ରାଇସ୍ ଦେଇଛି, ଆମକୁ କଷ୍ଟ ପ୍ରାଇସ୍ ଦରକାର। ସେଲିଂ ପ୍ରାଇସ୍ ଲସ୍ ସହିତ ମିଶିଗଲେ କଷ୍ଟ ପ୍ରାଇସ୍ ହେବ। Cost price equal to loss plus selling price. 250ରେ 3750 add କରିଦିଅନ୍ତୁ, ତାହେଲେ କଷ୍ଟ ପ୍ରାଇସ୍ କେତେ ମିଳିବ? 4000 ଟଙ୍କା। କ୍ଲିୟର କି ନାହିଁ? ଲେଖିଛି, what will be the sale price to get a profit of 30%? Profit of 30% ମାନେ ଯଦି କଷ୍ଟ ପ୍ରାଇସ୍ଟା 100 ଟଙ୍କା ହେଇଥାଏ, ତାହେଲେ ପ୍ରଫିଟ୍ ୟାନି କି ସେଲିଂ ପ୍ରାଇସ୍ ଆମକୁ କେତେ କରିବା ପାଇଁ ପଡ଼ିବ? ପ୍ରଫିଟ୍ 30 ମାନେ ସେଲିଂଟା 130ରେ କରିବା ପାଇଁ ପଡ଼ିବ। 100ର ଭ୍ୟାଲୁ ଦେଇଛି, 130ର ଭ୍ୟାଲୁ ଲେଖିବା। 100ର ଭ୍ୟାଲୁ କେତେ? 4000। କେତେ ଗୁଣା ହେଉଛି? 40 ଗୁଣା। ସିମିଲାରଲି ଏଠି ଆମେ 40 ମଲ୍ଟିପ୍ଲାଏ କରିଦେବା, ଆନ୍ସର ମିଳିଯିବ। 40 ଇଣ୍ଟୁ 13, 13, 13 ଇଣ୍ଟୁ 4 ହେଲେ 52, ତାପରେ 2ଟା 0, 5200। ଅପସନ୍ ସି ହେବ କରେକ୍ଟ ଆନ୍ସର। ଆଉ ଆମେ ଯେମିତି ମେଥଡ଼ରେ ଆପ୍ଲାଏ କରୁଥିଲେ, ପ୍ରଫିଟ୍ ହେଇଛି କେତେ? 30%। 30% profit percent equal to 3/10 ଲେଖିଦେଇପାରିବା। 10 କ'ଣ? କଷ୍ଟ ପ୍ରାଇସ୍, 3 ହେଉଛି ପ୍ରଫିଟ୍, ସେଲିଂ ପ୍ରାଇସ୍ କେତେ? 13 ହେବ। ତାମାନେ କଷ୍ଟ ପ୍ରାଇସ୍ ଯଦି 10 ହୁଏ, ସେଲିଂ ପ୍ରାଇସ୍ ଆମର କେତେ ହେଇଯିବ? 13। 10ର ଭ୍ୟାଲୁ ଦେଇଛି କେତେ? 4000। 10ର ଭ୍ୟାଲୁ ଯଦି 4000 ହେଲା, ତାହେଲେ 13ର ଭ୍ୟାଲୁ କେତେ ହେବ? 5200। କାରଣ ଏଠି ହେଉଛି ଏଇଟା 400 ଗୁଣା। ଏପଟରେ ଆପଣମାନେ 400 ମଲ୍ଟିପ୍ଲାଏ କରିକି ଦେଖିବେ, ଆପଣମାନଙ୍କର 5200 ହେବ। ଏଠି ଲେଖିଛି, watch is sold at 770 at a loss of 30%। ଏଠି ମୁଁ ଡାଇରେକ୍ଟ ଆପଣମାନଙ୍କୁ କହୁଛି ମେଥଡ଼। ଦେଖନ୍ତୁ, ଏଠି ଆପଣମାନଙ୍କର ଲସ୍ ହେଉଛି 30%, ତାମାନେ କଷ୍ଟ ପ୍ରାଇସ୍ ଯଦି 100 ଟଙ୍କା ହେଇଥାଏ, ଲସ୍ ହେଲା 30, ତାମାନେ ସେଲିଂ ପ୍ରାଇସ୍ କେତେ ହେଇଥିବ? 70 ୟୁନିଟ୍। ଆମେ ଏଠି ରେସିଓରେ ରଖୁଛେ, ଆପଣମାନେ 10:3:7 କରିଦେଇପାରିବେ। ମୁଁ ପୁରା ଏକଦମ ନର୍ମାଲ ରଖୁଛି ତାକି ଆପଣମାନଙ୍କର କାଲକୁଲେସନ୍ ବି ଇଜି ହଉ। 770 ହେଉଛି ସୋଲ୍ଡ, ମାନେ ସେଲିଂ ପ୍ରାଇସ୍ 70 ବରାବର 770 ସହିତ। ପଚାରିଛି ଏତିକି ଲସ୍ ହେଇଛି, for how much should it be sold to gain 20%? Cost price 100 ମାନେ ଆମକୁ କେତେ ଟଙ୍କାରେ ସେଲ୍ କରିବା ପାଇଁ ପଡ଼ିବ? 20% ପାଇଁ 120%ରେ ବିକ୍ରି କରିବା ପାଇଁ ପଡ଼ିବ। ବୁଝାପଡ଼ୁଛି ନା ନାହିଁ? 120 ୟୁନିଟ୍ରେ। ଆମକୁ 70 ୟୁନିଟ୍ର ଭ୍ୟାଲୁ ଦେଇଛି, 120 ୟୁନିଟ୍ର ଭ୍ୟାଲୁ ଦରକାର। 70 ୟୁନିଟ୍ ବରାବର 770 ସହିତ, 0 ସହିତ 0 କ୍ୟାନସେଲ୍, 7ରେ କ୍ୟାନସେଲ୍ କଲେ ଏଇଟା 11ରେ ଯିବ। ତାପରେ ଆମକୁ ଦରକାର କେତେ? 120% ବା 120 ୟୁନିଟ୍। 1 ୟୁନିଟ୍ର ଭ୍ୟାଲୁ 11 ହେଲେ 120 equal to 120 into 11 equal to 1320, 1320 ଟଙ୍କା। ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ମୋହନ ସଫର କରିଛି ଗୋଟେ ଲସ୍ 10%। ଗୋଟେ ଜିନିଷ ବିକ୍ରି କରିଛି କେତେ ଟଙ୍କାରେ? 1440ରେ ବିକ୍ରି କଲା ପରେ ଲସ୍ ତାକୁ ସହିବାକୁ ପଡ଼ିଛି। ଲସ୍ 10% ମାନେ କଷ୍ଟ ପ୍ରାଇସ୍ ଯଦି 100 ଟଙ୍କା ହୁଏ, ସେଥିରେ ସେ ଲସ୍ କରିଛି 10%, ତାହେଲେ ସେଲ୍ କରିଥିବ କେତେ? 90%ରେ। ସେଇ 90%ର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି 1440। ପଚାରିଛି କେତେ ଟଙ୍କାରେ ସେଲ୍ କରିବ ତାକୁ 10% ଗେନ୍ ହେବ। 10% ଗେନ୍ ହେଲେ 100 ଟଙ୍କାର 10% ମାନେ 110% ହେଇଯିବ, ମାନେ 110 ୟୁନିଟ୍ ହେବ। 100 ଟଙ୍କାରେ 10 ଟଙ୍କା ବଢ଼ିବ। ଆମକୁ 90 ୟୁନିଟ୍ର ଭ୍ୟାଲ୍ୟୁ ଦେଇଛି, 110 ୟୁନିଟ୍ର ଭ୍ୟାଲ୍ୟୁ ଦରକାର। ମୁଁ ଦୁଇ ଦୁଇଟା ମେଥଡ଼ରେ ଆପଣମାନଙ୍କୁ କହୁଛି, ଯେଉଁ ମେଥଡ଼ ଆପଣଙ୍କୁ ସୁଇଟେବୁଲ୍ ଲାଗିବ ସେଥିରେ କରିପାରିବେ। 1440 divided by 90 multiply by 110 କରିଦେବା, ଏଇଟା ଡାଇରେକ୍ଟ ଆନ୍ସର ମିଳିଯିବ। 0 0 କ୍ୟାନସେଲ୍, 9ରେ କ୍ୟାନସେଲ୍ କଲେ 9 ଇଣ୍ଟୁ 1 54, 9 ଇଣ୍ଟୁ 6 16 ଇଣ୍ଟୁ 11 176, ତାପରେ 0, 1760। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଏଗେନ୍ ଦେଖନ୍ତୁ, ସେଇ ଡିଟୋ କୋଶ୍ଚିନ୍ ଆପଣମାନଙ୍କର ରିପିଟ୍ ହେଇଛି 2016 ICDS ସୁପରଭାଇଜରରେ। ନେକ୍ସଟ ଆପଣମାନଙ୍କର ଦେଇଛି, ଏଠି ଲେଖିଛି, there would be 10% loss if some rice is sold at rupees 500, 5 rupees and 40 paisa per kg. At what price per kg should it be sold to earn a profit of 20%? ଦେଖନ୍ତୁ, ସେଲିଂ ପ୍ରାଇସ୍କୁ ଆମେ ଇମାଜିନ୍ କରିବା 100 ଟଙ୍କା। ଲସ୍ ଯଦି ହେଇଛି 10%ର, ତାହେଲେ 10% ଲସ୍, ହଁ ଠିକ୍ ଅଛି। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ଆପଣମାନଙ୍କର? 90 ୟୁନିଟ୍ ହେବ। 10% ଲସ୍ରେ ସେଲ୍ କରାହେଇଛି। ଦେଖନ୍ତୁ, ଏଇଠି 5 ଟଙ୍କା 40 ପଇସାକୁ ଆପଣମାନେ 540 ଟଙ୍କା କନସିଡର କରନ୍ତୁ। ଆମେ ଏଇଠି କ'ଣ କଲେ? 100 ଗୁଣା କରିକି ନେଲେ, ମାନେ 100 ମଲ୍ଟିପ୍ଲାଏ କରିକି ନେଲେ। ଆଗକୁ ଆମେ କ'ଣ କରିବା? ଆନ୍ସର ବାହାରିଲା ପରେ 100 ଡିଭାଇଡ଼ କରିଦେବା। ଦେଖନ୍ତୁ, ଏଇଠି କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ 90 ହେଇଯିବ, ତାମାନେ 90 ୟୁନିଟ୍ର ଭ୍ୟାଲ୍ୟୁ ଦେଇଛି କେତେ? 540। ଏବେ କ'ଣ ଦରକାର? ପ୍ରଫିଟ୍ ଦରକାର 20%। କଷ୍ଟ ପ୍ରାଇସ୍ ଉପରେ 20% ପ୍ରଫିଟ୍ ମାନେ 100ରେ 20 ଟଙ୍କା ଗେନ୍ କରିବା ପାଇଁ ପଡ଼ିବ। ମାନେ 120 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ ପଚାରିଛି। 90 ୟୁନିଟ୍ର ଭ୍ୟାଲ୍ୟୁ 540 ହେଲେ 120 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 90 ବରାବର 540 ସହିତ 0 ସହିତ 0 କ୍ୟାନସେଲ୍, 9 ଇଣ୍ଟୁ 6 କଲେ 54। ତାହେଲେ 120 ୟୁନିଟ୍ କେତେ ହେଇଯିବ? 120 ଇଣ୍ଟୁ 6, ମାନେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 6, 120 ୟୁନିଟ୍ର ଭ୍ୟାଲ୍ୟୁ 120 ଇଣ୍ଟୁ 6, 12 ଇଣ୍ଟୁ 6 ହେଲେ 72, ତାପରେ 0, 720 ହେଲା। ମନେ ରଖନ୍ତୁ, ଆମେ 540ରେ 100 ମଲ୍ଟିପ୍ଲାଏ କରିଥିଲେ, 5.40 ଥିଲା, 100 ମଲ୍ଟିପ୍ଲାଏ କରିଥିଲେ, ଏଠି 720 ଆସିଲା। ଏଗେନ୍ 100 ଡିଭାଇଡ଼ କରିଦେବା, କେତେ ଆସିବ? 7.2। ଏଇଟା ହେଇଯିବ ଆପଣମାନଙ୍କର ଆନ୍ସର ଅପସନ୍ ଏ। ଟିକେ କ୍ୱିକଲି ବତାଉଛି ତାକି ଆପଣମାନଙ୍କର କୋଶ୍ଚିନ୍ ସବୁ ଆଜିର କୋଶ୍ଚିନ୍ ଆଜି ହିଁ କମ୍ପ୍ଲିଟ୍ ହେଇଯାଉ। ମୁଁ କୋଶ୍ଚିନ୍ ଟିକେ ଅଧିକ ନେଇକି ଆସୁଛି। ଆପଣମାନେ ଜାଣିଥିବେ, କୋଶ୍ଚିନ୍ 18ଟାରୁ 20ଟା 1 ଆୱାର ପାଇଁ କାଫି କୋଶ୍ଚିନ୍ ଥାଏ। ମୁଁ କିନ୍ତୁ 30 35 କୋଶ୍ଚିନ୍ ବେଳେବେଳେ ନେଇ ଆସୁଛି, ସୋ ସେଇଥିପାଇଁ ଆମର ଟାଇମ୍ ଟିକେ ଅଧିକ ଲମ୍ବି ଯାଉଛି। ଗୋଟେ ମର୍ଚାଣ୍ଟ କ'ଣ କରିଛି? 150ଟା ସାର୍ଟ କିଣିଛି 6000 ଟଙ୍କା ଦେଇକି। ସେ ଦେଖିଲା ଯେ 30ଟା ସାର୍ଟ କ'ଣ ହେଇଛି? ଡ୍ୟାମେଜ୍ ହେଇଯାଇଛି। ଏଇଟା ଦେଖନ୍ତୁ, ସିମିଲାର ଯେଉଁଠି ଲେଖା ହେଇଥିବ ଏମିତି ଆପଣମାନେ ମନେ ରଖିଥିବେ। OSSC ଆକାଉଣ୍ଟାଣ୍ଟରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, କିନ୍ତୁ ଏଇ କୋଶ୍ଚିନ୍ ତାର ଡେଟା ଚେଞ୍ଜ ହେଇଛି ଖାଲି ହେଲା। ସୋ ଏଇଠି 30ଟା ସାର୍ଟ ଡ୍ୟାମେଜ୍ ହେଇଯାଇଛି, ତାପରେ ସେଇଟାକୁ ସେ ସେଲ୍ କରିପାରିବନି। He sold the remaining shirt and made a total profit of 15%. What was the selling price of each shirt? ବଢ଼ିଆ କୋଶ୍ଚିନ୍ ଏଇଟା, ମନେ ରଖନ୍ତୁ। 100 ଦେଖନ୍ତୁ, 150ଟା ସାର୍ଟରୁ ଆମେ 30 ମାଇନସ୍ କରିଦେବା, କେତେ ରହିବ? 120ଟା ସାର୍ଟ। 150ଟା ସାର୍ଟକୁ କିଣିଥିଲା କେତେ? 6000 ଟଙ୍କାରେ। ବର୍ତ୍ତମାନ 120ଟା ସାର୍ଟର ଭ୍ୟାଲ୍ୟୁ କେତେ ରହିଗଲା? 6000 ଟଙ୍କା, କାରଣ 30ଟା ତ ୱେଷ୍ଟ ଗଲା ନା। ସୋ 120ର ଭ୍ୟାଲ୍ୟୁ ବର୍ତ୍ତମାନ, 120ଟା ସାର୍ଟର ଭ୍ୟାଲ୍ୟୁ ହେଲା 6000 ଟଙ୍କା। ବର୍ତ୍ତମାନ ତାକୁ 15% ଗେନ୍ ଦରକାର। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଆମ ପାଖରେ କେତେ ଅଛି? 6000 ଟଙ୍କା। ତାକୁ ସେଲିଂ ପ୍ରାଇସ୍ କେତେ କରିବା ପାଇଁ ପଡ଼ିବ? ସେଲିଂ ପ୍ରାଇସ୍ରେ 15% ଗେନ୍ କରିବା ପାଇଁ ପଡ଼ିବ। ଆମେ ଦେଖନ୍ତୁ, କଷ୍ଟ ପ୍ରାଇସ୍କୁ ଯଦି 100 ନେବା, ସେଲିଂ ପ୍ରାଇସ୍ କେତେ ହେଇଯିବ? 115। ଆମେ ସେଟାକୁ ଯେତେବେଳେ ରେସିଓ ଫର୍ମରେ ଲେଖିବା, 15% ଆମେ ଜାଣିଛୁ 3 ବାଇ 20, ତାମାନେ 20 ଟଙ୍କାଟା 3 ବଢ଼ିକି 23 ହେଇଯିବ। ବୁଝାପଡ଼ୁଛି କି ନାହିଁ? ଆପଣମାନେ 100 115 ନେଲେ ବି କିଛି ଅସୁବିଧା ନାହିଁ। ଏଇଟାକୁ 20 23 ନେଇପାରିବେ, 100 115 ବି ନେଇପାରିବେ। କଷ୍ଟ ପ୍ରାଇସ୍ 100 ବରାବର 6000 ସହିତ ଆମକୁ 15% ଗେନ୍ ଦରକାର। ତାମାନେ 115 ଭ୍ୟାଲୁ କେତେ ହେବ? 100 ଆମେ ଯଦି କ୍ୟାନସେଲ୍ କରିବା 60 ହେଇଯିବ। 60 ଇଣ୍ଟୁ 115, ଏଠି କେତେ ହେଉଛି? ଏଇଟା 60 ଗୁଣା। ସୋ ଏପଟରେ ମଧ୍ୟ 60 ଗୁଣା କରିବା। 115ରେ ଆମେ ଯଦି 60 ମଲ୍ଟିପ୍ଲାଏ କରୁଛେ, 1590, 6, 6900। ଏଇଟା 6900 ହେଇଗଲା। କିନ୍ତୁ କୋଶ୍ଚିନ୍ରେ ପଚାରିନି କି ସେଲିଂ ପ୍ରାଇସ୍ କେତେ, ପଚାରିଛି ଯେ ଯେତିକି ଯେତିକି ସାର୍ଟ ରହିଲା ସେମାନଙ୍କର ପ୍ରାଇସ୍ କେତେ ହେବ, ସେଲିଂ ପ୍ରାଇସ୍ କେତେ ହେବ। ଆମେ ଜାଣିଛୁ ଏଠି ସାର୍ଟ କ'ଣ ହେଇଛି, ଟୋଟାଲ୍ 150 ସାର୍ଟରୁ ଆଉ 120ଟା ସାର୍ଟ ବାକି ଅଛି। ଆମେ 120ଟା ସାର୍ଟ ପାଇଁ କ୍ୟାଲକୁଲେସନ୍ କରୁଛେ। 120ଟା ସାର୍ଟର ପ୍ରାଇସ୍ ଆମେ କଷ୍ଟ ପ୍ରାଇସ୍କୁ 6000 କନସିଡର କରିବା। ସେଲିଂ ପ୍ରାଇସ୍ କେତେ ହେଲା? 6900। ତାମାନେ 120ଟା ସାର୍ଟର ଯଦି ସେଲିଂ ପ୍ରାଇସ୍ 6900 ହୁଏ, ତାହେଲେ ଗୋଟେ ସାର୍ଟର ପ୍ରାଇସ୍ କେତେ? 0 ସହିତ 0 କ୍ୟାନସେଲ୍, 12ରେ ଯଦି କ୍ୟାନସେଲ୍ କରିବା, ଏଇଟା ଆପଣମାନଙ୍କର 6ରେ କ୍ୟାନସେଲ୍ କଲେ 2ରେ ଯିବ, 6ରେ କ୍ୟାନସେଲ୍ କଲେ 1, ତାପରେ ସୋ ସରି, ଏଟାକୁ ଆପଣମାନେ 3ରେ କ୍ୟାନସେଲ୍ କରନ୍ତୁ। 3 ହେଲେ 4, 3 2 3 0, 4 ହେଲେ 5, ତାପରେ 30 ହେଲେ 4 ଇଣ୍ଟୁ 7, 57.5 ହେଇଯିବ। ବୁଝା ପଡ଼ିଲା? 57.5 rupees। ଗୋଟେ ସାର୍ଟର ପ୍ରାଇସ୍ କେତେ ହେବ? 57 ଟଙ୍କା 50 ପଇସା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଆଉ ଆପଣମାନଙ୍କର ଆଉ ଟୋଟାଲ୍ ଦୁଇଟା, ତିନିଟା, ଚାରିଟା କୋଶ୍ଚିନ୍ ଆହୁରି ରହିଲାଣି। ସୋ ଦେଖିଦିଅନ୍ତୁ, ଷ୍ଟାର୍ଟ କରିଛେ ମାନେ ଏଣ୍ଡ ହିଁ କରିଦେବା। ଫ୍ରୁଟ୍ ସେଲର ପରଚେଜ୍ କରିଛି 20 କେଜି ଆପେଲ୍ 300 ଟଙ୍କାରେ। ଆଉଟ୍ ଅଫ୍ ଟୋଟାଲ୍ କ୍ୱାଣ୍ଟିଟି 2 କେଜି ଆପେଲ୍ କ'ଣ ହେଇଛି? ରୋଟେନ୍, ମାନେ ପଚି ଯାଇଛି। 20 କେଜିରୁ 2 କେଜି ଗଲେ ମାନେ 18 କେଜି ରହିଲା। ତାମାନେ 18 କେଜିର ଆମେ ପ୍ରାଇସ୍କୁ 300 ଟଙ୍କା କନସିଡର କରିପାରିବା। ଏଇଟା ହେଲା କ'ଣ ଆମର କଷ୍ଟ ପ୍ରାଇସ୍। ଆମକୁ ପଚାରିଛି, what price per kg he should sell the balance quantity of apples to get profit of 20%? Cost price ଆମେ ଯଦି ଦେଖନ୍ତୁ, କଷ୍ଟ ପ୍ରାଇସ୍ ଆମର 300 ଟଙ୍କା ଅଛି। ଆମେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଦେଖିବା। କଷ୍ଟ ପ୍ରାଇସ୍ ଯଦି 100 ଟଙ୍କା ହୁଏ, ତାହେଲେ 20% ହେଲେ ଏଠି 120 ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିବ। ଆଉ କଷ୍ଟ ପ୍ରାଇସ୍ 100ର ଭ୍ୟାଲୁ ଦେଇଛି 300, ତାହେଲେ 120ର ଭ୍ୟାଲୁ କେତେ ମିଳିବ? 100 ଇଣ୍ଟୁ 3 କଲେ 300 ହେଉଛି। ସୋ 120 ଇଣ୍ଟୁ 3 କରିଦିଅନ୍ତୁ, 12 ତିରି 36 ହେଲେ 360 ଟଙ୍କା ହେଇଗଲା। ତାମାନେ 360 ଟଙ୍କାରେ ବିକ୍ରି କରିବ। କ୍ଲିଅର? ତାହେଲେ ପର୍ କେଜିର ପ୍ରାଇସ୍ କେତେ ହେବ? ଲେଖିଛି what is at what price per kg। 18 KG total ଥିଲା। 18 କେଜିକୁ 360 ଟଙ୍କାରେ ବିକ୍ରି କଲେ, 18 ଇଣ୍ଟୁ 2 କଲେ 36, ମାନେ 20 ଟଙ୍କା। ପର୍ କେଜିର ପ୍ରାଇସ୍ କେତେ ହେଲା? 20 ଟଙ୍କା। ବୁଝା ପଡ଼ୁଛି କି ନାହିଁ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ବୁଝିପାରୁଛନ୍ତି କି ନାହିଁ? ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇ ଦେଉଛି। ବୁଝିବା ଜରୁରୀ। ଟାଇମ୍ ଗୋଟେ 2 ମିନିଟ୍ ଏକ୍ସଟ୍ରା ଲାଗୁ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ଆପଣମାନେ ମନେ ରଖିବେ, ଆମକୁ ଦେଇଛି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ମୁଁ ଯେମିତି ଗୋଟେ ରେସିଓ ନେଲି, ସେଇଟା ତ ଗୋଟେ ପ୍ରକାର। ଆପଣମାନେ ଏମିତି ବି କରିପାରିବେ। ଦେଖନ୍ତୁ, 20% ଦେଇଛି ମାନେ କ'ଣ? ମୁଁ ଆପଣଙ୍କୁ କହିଥିଲି, ପ୍ରଫିଟ୍ 20% ମାନେ 1/5 ଯେତେବେଳେ ହେଲା, ଏଇଠି ପ୍ରଫିଟ୍ 20 ଦେଇପାରେ, 25% ଦେଇପାରେ, କିଛି ବି ଦେଇପାରେ। ଆମେ ତାକୁ ଏମିତି ଫର୍ମରେ ଲେଖିପାରିବା। କଷ୍ଟ ପ୍ରାଇସ୍ 5 ହେଲେ ସେଥିରେ ଏକ ଅଧିକ, ମାନେ କଷ୍ଟ ପ୍ରାଇସ୍ ଯଦି 5, ସେଲିଂ ପ୍ରାଇସ୍ ହେଇଯିବ 6। କ୍ଲିଅର? ରିଅଲିଟିରେ ଆମର କଷ୍ଟ ପ୍ରାଇସ୍ କେତେ ଥିଲା? 300 ଟଙ୍କା। 300 ଟଙ୍କା ଥିଲା। 300 ଟଙ୍କାଟା 5ର କେତେ ଗୁଣା? 5 ଇଣ୍ଟୁ 6 ହେଲେ 30, 60 ହେଲେ 300। ସୋ 6 ଇଣ୍ଟୁ ଯଦି ଆମେ 60 କରିଦେବା, କେତେ ହେବ? 360। ତାମାନେ ବର୍ତ୍ତମାନ ସେଲିଂ ପ୍ରାଇସ୍ ଆମକୁ 360 ରଖିବା ଜରୁରୀ। କିନ୍ତୁ କ'ଣ ହେଇଛି? 20 କେଜିରୁ 2 କେଜି ନଷ୍ଟ ହେଇଯାଇଛି। ତାମାନେ 18 କେଜି ଆପେଲକୁ ଆମକୁ 360 ଟଙ୍କାରେ ବିକ୍ରି କରିବାର ଅଛି। ତାହେଲେ ତ ଯାଇକି ଆମର ରିକ୍ୱାୟାର ପ୍ରଫିଟ୍ ମିଳିବ କି ନାହିଁ? 18ରେ ଯଦି କ୍ୟାନସେଲ୍ କରିବା, 2ରେ ଯିବ, ମାନେ 20 ଟଙ୍କା ଆମକୁ ଗୋଟେ କେଜି ବିକ୍ରି କରିବା ପାଇଁ ପଡ଼ିବ। ପର୍ କେଜି ପ୍ରାଇସ୍ କେତେ ହେବ? 20 ଟଙ୍କା। ଅପସନ୍ ବି ହେବ correct answer. Next, the percentage profit earned by selling an article for 3000 is equal to। ଏଇ ଟାଇପ୍ର କୋଶ୍ଚିନ୍ ଆମେ ଗୋଟେ ଡିସ୍କସନ୍ କରିଛେ। ଏଇଟା ଆପଣମାନେ ହୋମୱାର୍କ ରଖନ୍ତୁ। ସୋ ନେକ୍ସଟ, ଆପଣମାନଙ୍କର ସପକିପର 50ଟା ପେନ୍କୁ 50 ଟଙ୍କାରେ କିଣୁଛି। ତାପରେ 40ଟା ପେନ୍ ଲସ୍ କରିବ 5%। ଏ ଦୁଇଟା ଇଜି ଅଛି, ଏଇଟା ଆପଣମାନେ ଟ୍ରାଏ କରିବେ। ଏଇଟା ୟୁଜ୍ ଟୁ ଲ୍ୟାପଟପ୍। ଦେଖନ୍ତୁ, ଏଇଠି କ'ଣ କରିଛି? ଏଠି ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍। 25,000 ଟଙ୍କାରେ ଗୋଟେ ଲ୍ୟାପଟପ୍ କିଣିଲା, ସେଥିରେ 5,000 ଟଙ୍କା ଖର୍ଚ୍ଚ କଲା। ତାମାନେ କଷ୍ଟ ପ୍ରାଇସ୍ କେତେ ହେଇଯିବ? 25,000 ସହିତ ଆପଣମାନେ 5,000 ଯୋଡ଼ିବେ, ଟୋଟାଲ୍ କଷ୍ଟ ପ୍ରାଇସ୍ ମିଳିଗଲା। ସେଲ୍ କରିଛି 35,000ରେ। ସେଲିଂ ପ୍ରାଇସ୍ ଇକ୍ୱାଲ୍ ଯଦି 35,000 ହେଲା, ତାହେଲେ ପଚାରିଛି କ'ଣ ଦେଖନ୍ତୁ, ଗେନ୍ ପରସେଣ୍ଟ ବା ପ୍ରଫିଟ୍ ପରସେଣ୍ଟ। ଏଇଟା ଟୋଟାଲ୍ କେତେ ହେବ? ଏଇଟା 30,000। 30,000 ଯଦି କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଯଦି 35,000, ତାହେଲେ 5,000 ଟଙ୍କାର ପ୍ରଫିଟ୍ ହେବ। କେତେ ଟଙ୍କା ଉପରେ? କଷ୍ଟ ପ୍ରାଇସ୍ କେତେ? 30,000। 30,000 ଡିଭାଇଡ଼ କରିଦିଅନ୍ତୁ। ହଜାର ଏଠି ତିନିଟା ଜିରୋ, ତିନିଟା ଜିରୋ କ୍ୟାନସେଲ୍। 5 ବାଇ 30 ହେଲେ କେତେ ହେବ? 1 ବାଇ 6। 1 ବାଇ 6 ଯଦି ଫ୍ରାକ୍ସନ୍ରେ ହେଉଛି, ପରସେଣ୍ଟେଜ୍ କେତେ ହେବ? 16 whole 2 by 3%। Otherwise ଆପଣମାନେ 16.67% ତାକୁ କହିପାରିବେ। Option C. ବାସ୍, ଏତିକି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ସବୁକିଛି କନସେପ୍ଟ ଡିଟେଲରେ ବୁଝା ପଡ଼ିଥିବ। ଲମ୍ବା 13 ମିନିଟ୍ ଏକ୍ସଟ୍ରା ମୁଁ କୋସିସ କରୁଛି ଆପଣମାନଙ୍କର ଭିଡ଼ିଓକୁ ୱାନ୍ ଆୱାର ରଖିବା ପାଇଁ। ସୋ ଯେହେତୁ ସବୁତିକ କଣ୍ଟେଣ୍ଟ ମୋତେ କଭର କରିବାର ଅଛି, ଟିକେ ଅଧିକ ସମୟ ଲାଗୁ ବରଂ ମୁଁ ଅଧିକ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଡିସ୍କସନ୍ କରୁଛି। ଗୋଟେ ଗୋଟେ ଦୁଇଟା ଯେଉଁ ରହିଲା, ସେଇଟା ଆପଣମାନେ ହୋମୱାର୍କରେ ଟ୍ରାଏ କରିବେ, ସେଥିରେ ଡିଫିକଲ୍ଟ ହେବନି। ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଚାହିଁଲେ ଏଇ QR code scan କରିକି ଆମକୁ ସପୋର୍ଟ କରିପାରିବେ। ଅଦରୱାଇଜ୍ UPI ID ଥ୍ରୁରେ ମଧ୍ୟ ଆପଣମାନେ ଆମକୁ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.